ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଢିବା କଣ ନା ତମ ନବମ ଶ୍ରେଣୀର ସେକେଣ୍ଡ ଚାପ୍ଟର ଜୀବ ବିଜ୍ଞାନର ଚାପ୍ଟର ନାଁ କଣ ନା ଜୀବକୋଷ ଓ ଏହାର ସଂଗଠନ ହେଲା। ନା ଜୀବକୋଷ କୋଉଭଳି ତିଆରି ହୋଇଥିଲା ତା ବିଷୟରେ ପଢିବା, କିଏ ତିଆରି କରିଥିଲେ ତା ବିଷୟରେ ପଢିବା, ଆଉ କଣ କଣ କିଛି ଜୀବକୋଷ ଭିତରେ ଅଛି ତା ବିଷୟରେ ମଧ୍ୟ ଡିସ୍କସନ କରିବା ହେଲା। ହଉ, ଫାଷ୍ଟ ସେ କଣ କହିଛି ନା ସେ ଫାଷ୍ଟ କହିଛି ଜୀବକୋଷର ଆକାର, ସଂଗଠନ ଓ କାର୍ଯ୍ୟକାରିତା ସମ୍ବନ୍ଧରେ ଆଲୋଚନା କଲାବେଳେ ଆମ ମନରେ ସ୍ୱତମ ପ୍ରଶ୍ନ ଉଠେ, ଜୀବକୋଷ ଗୁଡିକ ଦେଖିବାକୁ କିପରି? ସେ କହୁଛି ନା ଜୀବକୋଷ ଆକାର ସଂଗଠନ ବିଷୟରେ ପଢିବା ବେଳେ ଆମକୁ କଣ ମନରେ ପ୍ରଶ୍ନ ଉଠେ ନା ଜୀବକୋଷର ଆକାର କୋଉ ଭଳି, ମାନେ ଜୀବକୋଷଟା କୋଉ ଭଳି ଦେଖାଯାଏ ହେଲା। ନା ଜୀବକୋଷର ଆକାର କୋଉ ଭଳି, ତମ ମନରେ ନିହାତି ପ୍ରଶ୍ନ ଉଠୁଥିବ ନା ଜୀବକୋଷ ଦେଖିବାକୁ କିପରି, ସେ ବଡ ନା ଛୋଟ ହେଲା, ତମ ମନରେ ପ୍ରଶ୍ନ ଉଠେ। ଆଜି ଆମେ କଣ କରିବା ତା ବିଷୟରେ ପଢିବା ନା ଜୀବକୋଷ କିଏ ଉଦ୍ଭାବନ କରିଥିଲେ, ସେ କୋଉ ଭଳି ଦେଖାଯାଏ ଜୀବକୋଷଟି ହେଲା। ଏହାର ରହସ୍ୟ ଜାଣିବା ପାଇଁ ପ୍ରଥମେ 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କରିଥିଲେ। କିଏ ନା 1665 ମସିହାରେ କିଏ କଣ ଜାଣିବା ପାଇଁ ନା ଏଇ ଯୋଉ ଜୀବକୋଷ ଗୁଡିକ ଦେଖିବାକୁ କିପରି ତାହା ଜାଣିବା ପାଇଁ କିଏ ଉଦ୍ଭାବନ କରିଥିଲେ ନା 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ହେଲା ଗୋଟେ କର୍କ ପତଳା ଖଣ୍ଡ, ଗୋଟେ କର୍କ କଣ, କର୍କ ମାନେ ଏଇଭଳି ଗୋଟେ ଗୋଲେଇ ଆକାରର ସଦୃଶ ଥାଏ, ସେଇଠୁ ଗୋଟେ କଣ ଗୋଟେ ପତଳା ଖଣ୍ଡ, ମନେକର ଏଇଟା କର୍କ ଅଛି ହେଲା, ଏ କର୍କ ଗୋଟେ କଣ ଗୋଟେ ପତଳା ଆବରଣ, ଏଇଭଳି ଗୋଟେ କଣ ଥିଲେ ପତଳା ଆବରଣ ନେଇଥିଲେ ହେଲା। ବହୁତ ପତଳା ଖଣ୍ଡକୁ ନେଇ ସେ କଣ ନିଜ ତିଆରି ଏକ ସରଳ ଅଣୁବୀକ୍ଷଣ, ସେ ଗୋଟେ ନିଜେ ଗୋଟେ ତିଆରି କରିଥିଲେ ଗୋଟେ ଅଣୁବୀକ୍ଷଣ ଯନ୍ତ୍ର। ସେ ଅଣୁବୀକ୍ଷଣ ଯନ୍ତ୍ର ସେ କଣ କରିଥିଲେ, ସେଟା ଅନୁଧ୍ୟାନ କରିଥିଲେ କିମ୍ବା ଦେଖିଥିଲେ ହେଲା ନା କୋଷର ଆକାର କୋଉ ଭଳି ସେଟା ସେ ଦେଖିଥିଲେ ହେଲା। ଫାଷ୍ଟ ଆଉ ଥରେ କହିଦଉଛି ନା କଣ କଣ ଆମେ ପଢିଲେ ନା ମୁଁ କହିଲି କୋଷ ଫାଷ୍ଟ କିଏ ଉଦ୍ଭାବନ କରିଥିଲେ, କୋଷ କିଏ ଫାଷ୍ଟ ବାହାର କରିଥିଲେ ନା 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ସେ କଣ କରିଥିଲେ କୋଷକୁ କଣ କୋଷ ବିଷୟରେ କିଛି କୋଷକୁ କଣ ସେମାନେ ଅନୁଧ୍ୟାନ କରିଥିଲେ ହେଲା। କୋଷ କୋଉ ଭଳି ଦେଖାଯାଉଛି କଣ କରିଥିଲେ ଅନୁଧ୍ୟାନ କରିଥିଲେ, କାହାକୁ ନେଇ କରିଥିଲେ, ଗୋଟେ ପତଳା କର୍କ ଆବରଣକୁ ନେଇକି କରିଥିଲେ ହେଲା। କେତେ ମସିହାରେ ନା 1665 ମସିହାରେ ହେଲା। ହଉ ଦେଖ ତାପରେ ନେକ୍ସଟ କଣ କହିଛି, ସେଥିରେ କଣ କରିଥିଲେ ସିଏ ନା ସେଥିରେ ସେ ଗୋଟିଏ ମହୁଫେଣାର ଥିବା ଛୋଟ ଛୋଟ କଠୋରୀ ସଦୃଶ୍ୟ ଅନେକ କଠୋରୀ ଥିବା ଲକ୍ଷ୍ୟ କରିଥିଲେ ହେଲା। ସେ କଣ କରିଥିଲେ ନା ସେଇ କଠୋରୀ ଗୁଡିକ ସେ କୋଷ ବୋଲି ନାମିତ କରିଥିଲେ। ସେ କଣ କରିଥିଲେ, ସେ ଯୋଉ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ ସେ ପତଳା ଆବରଣରେ, ସେ ପତଳା ଆବରଣ ଭିତରେ କଣ ଥିଲା ନା ଗୋଟେ ମହୁଫେଣା ସଦୃଶ। ମହୁଫେଣା ମାନେ କୋଉ ଭଳି, ଏଇଭଳି ଯେମିତି ଗାଢ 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 ହେଇ କଣ ହେଇଥାଏ ମହୁଫେଣା ତିଆରି ହେଇଥାଏ ହେଲା। ଯୋଉଭଳି ଏଇଭଳି କଣ ମହୁଫେଣା ଯେମିତି ତିଆରି ହୋଇଥାଏ ସେଇଭଳି ସେ କଣ ଦେଖିଲେ କୋଉଠି ନା ସେ କର୍କ, ସେ ପତଳା କର୍କ ଭିତରେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ ଯେ କୋଉ ଭଳି ଥିଲା ନା ମହୁଫେଣା ଭଳି ଥିଲା, ଛୋଟ ଛୋଟ କଠୋରୀ ଥିଲା ହେଲା। ପୁରା କଣ ଥିଲା ଏଟା ଏମିତି ବଡ କରିଦେଲି କଣ କରିବ ଛୋଟ ଛୋଟ କଠୋରୀ ହେଲା, ପୁରା ଛୋଟ ଛୋଟ କଠୋରୀ ଥିଲା। ଆଉ କଣ କହିଲା ଲକ୍ଷ୍ୟ କରିଥିଲେ, ସେ କଣ କଲେ ଦେଖିଥିଲେ, ଆଉ ସେଇ କଠୋରୀ ଗୁଡିକ ସେ କୋଷ ବୋଲି ନାମିତ କରିଥିଲେ। ସେଇ ଯୋଉ ଛୋଟ ଛୋଟ କଠୋରୀ ଗୁଡିକୁ ସେ କଣ କଲେ ନା କୋଷ ବୋଲି ନାମିତ କରିଥିଲେ। କିଏ କରିଥିଲେ ପିଲାମାନେ ନା ରବର୍ଟ ହୁକ୍ ହେଲା। ହଉ ଦେଖ ମୁଁ ଆଉଥରେ କହିଦଉଛି ଆମେ କଣ କଣ ପଢିଲେ ଫାଷ୍ଟ ନା ପଢିଲେ କଣ ନା କିଏ ଫାଷ୍ଟ ଉଦ୍ଭାବନ କରିଥିଲେ କୋଷ ନା 1665 ମସିହାରେ କରିଥିଲେ ରବର୍ଟ ହୁକ୍ କରିଥିଲେ ହେଲା। କାହାକୁ ନେଇନା କରିଥିଲେ, ଗୋଟେ ଛୋଟ ପତଳା କର୍କ ଆବରଣକୁ ନେଇନା କରିଥିଲେ ହେଲା। ସେ ଫାଷ୍ଟ କଣ ଦେଖିଲେ ଯେତେବେଳେ ଅଣୁବୀକ୍ଷଣରେ ଦେଖିଲେ ନା କଣ ନା ସେ ଦେଖିଲେ ସେ ଯୋଉ କର୍କର ପତଳା ଖଣ୍ଡ କର୍କ ଆବରଣ ଭିତରେ କଣ ନା ମହୁଫେଣା ସଦୃଶ ଛୋଟ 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 କଣ ଦେଖାଯାଉଛି, ସେଇ ଯୋଉ ଛୋଟ ଛୋଟ ଦେଖାଯାଉଛି କଣ ଏଇ ଯୋଉ କଣ ଏଇଭଳି କୋଉ ଭଳି ଦେଖାଯାଉଥିଲା ନା ଏଇ ଯୋଉ ଛୋଟ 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 ଦେଖାଯାଉଛି ସେଟା କଣ କହିଲେ ନା ତାକୁ କୋଷରେ ନାମିତ କଲେ ହେଲା। କିଏ କଲେ? ରବର୍ଟ ହୁକ୍ କଲେ ହେଲା। ହଉ ଦେଖ ନେକ୍ସଟ କଣ ଅଛି। ହଉ ମୁଁ ଆଶା କରୁଛି ସମସ୍ତେ ବୁଝିପାରୁଥିବ ହେଲା। ତୁମେ ଗୋଟିଏ ପିଆଜର ଏକ ପତଳା ଆବରଣ ବାହାର କରି ଅଣୁବୀକ୍ଷଣ ସାହାଯ୍ୟରେ ଅନୁଧ୍ୟାନ କର ହେଲା। ଅଣୁବୀକ୍ଷଣ ସାହାଯ୍ୟ ତମ ପାଖରେ ନାହିଁ, ତମ ସ୍କୁଲରେ ବା ତମ ସ୍କୁଲରେ କଣ କରିବେ ତାକୁ ଏକ୍ସପେରିମେଣ୍ଟ କରିବେ, ପ୍ରାକ୍ଟିକାଲ କରିବେ, ତମେ ଜାଣିପାରିବ ହେଲା। ଗୋଟେ ପିଆଜ ଗୋଟେ ପତଳା ଆବରଣ ନେବ, ଗୋଟେ ପିଆଜ ଯୋଉ ଉପର ଗୋଟେ ଚମଡ଼ା ଥାଏ, ଗୋଟେ ପତଳା ଆବରଣ ଥାଏ, ଦେଖିଥିବ ପିଆଜ ଗୋଟେ ପତଳା ଆବରଣ ଥାଏ, ସେଇଟା କଣ ନେବ ତାକୁ ନେଇ ଗୋଟେ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିବ ହେଲା, ଅନୁଧ୍ୟାନ କରିବ। ସେଥିରେ ପ୍ରାୟ ଏକ ପ୍ରକାର ଏକ ଆକୃତି ଅନେକ କଠୋରୀ ଦେଖିବାକୁ ମିଳିବ, ଯାହା ଦ୍ଵାରା ପୁରା ପିଆଜଟି ଗଠିତ। ତମେ ଜାଣିଥିବ କଣ ହେଇଥାଏ ଯେତେବେଳେ ଗୋଟେ ପିଆଜଟେ ଗଠିତ ଥାଏ, ପିଆଜ ଉପରେ ପ୍ରସ୍ତ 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 ହେଇନଥାଏ ହେଲା, ସେଇଭଳି ଖାଲି ପିଆଜଟା ହେଇନଥାଏ, ତା ଉପରେ ପ୍ରସ୍ତ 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 ହେଇନା ଥାଏ ହେଲା। ସେ କଣ କହୁଛି ନା ସେଇ ଯୋଉ କଣ କହୁଛି ସେ ଅନେକ କଠୋରୀ ଦେଖିବାକୁ ମିଳିବ, ତାପରେ ଯୋଉ ଥାଏ ପ୍ରସ୍ତ ପ୍ରସ୍ତର, ତା ଦ୍ଵାରା କଣ ପିଆଜଟା ଗଠିତ ହେଇଥାଏ, ବହୁତ ଗୁଡେ ପ୍ରସ୍ତକୁ ନେଇ ଗୋଟେ ପିଆଜ ଗଠିତ ହେଇଥାଏ। ଆମ ପିଆଜର ପତଳା ଆବରଣ ଥିବା ସେହି ଏକ ପ୍ରକାର ଓ ଆକୃତିର କଠୋରୀ ଗୁଡିକୁ କୋଷ କୁହାଯାଏ। କଣ କୁହାଯାଏ? ସେ ଯୋଉ ପିଆଜର ଥିବା ପତଳା ଆବରଣ, ମାନେ ମୁଁ କଣ କରିବି ଏକ୍ଜାମ୍ପଲ ତ ଦେଖେଇଦେବି ହେଲା, ଲାଷ୍ଟରେ ଗୋଟେ ଚିତ୍ର ଦେଖେଇଦେବି, ଦେଖିଥିବ ଅନ୍ୟ କଣ ପିଆଜଟା ଏଇଭଳି ଥାଏ, ତା ଉପରେ ମାନେ ସେ ଗୋଟେ ପତଳା ଗୋଟେ ଚପାଡା ଥାଏ, ସେ ଚପାଡାକୁ ମୁଁ କହନି, ତା ଉପରେ ଆଉ ଗୋଟେ କଣ ଥାଏ, ଗୋଟେ ପୁରା ପତଳା ଆବରଣ, ପୁରା ପତଳା ହେଲା, ପୁରା କଣ ପୁରା ପତଳା ପୁରା ଆବରଣ ଥାଏ ଗୋଟେ ହେଲା, ପୁରା ଗୋଟେ କଣ ପୁରା ଗୋଟେ ପେପର ବାଗିର ଥାଏ ଗୋଟେ ପୁରା ପତଳା ଆବରଣର ହେଲା। ସେଇଟା କଣ ସିଏ ହଉଛି ସେ କଣ କହିଲେ ସେଇ ପିଆଜ ପତଳା ଆବରଣ ସେଇ ଏକ ପ୍ରକାର ଆକୃତି କଠୋରୀ ଗୁଡିକୁ କୋଷ କୁହାଯାଏ।
ହେଲା। ସେ ଯୋଉ ପତଳା ଆବରଣ ଟାକୁ ତାକୁ କଣ କୁହାଯାଏ? କୋଷ କୁହାଯାଏ। ତ ମନେ ରଖ ହେଲା, କାହାକୁ କୋଷ କୁହାଯାଏ ସବୁବେଳେ ମନେ ରଖ ହେଲା। ଫାଷ୍ଟ କଣ ଲେଖିବ ନା ସେ ତାକୁ ଗୋଟେ କଣ ଗୋଟେ କର୍କର ପତଳା ଆବରଣ ହେଲେ ତାକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖିଲେ, ସେ ଦେଖିଲେ କଣ ନା ମହୁ ଫେଣା ସଦୃଶ କି ଛୋଟ ଛୋଟ କଣ ଅଛି, ହଲ ଅଛି। ସେଇ ହଲକୁ ସେ କଣ କଲେ? କୋଷର ନାମିତ କଲେ। କିଏ ନାମିତ କଲେ? ରବର୍ଟ ହୁକ୍ ନାମିତ କଲେ ହେଲା। କେତେ ମସିହାରେ କଲେ? 1665 ମସିହାରେ କରିଥିଲେ। ତାପରେ ସେ ଆଉ ଗୋଟେ କହିଲେ, ଆଉ କାହାକୁ କୋଷ କୁହାଯାଏ ନା, ଯେତେବେଳେ ଗୋଟେ ପିଆଜ ଗୋଟେ ପତଳା ଆବରଣ ଥାଏ ହେଲା, ବହୁତ ପତଳା ପୁରା କଣ ମାନେ ହାତ ବାଟ ଧରିଲେ ପୁରା କଣ ଥାଏ ପୁରା ବହୁତ ପତଳା ଥାଏ ହେଲା। ସେ ପତଳା ଆବରଣଟାକୁ ସେମାନେ କଣ କଲେ? ପୁଣି ଆଉ ଥରେ କଲେ, ସିଏ ହଉଛି କଣ ଗୋଟେ କୋଷ ବୋଲି ତାକୁ କୁହାଯାଏ ହେଲା। ପରବର୍ତ୍ତୀ ସମୟରେ ପୁଣି ଆଉ ଜଣେ ଆସିଲେ ହେଲା। ପରବର୍ତ୍ତୀ ସମୟରେ ଆଉ ଜଣେ ଆସିଲେ, ପୁଣି କଣ କଲେ? ନ୍ୟଷ୍ଟି ଉଦ୍ଭାବନ କରିଥିଲେ। କିଏ ସିଏ? ନା ପରବର୍ତ୍ତୀ ସମୟରେ 1831 ମସିହାରେ, କେତେ ମସିହାରେ? 1831 ମସିହାରେ ରବର୍ଟ ବ୍ରାଉନ ହେଲା। ରବର୍ଟ ବ୍ରାଉନ ଆସିଲେ, ସେ କଣ କଲେ ନା ନ୍ୟଷ୍ଟି ଉଦ୍ଭାବନ କରିଥିଲେ ହେଲା। କଣ କରିଥିଲେ ନା ନ୍ୟଷ୍ଟି ଉଦ୍ଭାବନ କରିଥିଲେ ବା ନ୍ୟୁକ୍ଲିୟସ, ଇଂଲିଶ ତାକୁ କଣ କୁହାଯାଏ? ନ୍ୟୁକ୍ଲିୟସ। ଆଉ କୋଷକୁ ଇଂଲିଶ କଣ କୁହାଯାଏ? ସେଲ କୁହାଯାଏ ହେଲା। ହେଲା, ମନେ ରଖୁଥ ନା ତ କଣ ବର୍ତ୍ତମାନ କଣ ତମେ ନବମରେ ଅଛ, ନବମର ପାଠ କଣ +2 ରେ ଅଛି, +2 ରେ ସବୁ ଇଂଲିଶ ଦରକାର, ସେଟା ଟିକେ ଟିକେ କଣ ମନେ ରଖୁଥ ହେଲା। ଫାଷ୍ଟ କଣ ଉଦ୍ଭାବନ ହେଲା ନା କୋଷ ଉଦ୍ଭାବନ ହେଲା। ତାପରେ କିଏ କଣ ହେଲା? ନ୍ୟଷ୍ଟି। ନ୍ୟଷ୍ଟି ଉଦ୍ଭାବନ କରିଥିଲେ ନା ରବର୍ଟ ବ୍ରାଉନ କରିଥିଲେ। କେତେ ମସିହାରେ କରିଥିଲେ? 1831 ମସିହାରେ ସେ ଉଦ୍ଭାବନ କରିଥିଲେ ହେଲା। କଣ 1839 ମସିହାରେ ପୁରୁକିଞ୍ଜି ଦ୍ଵାରା ଆଦିଜୀବକ ଆବିଷ୍କୃତ ହୋଇଥିଲା। ତ ହଉଛି 1839 ମସିହାରେ ପୁରୁକିଞ୍ଜି ହେଲା। 1839 ମସିହାରେ ପୁରୁକିଞ୍ଜି କଣ କରିଥିଲେ? ଆଦିଜୀବକ। ଆଦିଜୀବକ ଇଂଲିଶ କଣ କୁହାଯାଏ? ପ୍ରୋଟୋପ୍ଲାଜମ। ସେ ପୁଣି ଉଦ୍ଭାବନ କରିଥିଲେ ହେଲା। ମନେ ରଖୁଥିବ ନା ଫାଇନ ରବର୍ଟ ବ୍ରାଉନ କଣ ଉଦ୍ଭାବନ କରିଥିଲେ? ନ୍ୟଷ୍ଟି ଉଦ୍ଭାବନ କରିଥିଲେ। କେତେ ମସିହାରେ କରିଥିଲେ? 1831 ମସିହାରେ କରିଥିଲେ। ଆଉ ପୁଣି 1839 ମସିହାରେ ପୁରୁକିଞ୍ଜି ହେଲା। ପୁରୁକିଞ୍ଜି ନାମ ଜଣେ ସାଇଣ୍ଟିଷ୍ଟ, ଗୋଟେ ବୈଜ୍ଞାନିକ, ସେ କଣ ଉଦ୍ଭାବନ କଲେ ନା ଆଦିଜୀବକ ଉଦ୍ଭାବନ କଲେ। ଆଦିଜୀବକ ଇଂଲିଶରେ କଣ କୁହାଯାଏ ନା ପ୍ରୋଟୋପ୍ଲାଜମ କୁହାଯାଏ ହେଲା, ପ୍ରୋଟୋପ୍ଲାଷ୍ଟ ହେଲା। ହଉ ଦେଖ, ତାପରେ ନେକ୍ସଟ କଣ କହିଛି? ତାପରେ ବର୍ତ୍ତମାନ କଣ ସେଲ୍ ଥିଓରି ହେଲା। ସେଲ୍ ଥିଓରି, ସେଲ୍ ତ ଆମେ ଜାଣିଲେ, ସେଲ୍ ଭିତରେ ପୁଣି କଣ କଣ, ସେଲ୍ ଥିଓରି ଭିତରେ ସେଲ୍ ଭିତରେ ତମେ ଜାଣିଦେଲ ସମସ୍ତେ। ସେଲ୍ ଭିତରେ ପୁଣି କଣ କଣ ଅଛି ତା ବିଷୟରେ ପୁଣି କିଏ କହିଲେ ଦେଖ ନା କଣ କହିଲେ, ସବୁକୁ ଆଧାର କରି, ସବୁକୁ ପୁଣି ଆଧାର କରି ଆଉ ଜଣେ ପୁରା ସେଲ୍ ଥିଓରିଟା ବାହାର କଲେ। ମାନେ ସେଲ୍ ଭିତରେ କଣ କଣ ଅଛି, ନ୍ୟଷ୍ଟି ଅଛି, ସାଇଟୋପ୍ଲାଜମ ଅଛି, ଯାହା ବି ପ୍ରୋଟୋପ୍ଲାଜମ ଯାହା ବି ଅଛି, ତାକୁ ପୁଣି ଆଉ ଜଣେ କିଏ ବାହାର କଲେ। କିଏ ବାହାର କଲେ? ତାଙ୍କ ନାଁ ହଉଛି ସିଲଡନ ଆଉ ସ୍ୱାନ, ଦି ଜଣ ବାହାର, ସିଲଡନ ଆଉ ସ୍ୱାନ ହେଲା। ସେ କଣ କଲେ? 1839 ମସିହାରେ ସିଲଡନ ଓ ସ୍ୱାନ ହେଲା କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କୋଷ ସିଦ୍ଧାନ୍ତ ମାନେ କଣ? ସେଠାରେ କୋଷ ଭିତରେ କଣ କଣ ଅଛି, କୋଷ ଭିତରେ କଣ ନ୍ୟଷ୍ଟି ଅଛି, କଣ କଣ ଅଛି, ତା ବିଷୟରେ ଖୁବ ଭଲ ଭାବରେ ସେ ଆମ କଣ ଥିଓରିଟା ଦେଇଥିଲେ। କିଏ ଦେଇଥିଲେ ନା ସିଲଡନ ଆଉ ସ୍ୱାନ। କେତେ ମସିହାରେ ଦେଇଥିଲେ? 1839 ମସିହାରେ ଦେଇଥିଲେ ହେଲା। ମନେ ରଖୁଥ ହେଲା, ମସିହା ବେଶୀ ମସିହା ମସିହାଟାକୁ ତମକୁ ମନେ ରଖିବାକୁ ପଡିବ ସବୁବେଳେ ମସିହା। ପୁଣି କଣ ହେଲା ନା 1855 ମସିହାରେ ଭିର୍ଚ କହିଲେ ଯେ କୋଷ ବିଭାଜନ କ୍ଷମ ନୂତନ କୋଷ ସୃଷ୍ଟି ସର୍ବଦା ଏକ ପୂର୍ବ କୋଷରୁ ସମ୍ଭବ ହୋଇଥାଏ। ପୁଣି କିଏ ଆସିଲେ? 1855 ମସିହାରେ ଭିର୍ଚ ବୋଲି ଗୋଟେ ସାଇଣ୍ଟିଷ୍ଟ ଆସିଲେ। ସେ କଣ କହିଲେ ପିଲାମାନେ ନା ସେ କହିଲେ ନା ଭିର୍ଚ କହିଥିଲେ ଯେ କୋଷ ବିଭାଜନ କ୍ଷମ, କୋଷଟା କୋଉଠି ତିଆରି ହେଇଥାଏ ନା ଗୋଟେ ପୁରୁଣା କୋଷରୁ। ମାନେ କଣ ହେଇଥାଏ, ଗୋଟେ କଣ ହେଇଥାଏ ନା ଗୋଟେ ନୂତନ କୋଷର ସୃଷ୍ଟି ସର୍ବଦା ଏକ ପୂର୍ବ କୋଷ ସମ୍ଭବ ହେଇଥାଏ। ଗୋଟେ ନୂଆ କୋଷ ତିଆରି ହେବା ପାଇଁ କଣ ଦରକାର? ଗୋଟେ ପୁରୁଣା କୋଷ ଦରକାର। ମାନେ ତମେ ଯେମିତି ଜନ୍ମ ହେବା ପାଇଁ ତମ ମା ଦରକାର, ତମ ବାପା ଦରକାର, ସେଇଭଳି କଣ କୋଷଟା ତିଆରି ହେବା ପାଇଁ ଗୋଟେ ପୁରୁଣା କୋଷ ମଧ୍ୟ ଦରକାର। କିଏ କହିଲେ ନା ଭିର୍ଚ କହିଲେ। କେତେ ମସିହାରେ କହିଲେ? 1855 ମସିହାରେ କହିଥିଲେ ହେଲା। ସବୁ ଟିକେ ମନେ ରଖିବ ହେଲା, ନୋଟ କରିଦବ, ନୋଟ କରିଦବ ତମେ କଣ ସହଜ ଲାଗିବ ମନେ ରଖିବା ପାଇଁ ହେଲା। ସେ କଣ କହିଲେ? ଆମ ଜୀବ ଜଗତରେ ଭାଇରସ, ବ୍ୟାକ୍ଟେରିଆ ଆଦି ଜୀବ, ଶୈବାଳ ଆଦି ଅନେକ ପ୍ରକାର ଅଣୁଜୀବ ଏବଂ ଉଦ୍ଭିଦ ଓ ପ୍ରାଣୀ ଦେଖାଯାନ୍ତି। ସେ କଣ କହୁଛି? ଆମ ଜୀବ ଜଗତରେ ବହୁତ ପ୍ରକାର ପିଲାମାନେ ଦେଖାଯାନ୍ତି, ଭାଇରସ ଦେଖାଯାନ୍ତି, ବ୍ୟାକ୍ଟେରିଆ ଦେଖାଯାନ୍ତି, ଆଦି ଜୀବ, ଶୈବାଳ, ବହୁତ ଜିନିଷ ଦେଖାଯାନ୍ତି। ହଁ, କେତେ ଗୁଡେ ଜୀବ ଅଛି, କେତେ ଗୁଡେ ଜୀବର ନାମକରଣ ମଧ୍ୟ କରାହେଇନି ହେଲା। ସବୁ ଜୀବଙ୍କ ନାମକରଣ ବହୁତ ଗୁଡେ ଜୀବ ଅଛି, ସବୁ ଜୀବ କଣ ନାମକରଣ ହେଇନି ହେଲା। ଆଉ କଣ ହେଇଛି? ଏମାନଙ୍କ ମଧ୍ୟରୁ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଓ ଆଦି ପ୍ରାଣୀ ଇତ୍ୟାଦି ଅଣୁଜୀବ ମାନଙ୍କ ଶରୀର ଗୋଟିଏ କୋଷରେ ଗଠିତ ହୋଇଥିବା ବେଳେ ଉଦ୍ଭିଦ ଓ ପ୍ରାଣୀ ମାନଙ୍କ ଶରୀର ବହୁ କୋଷ ବିଶିଷ୍ଟ ହୋଇଥାଏ। ସେ କଣ କହୁଛି ନା ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ଆମେ ପଢିଥିଲେ ଫାର୍ଷ୍ଟ ଚାପ୍ଟରରେ। ଯୋଉମାନେ ଫାର୍ଷ୍ଟ ଚାପ୍ଟର ପଢିନ ଯାଇକି ପଢିଦିଅ, ତାପରେ ସେକେଣ୍ଡ ଚାପ୍ଟର ଆଇବ, ନହେଲେ ତମେ ବୁଝିପାରିବନି କିଛି ହେଲା। କଣ କହୁଛି? ବ୍ୟାକ୍ଟେରିଆ ତମେ ଜାଣିଛ, ବ୍ୟାକ୍ଟେରିଆ କେତେ କୋଷୀ ଜୀବ ନା ଏକ କୋଷୀ। ଯାହାର ଗୋଟେ କୋଷ ଥାଏ ତାକୁ କଣ କୁହାଯାଏ? ଏକ କୋଷୀ କୁହାଯାଏ। ଆଉ ଏକରୁ ଅଧିକ କୋଷ ଥାଏ ତାକୁ କଣ କୁହାଯାଏ? ବହୁ କୋଷୀ କୁହାଯାଏ ହେଲା। ସେଭଳି କଣ କୁହାଯାଏ? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ସବୁ ଏକ କୋଷୀ। ଆଉ କୋଉମାନେ ନା ପ୍ରାଣୀ ମାନେ, ଉଦ୍ଭିଦ ମାନେ ସବୁ କଣ ହଉଛି? ବହୁ କୋଷୀ। ସେ ତା କହିଛି ହେଲା। ଆଉ କଣ କହିଛି ଦେଖ ନା ଏକ କୋଷୀ ଜୀବ ମାନଙ୍କୁ ଏକକୋଷୀ ବିଶ୍ୱ, ଯୋଉମାନେ ଏକକୋଷୀ, ଯୋଉମାନଙ୍କ ପାଖରେ ଗୋଟିଏ କୋଷ ଥାଏ ସେମାନେ କଣ ନା ଏକକୋଷୀ ଜୀବ ଓ ବହୁକୋଷୀ ବିଶିଷ୍ଟ ଯୋଉମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ମୁଁ କହିଦେଲି ବର୍ତ୍ତମାନ ଏକକୋଷୀ କାହାକୁ କୁହାଯାଏ? ଗୋଟିଏ କୋଷ ଥାଏ ଏକକୋଷୀ, ଏକରୁ ଯାହା ଅଧିକ ଥାଏ ବହୁକୋଷୀ ତାକୁ କୁହାଯାଏ ହେଲା। ସେ ଯାହା କହିଛି ଇଂଲିଶରେ କଣ କୁହାଯାଏ ନା ଯାହାର ଗୋଟିଏ କୋଷ ଥାଏ ତାକୁ କୁହାଯାଏ ୟୁନିସେଲୁଲାର, ଆଉ ଯାହାର ଏକରୁ ଅଧିକ ଥାଏ ତାକୁ କୁହାଯାଏ ମଲ୍ଟି ସେଲୁଲାର ହେଲା। ୟୁନି କହିଲେ ଏକ, ମଲ୍ଟି କହିଲେ ବହୁତ ହେଲା, ଅନେକ ହେଲା। ଦେଖ ତାପରେ ଏମିବା ଭଳି ଏକକୋଷୀୟ ମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ଯଥା ଏମିବା ମାନେ କଣ ଜାଣିଛ ତମେ? ଏମିବା ହଉଛି କଣ? ଏକକୋଷୀ ଜୀବ। ଏକକୋଷୀ ଜୀବ କଣ?
ଏମିବା ଭଳି ଏକକୋଷୀ ଜୀବମାନଙ୍କ ସମସ୍ତ ଜୀବନ ପ୍ରକ୍ରିୟା, ମାନେ ସେମାନେ କଣ କଣ କରିଥାନ୍ତି? ତମମାନେ ଯେମିତି କଣ କରିଥାଅ ନା ଖାଇଥାଅ, ନିଶ୍ୱାସ ଶ୍ୱାସକ୍ରିୟା କରିଥାଅ, ରେଚନ କରିଥାଅ, ହେଲା। ସେ କଣ କରିଥାଏ ଏମିବା? ଏମିବାର ଜୀବନ ପ୍ରକ୍ରିୟା କୋଉଭଳି ହେଇଥାଏ? କଣ ଏକକୋଷୀର ନା ପାରିପାକ କରିଥାଏ, ଡାଇଜେସନ କରିଥାଏ, ହେଲା। ଖାଦ୍ୟଟା ହଜମ କରିଥାଏ ପାରିପାକ ପ୍ରକ୍ରିୟା ଦ୍ଵାରା, ଶ୍ୱାସକ୍ରିୟା କରିଥାଏ, ରେସ୍ପିରେସନ କରିଥାଏ, ହେଲା, ନିଶ୍ୱାସ ପ୍ରଶ୍ୱାସ କରିଥାଏ, ରେଚନ କରିଥାଏ, ହେଲା। ଆଉ ବୃଦ୍ଧି, ଗ୍ରୋଥ ମଧ୍ୟ ହୋଇଥାଏ, ହେଲା। ଖାଲି ତମର କଣ ମଣିଷ ମାନଙ୍କର ଗ୍ରୋଥ ନାହିଁ, ହେଲା। ସେମାନେ ଏକକୋଷୀ ମାନଙ୍କର ମଧ୍ୟ ଗ୍ରୋଥ ହେଇଥାଏ, ହେଲା। ସେମାନେ ମଧ୍ୟ ବଢିଥାନ୍ତି। କଣ ଫାଷ୍ଟ ଫାଷ୍ଟ ଛୋଟିଆ ଥିବେ, ଧୀରେ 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 କଣ ଗ୍ରୋଥ ହୁଅନ୍ତି। ଆଉ କଣ କରନ୍ତି? ରିପ୍ରଡକ୍ସନ କରନ୍ତି, ପ୍ରଜନନ କରନ୍ତି, ରିପ୍ରଡକ୍ସନ କରନ୍ତି, ହେଲା। ରିପ୍ରଡକ୍ସନ କଲେ ତମେ ଜାଣିଥିବ କଣ ନା ସେକ୍ସୁଆଲ ଗାମେଟ। ଆଉ କଣ ସେକ୍ସୁଆଲ ଗାମେଟ କହିଲେ male gamete and female gamete are fusion, ମାନେ ମେଲ ଗାମେଟ, ମଣିଷର ମେଲ ଗାମେଟ ଆଉ କଣ ସ୍ତ୍ରୀର ଫିମେଲ ଗାମେଟ ଦିଟା ଯଦି ଫ୍ୟୁଜନ ହେବେ, ତାକୁ କଣ କୁହାଯାଏ? ଫ୍ୟୁଜନ ହେଇକି ଯେତେବେଳେ କଣ ଗୋଟେ ଚାଇଲ୍ଡ ପ୍ରଡ୍ୟୁସ ହବ, ହେଲା, ଗୋଟେ ଛୁଆ ପ୍ରଡ୍ୟୁସ ହବ, ତାକୁ କଣ କୁହାଯାଏ ନା ରିପ୍ରଡକ୍ସନ କୁହାଯାଏ, ହେଲା, ଆଉ ପ୍ରଜନନ କୁହାଯାଏ, ହେଲା। ହଉ ଦେଖ, ରିପ୍ରଡକ୍ସନ ପୁଣି ଦି ଭାଗରେ ଅଛି, ଆମେ ପଛେ ପଢିବା ରିପ୍ରଡକ୍ସନ, ତା ବିଷୟରେ ଗୋଟେ ଚାପ୍ଟର ଥିବ, ହେଲା। ରିପ୍ରଡକ୍ସନ ପୁଣି ଦି ଭାଗରେ ଅଛି, ଗୋଟେ ହଉଛି ସେକ୍ସୁଆଲ ରିପ୍ରଡକ୍ସନ, ଆଉ ଗୋଟେ ହଉଛି ଆସେକ୍ସୁଆଲ ରିପ୍ରଡକ୍ସନ। କୋଉଟା ସେକ୍ସୁଆଲ ରିପ୍ରଡକ୍ସନ ନା ଯେତେବେଳେ କଣ ମେଲ ଗାମେଟ ଆଉ ଫିମେଲ ଗାମେଟ ଫ୍ୟୁଜନ ହେଇକି କଣ ଛୁଆଟା ପ୍ରଡ୍ୟୁସ ହଉଥିବ, ଏଟା କଣ କୁହାଯାଏ? Sexual reproduction. ଆସେକ୍ସୁଆଲ ରିପ୍ରଡକ୍ସନ କଣ? ଯୋଉଟା ମେଲ ଗାମେଟ ଆଉ ଫିମେଲ ଗାମେଟ କଣ ଫ୍ୟୁଜନ ହଉଥିବେ ଡାଇରେକ୍ଟ। ଦେଖିଥିବ କିଛି ଗୋଟେ କଣ ଅଣ୍ଡା ଫୁଟେଇ କରିଥାନ୍ତି, ହେଲା। କିଛି ଗୋଟେ କଣ ମେଲ ଗାମେଟ ଫିମେଲ ଗାମେଟ ଫ୍ୟୁଜନ ହେଇ ସାରିଲା ପରେ ଚାଇଲ୍ଡ ପ୍ରଡ୍ୟୁସ ହେଇଥାଏ, ହେଲା। ବିଭିନ୍ନ ପ୍ରକାର ଅଛି। ଆଉ କଣ ଆଦି କେବଳ ଗୋଟିଏ କୋଷ ମଧ୍ୟରେ ସମାହିତ ହୋଇଥିବା ବେଳେ କଣ ଏମାନେ ସବୁ କଣ ଗୋଟିଏ କୋଷର ଏମିବା ହେରିକା ସବୁ କଣ ଗୋଟିଏ କୋଷ। ଆଉ ବହୁ କୋଷୀ ମାନଙ୍କର ଜୀବନ ପ୍ରକ୍ରିୟା, ପୁଣି ବହୁ କୋଷୀ ମାନଙ୍କର କୋଉଭଳି ଜୀବନ ପ୍ରକ୍ରିୟା ହେଇଥାଏ ଦେଖ କଣ କହୁଛି ନା ବହୁ କୋଷୀ ମାନଙ୍କର ଜୀବନ ପ୍ରକ୍ରିୟା ହେଲା ସେମାନଙ୍କ ଶରୀର ଥିବା ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ବିଭିନ୍ନ ଟିସ୍ୟୁ ଅଙ୍ଗ ପ୍ରତ୍ୟଙ୍ଗ ସମାହିତ ହୋଇଥାଏ। ତ କହୁଛି ଏକକୋଷୀ ମାନଙ୍କର ତ ମୁଁ କହିଦେଲି କଣ କଣ ହେଇଥାଏ, ପୁଣି ବହୁ କୋଷୀ ମାନଙ୍କର କଣ ହେଇଥାଏ ନା ବହୁତ ଗୁଡେ କୋଷ ଦ୍ୱାରା ତିଆରି ହେଇଥାଏ, ବହୁତ ଗୁଡେ ଟିସ୍ୟୁ ଦ୍ୱାରା ତିଆରି ହେଇଥାଏ ମଣିଷ ଶରୀରଟା, ହେଲା। ମଣିଷ ଶରୀରଟା କଣ ହେଇଥାଏ? ବହୁତ ଗୁଡେ କୋଷ, ବହୁତ ଗୁଡେ ଟିସ୍ୟୁକୁ ନେଇ ହେଇଥାଏ। ତମେ କଣ ଗୋଟିଏ କୋଷୀ ଯିବ ନା ତମ ପାଖରେ ଗୋଟିଏ କୋଷ ଥିଲେ ତମେ କଣ ତମେ ମରି ସାରିତ ନା, ହେଲା। ତମ ପାଖରେ ବହୁତ କୋଷ ଅଛି, ସେଥିପାଇଁ ତମେ କଣ ବଞ୍ଚି ରହିଛ। ନହେଲେ ତମେ କଣ କରିବ, ଯେତେବେଳେ ତମେ ବସି ପଡୁଛ, ବସି ପଡିବା ଫଳରେ କି ନାଇଁ ତମ ଗୋଡ, ତମ ଦେହ ହାତ କେତେ ଗୁଡେ କୋଷ ମରିଯାଏ, ତମେ ଜାଣିପାରୁନଥିବ। କିନ୍ତୁ ତମର ଗୋଟିଏ କୋଷ ଥାଏ, ତମେ କଣ ହେଇଥାଏ? ମରିଯାଇଥିବ, ହେଲା। ସେଥିପାଇଁ କଣ ତମେ ହଉଛ ବହୁ କୋଷୀ, ହେଲା। କଣ ହଉଛି ବହୁ କୋଷୀ ମାନଙ୍କର କଣ ଅଙ୍ଗ ପ୍ରତ୍ୟଙ୍ଗ, ବହୁତ ଗୁଡେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, କିଡନୀ, ଲିଭର, ହାର୍ଟ, ବହୁତ ଗୁଡେ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହେଲା। ଆଉ କଣ କହିଛି ନା ଏହି କୋଷ ମାନଙ୍କ ଠାରୁ ଗଠନ କାର୍ଯ୍ୟ ସମୟରେ ତୁମେମାନେ ଅଷ୍ଟମ ଶ୍ରେଣୀ ସମ୍ୟକ ଜ୍ଞାନ ପାଇଥିଲ। କଣ ଅଷ୍ଟମ ଶ୍ରେଣୀରେ ତମେ ଟିକେ ଟିକେ କିଛି ଜ୍ଞାନ ପାଇଥିଲ, ପଢିଥିବ ନା ମଣିଷ ଶରୀର କୋଉଭଳି ତିଆରି ହଉଛି, କାହା କାହାକୁ ନେଇ ତିଆରି ହେଇଛି, ତମେ ପଢିଥିବ ଅଷ୍ଟମ, ସେ କହୁଛି, ହେଲା। ବର୍ତ୍ତମାନ ଆସ ସେଇ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ କଣ କରିବା? କୋଷ ଭିତରେ କଣ କଣ ଅଛି ଆଲୋଚନା। ତମେ ଖାଲି ଉପରେ ଉପରେ ପଢି ଯାଇଥିବ ନା କୋଷ କାହାକୁ କୁହାଯାଏ, ଯଦି ଟିକେ ଟିକେ ପଢିଥିବ ଅଷ୍ଟମରେ। ବର୍ତ୍ତମାନ କଣ କୋଷ ଭିତରେ କଣ କଣ ଅଛି, କେତେ ପ୍ରକାର କୋଷ, କୋଷକୁ କିଏ ଉଦ୍ଭାବନ କରିଥିଲେ, ଆହୁରି ଆହୁରି ଡିପଲି ଯିବା, ଆହୁରି ଭିତରକୁ ଭିତରକୁ ଯିବା। ପୁଣି ଦଶମରେ ଆସିଲେ ଆଉ ଟିକେ କଣ ବେଶୀ ଆସିବ କୋଷ ବିଷୟରେ, ହେଲା। ହଉ ଦେଖ, ଫାଷ୍ଟ କଣ କହିବା? ଜୀବନର ମୌଳିକ କଣ? କୋଷ। ପିଲାମାନେ, ଇଏ ହଉଛି ଗୋଟେ ମେନ୍ ପଏଣ୍ଟ, ହେଲା। ଗୋଟେ ହେଡିଙ୍ଗ ଟା ହଉଛି ଗୋଟେ କଣ, ଇଏ ହଉଛି ଗୋଟେ ମେନ୍ ପଏଣ୍ଟ ନା ତମ ମଣିଷ ଶରୀରର ଗୋଟେ ଜୀବନର ମୌଳିକ କଣ ପିଲାମାନେ ନା କୋଷ। କୋଷକୁ ଇଂଲିଶ କଣ ସେଲ୍ କୁହାଯାଏ, ହେଲା। ତମେ ବଞ୍ଚିବା ପାଇଁ ତମେ ଗୋଟେ ଏକକ ଦରକାର। ତମେ ବଞ୍ଚିବା ପାଇଁ କଣ ଦରକାର? କୋଷ ଦରକାର। କୋଷ ନହେଲେ ତମେ ବଞ୍ଚି ପାରିବନି। ସେଥିପାଇଁ ତାକୁ କଣ କୁହାଯାଉଛି? ଜୀବନର ମୌଳିକ ଏକକ, ହେଲା। ଗୋଟିଏ ଜୀବର, ଗୋଟେ ମଣିଷର ବଞ୍ଚିବା ପାଇଁ ହେଲେ କଣ ଦରକାର ନା କୋଷ ଦରକାର। ସେଥିପାଇଁ କଣ କୁହାଯାଏ? ଗୋଟେ ଜୀବର ମୌଳିକ ଏକକ ବୋଲି କୁହାଯାଉଛି, ହେଲା। ହଉ, ତାପରେ ନେକ୍ସଟ ଦେଖ, ତାପରେ କଣ କହିଛି ନା ଯେକୌଣସି ଏକ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ପ୍ରତ୍ୟେକ କୋଷର ଜୀବନ ଧାରଣା କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟାକୁ ସୁଚାରୁ ରୂପେ ସମାପନ କରିବା କ୍ଷମତା ସେଥିରେ ଅନ୍ତର୍ନିହିତ ହୋଇ ରହିଅଛି, ହେଲା। ସେ କଣ କହୁଛି ନା ଗୋଟେ କୋଷ, ଗୋଟେ ଜୀବନ୍ତ କୋଷ, ଗୋଟେ ବଞ୍ଚିଥିବା କୋଷକୁ ଯଦି କଣ କରିବ ଅନୁଧ୍ୟାନ କରି ଜଣାଯାଏ ଯେ ପ୍ରତ୍ୟେକ କୋଷ ଜୀବନ ଧାରଣା କରିବା କ୍ଷମତା ସହିତ ସମସ୍ତ ଜୀବନ ପ୍ରକ୍ରିୟା ସୁଚାରୁ ରୂପେ ସମାପନ କରିବା କ୍ଷମତା ଅନ୍ତର୍ନିହିତ, ଏଣୁ କୋଷକୁ ଜୀବନର ମୌଳିକ କୁହାଯାଇଥାଏ। ସେ କଣ କହୁଛି? ଗୋଟେ ଜୀବନ୍ତ କୋଷକୁ, ସେ ଗୋଟେ ଜୀବନ୍ତ କୋଷକୁ ଅନୁଧ୍ୟାନ କଲେ, ଗୋଟେ ଏକ୍ସପେରିମେଣ୍ଟ କଲେ ଗୋଟେ ବଞ୍ଚିଥିବା କୋଷକୁ ନା ଗୋଟେ କୋଷ ଯଦି ନ ରହିଲା ଗୋଟେ ମଣିଷ ଶରୀରରେ, ଯାହା ଯେଉଁ ଶରୀର ହେଲା, ଗୋଟେ ମଣିଷ ଶରୀର ଯୋଉ ବ୍ୟାକ୍ଟେରିଆ, ଗୋଟେ କୋଷ ଯଦି ନଥିବ ସେ କଣ ହବ? ସେ ବଞ୍ଚି ପାରିବ ନାହିଁ। ସେ କଣ ହବ? ବଞ୍ଚିବା ପାଇଁ ତମେ କଣ ନିହାତି ଦରକାର? ଗୋଟେ ଜୀବନର ଗୋଟେ ମୌଳିକ କଣ ନା କୋଷ। ନା ମନେ ରଖ, ତମ ଶରୀରଟା ଯୋଉ ତିଆରି ହେଇଛି, ହେଲା, ତାର ମୁଖ୍ୟ କଣ ନା କୋଷ ପାଇଁ ହିଁ ତମ ଶରୀରଟା ତିଆରି ହେଇଛି, ହେଲା। ହଁ ଦେଖ, ଏଣୁ କଣ କୁହାଯାଏ? ମେନ୍ ପଏଣ୍ଟ, ଏଣୁ କୋଷ କଣ କୁହାଯାଏ? ଜୀବନର ମୌଳିକ ଏକକ ବୋଲି କୁହାଯାଏ। ଇଂଲିଶରେ କୁହାଯାଏ କଣ? Unit of life. Unit of life କିଏ ନା ସେଲ୍, ହେଲା। ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ଓ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ଗୁଡିକ ମଧ୍ୟରେ କେତେକ ସମାନତା ପାର୍ଥକ୍ୟ ଦର୍ଶାଯାଇଛି। ସେ କଣ କହୁଛି ନା ଉଭୟ କ୍ଷେତ୍ରରେ ଉଦ୍ଦେଶ୍ୟ ସମାନ ହେଲେ ମଧ୍ୟ ଏକକୋଷୀ ବହୁକୋଷୀ ଜୀବକୋଷରେ ଘଟୁଥିବା ଜୀବନ ପ୍ରକ୍ରିୟା ମଧ୍ୟରେ କେତେକ ସମାନତା ଓ ପାର୍ଥକ୍ୟ ଦେଖାଯାଇଛି। ସେ କଣ କହୁଥିଲା ମାନେ ଏକ କୋଷୀ ବହୁ କୋଷୀ ଅଛି। ଏକ କୋଷୀ ମାନେ ଯାହାର ଗୋଟିଏ କୋଷ ଥାଏ, ତା ଭିତରେ କଣ ବହୁତ ଡିଫରେନ୍ସ ଥାଏ, ବହୁତ ପାର୍ଥକ୍ୟ ଅଛି। ହେଲା, ମାନେ ଏକ କୋଷୀ କଣ? ଏକ କୋଷୀ କଣ, ସେମାନେ ଯୋଉ ପଟେ ଖାଆନ୍ତି ସେଇପଟେ ସେମାନେ କଣ ରେଚନ ପ୍ରକ୍ରିୟା ବି କରିଥାନ୍ତି, ହେଲା। କିନ୍ତୁ ଆମମାନେ କଣ ଯୋଉ ପଟେ ଖାଆନ୍ତି ସେପଟେ କରିଥାନ୍ତି, ହେଲା। ବହୁତ ଗୁଡେ ଡିଫରେନ୍ସ, ସେ କଣ ବହୁତ ଗୁଡେ ପାର୍ଥକ୍ୟ ଆଉ ସମାନତା ଅଛି। କଣ ସମାନ ବି ଅଛି, କିଛି ଗୋଟେ କଣ ଅଛି, ପାର୍ଥକ୍ୟ ମଧ୍ୟ ଅଛି, ଅଲଗା ଅଲଗା ଡିଫରେଣ୍ଟ ବି ଅଛି। କାହା ସାଙ୍ଗେ ନା ଏକ କୋଷୀ ଆଉ ବହୁ କୋଷୀ ସାଙ୍ଗେ, ହେଲା। ହଁ, ମନେ ରଖୁଥିବ, ହେଲା। ତାପରେ ଆଉ କଣ ଅଛି? ବହୁ କୋଷୀ ଜୀବ ମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନରେ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟର ଦକ୍ଷତା ପାଇଁ କୋଷ ଗୁଡିକ ଆକାର, ନିର୍ଦ୍ଦିଷ୍ଟ କାର୍ଯ୍ୟର ଦକ୍ଷତା ପାଇଁ କୋଷ ଗୁଡିକ ଆକାର ଓ କାର୍ଯ୍ୟଶୈଳୀ ପରିବର୍ତ୍ତନ ଦେଖାଯାଏ। ସେ କଣ କହୁଛି ପିଲାମାନେ ନା କହୁଛି ବହୁ କୋଷୀ ଜୀବ ମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା। ପିଲାମାନେ, ବହୁ କୋଷୀ ନିହାତି ଜୀବନ ପ୍ରକ୍ରିୟା, ତମମାନେ ଯୋଉ ବଞ୍ଚୁଛ, ତମମାନଙ୍କ ପାଇଁ ବହୁତ କାମ ଦରକାର, ତମେ ବହୁତ ବହୁତ କିଛି କରୁଛ ନା, ରେଚନ, ଶ୍ୱାସକ୍ରିୟା, ଆହୁରି ବହୁତ ବହୁତ କିଛି ଅଛି। କିଡନୀ କଣ କଣ ରକ୍ତ ଛାଣୁଛି, ବହୁତ ବହୁତ ତମର କାମ ଚାଲିଛି, ହେଲା। ତାହେଲେ ତମେ ସେମିତି ବହୁତ କାମ ଲାଗି। ସେଥିପାଇଁ ସେ କଣ କହୁଛି ନା ବହୁ କୋଷୀ ମାନଙ୍କର ବିଭିନ୍ନ ଜୀବନ ପ୍ରକ୍ରିୟା ସମ୍ପାଦନ କାର୍ଯ୍ୟ ବିଭାଜନ ରହିଥିବା ଯୋଗୁଁ ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ ଦକ୍ଷତା ପାଇଁ କୋଷ ଗୁଡିକ ଆକାର କାର୍ଯ୍ୟ ପରିବର୍ତ୍ତନ ଦେଖାଯାଇଥାଏ। କଣ କହୁଛି ନା ତମର ସବୁ ଯୋଉ କୋଷ ସବୁ କଣ ପରିବର୍ତ୍ତନ ସବୁ କାମ କରିଥାଏ। କେତେବେଳେ ତମେ କଣ କୋଷ ଦ୍ଵାରା ତମେ କଣ କୋଷ ତମ ସବୁଆଡେ ଅଛି ନା, ତମେ କେତେବେଳେ କଣ ଖାଉଛ, କେତେବେଳେ କଣ ଯାଉଛ, କଣ ତମେ ସବୁ କାମ କରୁଛ, ହେଲା, କୋଷ ତମ ଦେହରେ ଅଛି ବୋଲି। ସେ ଆଉ କଣ କହୁଛି ନା ଉଦାହରଣ ସ୍ୱରୂପ ସେ ଉଦାହରଣ ଗୋଟେ ଦେଲା, ଗୋଟେ ମାଂସପେଶୀ କୋଷ। ଏଇ ଯୋଉ ମାଂସପେଶୀ, ତମ ଯୋଉ ମାଂସପେଶୀ କୋଷ ଗୁଡା ନା ଜଙ୍ଘରେ ତମ କେତେ ଗୁଡେ କୋଷ ଅଛି ଜାଣିଛ? ଯେ ଏଇ ଜଙ୍ଘ ଭିତରେ ମିନିମମ୍ ଲକ୍ଷ ଲକ୍ଷ କୋଷ ଥିବ, ହେଲା। ତମେ ଜାଣିପାର ବହୁତ ଗୁଡେ କୋଷ ଅଛି, ହେଲା। ସେ କଣ କହୁଛି ନା ମାଂସପେଶୀ କୋଷ, ମସଲ ସେଲ ଓ ସ୍ନାୟୁ କୋଷ, ନର୍ଭ ସେଲ। ସ୍ନାୟୁ କୋଷ ମାନେ କଣ? ଯେ ତମ ଶିରା ପ୍ରଶିରା ଅଛି, ହେଲା, ନର୍ଭ ସେଲ, ହେଲା। ଆଉ କଣ କହୁଛି ନା ଏକୁ ଅନୁଧ୍ୟାନ କଲେ ଜଣାଯାଏ ଯେ କୋଷ ଦୁଇଟି ଯଥାକ୍ରମେ ଚଳପ୍ରଚଳ ହେବା ଓ ସ୍ନାୟୁବିକ ଆବେଗ ସଞ୍ଚରଣ ପାଇଁ ଅଧିକ ନିୟୋଜିତ ହୋଇଥିବାରୁ କଣ ସେଗୁଡିକ ଆକାର କାର୍ଯ୍ୟଧାରଣା ପାର୍ଥକ୍ୟ ଦେଖାଯାଏ। ନିହାତି ଦେଖାଯିବ ପିଲାମାନେ। କଣ ତମ ଯୋଉ ସ୍ନାୟୁ, ତମ ବ୍ଲଡ ଯୋଉ ଯାଉଛି, ତା କାର୍ଯ୍ୟ ଗୋଟେ ଅଲଗା ନା। ସେ କଣ ସବୁବେଳେ ବ୍ଲଡ କଣ ସଞ୍ଚାରିତ କରିବ, ନେବା ଆଣିବାରେ ସାହାଯ୍ୟ କରିବ। ଆଉ ସେ କଣ କହିଥିଲା ନା ମସଲ ସେଲ, ଏଇ ଯୋଉ ମସଲଟା ଅଛି କଣ ତମକୁ ଚାଲିବାର ସାହାଯ୍ୟ କରିବ, ଦୌଡିବାରେ ମସଲଟା, ହେଲା। ଆଉ ଯଦି ମସଲ ନଥିବ କଣ ଦୌଡି ପାରିବନି କିଛି ନା, ଖାଲି ହାଡଟା, ହେଲା, ଦୌଡି ପାରିବନି। ସେଥିପାଇଁ ସେ କଣ କହୁଛି, ସମସ୍ତଙ୍କର କଣ ଯେତେ ସବୁ ସେଲ ଅଛି ସମସ୍ତଙ୍କର କଣ ଭିନ୍ନ ଭିନ୍ନ କାର୍ଯ୍ୟ, ସମାନ କାର୍ଯ୍ୟ ନାହିଁ ବୋଲି ସେ କହୁଛି, ହେଲା। ସମସ୍ତଙ୍କର କଣ ଅଲଗା ଅଲଗା କାର୍ଯ୍ୟ, ହେଲା। କାହାର କଣ ବ୍ଲଡ, କାହାର ବ୍ଲଡ ନେବା ଆଣିବାରେ ସାହାଯ୍ୟ କରିବ, କାହାର ଦୌଡିବାରେ ସାହାଯ୍ୟ କରିବ, ହେଲା, କାହାର ଖାଇବାରେ ସାହାଯ୍ୟ କରିବ, ହେଲା। ବହୁତ ଭିନ୍ନ ଭିନ୍ନ କାର୍ଯ୍ୟ ଅଛି। ଅର୍ଥାତ ବହୁ କୋଷ ଶରୀରର ଭିନ୍ନ ଭିନ୍ନ କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଛନ୍ତି। ମୁଁ ଯାହା କହିଲି ସେ ଗୋଟେ ପଏଣ୍ଟରେ ଗୋଟେ ଧାଡ଼ିରେ ଲେଖିଦେବା, ହେଲା। ନା ଅର୍ଥାତ ବହୁ କୋଷ ଶରୀର ଥିବା ଭିନ୍ନ ଭିନ୍ନ କୋଷ ଗୁଡିକର ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ହେଲା। ଅପର ପକ୍ଷରେ ଜୀବନର ସମସ୍ତ ପ୍ରକ୍ରିୟାକୁ ଏକକୋଷୀ ଜୀବଟି ତାହାର ସେଇ ଏକକୋଷୀ ଦ୍ଵାରା ସମ୍ପାଦିତ କରିଥାଏ। କଣ କହୁଛି? ଅପର ପକ୍ଷରେ, ଆଉ ଗୋଟେ ପକ୍ଷରେ କଣ ନା ଯୋଉ ଏକକୋଷୀ ଅଛନ୍ତି ସେମାନଙ୍କର ଜୀବଟା ତାହାର ସେଇ ଏକ କୋଷ ଦ୍ଵାରା ସମ୍ପାଦିତ କରିଥାଏ। ସେ ତାର କଣ ଗୋଟେ କୋଷ ଦ୍ଵାରା ସବୁ କରିଥାଏ, ହେଲା। ଗୋଟେ କୋଷ ଦ୍ଵାରା ଖାଏ, ଗୋଟେ କୋଷ ଦ୍ଵାରା ଦୌଡେ, ଗୋଟେ କୋଷ ଦ୍ଵାରା ବ୍ଲଡ ସଞ୍ଚାରିତ ହୁଏ, ତା ଗୋଟେ କୋଷ ଦ୍ଵାରା ସବୁ। ତମର କଣ ହେଇଥାଏ ନା ବହୁ କୋଷ। କେତେବେଳେ ଗୋଟେ ଖାଇବା ପାଇଁ ଗୋଟେ କୋଷ, ପିଇବା ପାଇଁ ଗୋଟେ କୋଷ, ଚାଲିବା ପାଇଁ ଗୋଟେ କୋଷ, ବ୍ଲଡ ଯିବା ପାଇଁ ଗୋଟେ କୋଷ, ଅନେକ କୋଷ, ସବୁ ପାଇଁ କଣ କୋଷ। କିନ୍ତୁ ଯାହାର ଏକ କୋଷ ତମେ ଭାବ ସେ କୋଉ ଭଳି ରହୁଥିବ, ହେଲା, ସେ କୋଉ ଭଳି ଗଢା ହେଇଥିବ ତମେ ଭାବ ନେଇଛେ। ଏକ କୋଷଟା ଆମିବାଟା କୋଉ ଭଳି ତିଆରି ହୋଇଥିବ, ସେ ଗୋଟେ କୋଷରେ ସବୁ କରୁଛି, ଯୋଉ ଗୋଟେ ଖାଉଛି ସେଟା ହଗୁଛି, ହେଲା। ସେଇଭଳି ଆଉ କଣ କହୁଛି, ତାହାର ଏକ କୋଷ ଦ୍ୱାରା ସମ୍ପାଦିତ କରିଥାଏ। ବାସ୍ତବରେ କାର୍ଯ୍ୟ ବିଭାଗର ଧାରାଟି ଗୋଟିଏ କୋଷ ଭିତରେ ରହିଥିବା ମଧ୍ୟ ପରିଲକ୍ଷିତ କରାଯାଏ, କାରଣ ପ୍ରତ୍ୟେକ କୋଷ ଭିତରେ କୋଷ ଆବରଣ ବା କୋଷ ଝିଲ୍ଲୀ ଦ୍ୱାରା ଆବୃତ ଛୋଟ ବଡ ଥଳି, ନଳୀ, ଜାଲିକା ଆକୃତିରେ କୋଷ ଅଙ୍ଗିକା ରହିଥାଏ। ପିଲାମାନେ, କୋଷ ଭିତରେ କଣ କଣ ଥାଏ ସେ କହିଦେଲା, ମନେ ରଖ। କୋଷ ଭିତରେ କଣ କଣ ଥାଏ? କୋଷ ଭିତରେ ଥାଏ, କୋଷକୁ ଆବରଣ କରିକି ରଖିଥାଏ କୋଷ ଝିଲ୍ଲୀ, ଆଉ କଣ ଆବୃତ ଛୋଟ ବଡ ଥଳି ମଧ୍ୟ ଥାଏ, ନଳୀ ଥାଏ, ଜାଲିକା ଥାଏ, କୋଷ ଅଙ୍ଗିକା ଥାଏ, ହେଲା। ସବୁ ନୋଟ ବନଉଥ। କଣ କଣ ଥାଏ? କୋଷ ଝିଲ୍ଲୀ ଥାଏ, ଆଉ କଣ ଥାଏ? ଥଳି, ନଳୀ, ଜାଲିକା ଆକୃତି କୋଷ ଅଙ୍ଗିକା ସବୁ ରହିଥାଏ। କାହା ଭିତରେ? କୋଷ ଭିତରେ ଥାଏ, ହେଲା। ବହି ସବୁ ଆଲଟେଇକି ତଳେ କଣ ଗାର ଦିଅ, ହେଲା। କୋଷ ଭିତରେ ଏହି କୋଷ ଅଙ୍ଗିକା ମାନ ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟ ଠାରୁ ଅଲଗା। ପିଲାମାନେ, ସେ ମୁଁ କହିଦେଇଛି ତମକୁ ଆଗରୁ ନା, କୋଷ ଭିତରେ ଯାହା ଯାହା ସବୁ ଅଛି। କୋଷ ଝିଲ୍ଲୀର କାମ ମତେ ଫାଷ୍ଟ କଣ କହିଲ ନା ସେ କଣ କରିବ? କୋଷକୁ ପ୍ରୋଟେକ୍ଟ କରିକି ରଖିବ। କୋଷ ଭିତରକୁ କିଛି ଆଣିବା ପାଇଁ ସେ ଦେବ ନାହିଁ, ହେଲା, ପ୍ରୋଟେକ୍ଟ କରିକି ରଖିବ। ତମ ଦେହରେ ଯଦି କୋଷ ଝିଲ୍ଲୀ ଆଜି ନଥାଇତା, କୋଷ ଝିଲ୍ଲୀ ଯଦି ତମ କଣ ନଥାଇତା, ତାହେଲେ ତମ କଣ ହେଇତା? କୋଷର ଆପେ ମରିଯାନ୍ତା। ତମ ଯୋଉଟା କୁଟି ହେଇଯିବ, କୋଷ ମେଞ୍ଚେ ଗୁଡା ମରିଯିବ, ଧୀରେ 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 କଣ ଡେଥ୍ ହେଇଯିବ। ଯୋଉ ପିଲାମାନେ ଯୋଉ ମରିଯା, ଯୋଉ ଗୋଟେ ମଣିଷଟା ମରିସାରିଲା ପରେ ତା ସେ କଣ ପାଇଁ ମରିଯାଏ ନା ତା ପାଖରେ କୋଷ କିଛି ନଥାଏ, ହେଲା। କୋଷ ନଥିଲେ ସେ କଣ ହବ? ଡେଥ୍, ସେ ମରିଯିବ, ହେଲା। ତମ କଣ ଧୀରେ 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 ତମ କଣ ହେଇଯିବ? ତମ ବଡିଟା ୱିକ୍ ହେଇଯିବ, ତମ ଧୀରେ ଧୀରେ ସବୁ କଣ ଖରାପ ହେଇଯିବ। କୋଷ ନଥିଲେ ସବୁ ବିଭିନ୍ନ ପ୍ରକାର ରୋଗ ବାହାରିବ, ହେଲା। କଣ ସେ ଆଉ ତମକୁ କିଏ ପ୍ରୋଟେକ୍ଟ କରୁଛି? କୋଷ ଝିଲ୍ଲୀ ପ୍ରୋଟେକ୍ଟ କରୁଛି। ସେଇଭଳି କଣ କହୁଛି ନା ବିଭିନ୍ନ ପାଇଁ କୋଷ ଭିତରେ ଯାହା ଯାହା ସବୁ ଜିନିଷ ଅଛି, ସମସ୍ତ ସବୁ ବିଭିନ୍ନ ବିଭିନ୍ନ କାର୍ଯ୍ୟ, କାହାର ସମାନ କାର୍ଯ୍ୟ ନାହିଁ, ହେଲା। କୋଷ ଝିଲ୍ଲୀ କଣ ସେ ପ୍ରୋଟେକ୍ଟ କରିବ। ନଳୀ ଦ୍ଵାରା କଣ ହବ ନା ସବୁ କଣ ଖାଦ୍ୟ ପଦାର୍ଥ ସେ ନେବା ଆଣିବା କରିବ। ବହୁତ ଅଛି, ହେଲା। ଆଗକୁ ପଢିବା କଣ କଣ କାହାର କଣ କାମ, ହେଲା। କୋଷ ଅଙ୍ଗାର କାମ କଣ ଆଗକୁ ପଢିବା। ଆଉ ଜାଲିକାର କଣ ସେ କଣ ଛାଣିବ, ହେଲା।
ହଉ ଦେଖ, ଭିତରେ ଏହି କୋଷ ଅଙ୍ଗିକା ମାନ ସଂଖ୍ୟା, ଆକାର, ପ୍ରକାର ଏବଂ କାର୍ଯ୍ୟଧାରା ଗୋଟିଏ ଠାରୁ ଅନ୍ୟ ଠାରୁ ଅଲଗା। ମୁଁ କହିଦେଲି, ସମସ୍ତଙ୍କର କାର୍ଯ୍ୟ ସମାନ ନାହିଁ। ନିଜ କୋଷ ଭିତରେ ଯାହା ଯାହା ଯେକୌଣସି ଥାଏ, ସମସ୍ତ କାର୍ଯ୍ୟ କଣ ସବୁ ଅଲଗା, ସବୁ ଡିଫରେଣ୍ଟ। ଆଉ କିନ୍ତୁ ଏକ ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମ୍ପାଦନ କରିଥାଏ। କିନ୍ତୁ ପିଲାମାନେ କଣ କହୁଛି ନା ଗୋଟେ କୋଷ ଅଙ୍ଗିକା, କୋଷ ଅଙ୍ଗିକା ଭିତରେ ଯାହା କୋଷ ଥିବ, କିନ୍ତୁ ସେ ଗୋଟେ କାମ କରିବ। ପିଲାମାନେ, କୋଷ ଝିଲ୍ଲି ଭିତରେ ଯାହା କୋଷ ଥିବ, ସେ ସବୁ କଣ ସବୁବେଳେ କଣ କରିବ? ପ୍ରୋଟେକ୍ସନ କରିବ କୋଷକୁ, ହେଲା। ଆଉ କୋଷ ଅଙ୍ଗିକା ଭିତରେ ଯାହା କାମ ଥିବ, ସେ କୋଷ ଅଙ୍ଗିକାର ହିଁ କାମ କରିବ, ଆଉ କିଛି ସେ କାମ କରିବ ନାହିଁ, ବୁଝିଲ? ତମ ହାତଟା ଅଛି କଣ, ତମ କଣ କିଛି ନେବା ଜିନିଷ ନେବା ଆଣିବାର ଅଛି କଣ, ସେ କାମ କରିବ ସେ, କିନ୍ତୁ କଣ ଖାଲି ନେବା ଆଣିବା ପାଇଁ, ଆଉ କିଛି କାମ କରିବ ନାହିଁ। ସେଇ ଭିତରେ ଯାହା ଯାହା ଆସିବ, ସେ କଣ ନେବା ଆଣିବା କାମ କରିବ ଯୋଉ ଭଳି, ସେଇଭଳି ଯଦି କୋଷ ଅଙ୍ଗିକାର ଯଦି କିଛି କୋଷ ଅଛି, ସେ ଖାଲି କୋଷ ଅଙ୍ଗିକାକୁ ସେ ପ୍ରୋଟେକ୍ସନ କରିବ, ଆଉ କିଛି ନାହିଁ, ହେଲା। ଆଉ କୋଷ ଝିଲ୍ଲି ଯଦି କୋଷ ଅଛି, ସେ କଣ କରିବ? ଖାଲି କଣ କୋଷକୁ ପ୍ରୋଟେକ୍ସନ କରିବ, ହେଲା। ଯାହାର କାମ ସେ ନିର୍ଦ୍ଦିଷ୍ଟ କାମ। ବାକି ଯଦି ଅଲଗା ଅଲଗା ଥାଏ, କୋଷ ଅଙ୍ଗିକାର କାମ ଅଲଗା, କୋଷ ଝିଲ୍ଲିର କାମ ଅଲଗା, ଆଉ କଣ ଜାଲିକାର କାମ ଅଲଗା, ହେଲା, ନଳୀର କାମ ଅଲଗା, ସମସ୍ତଙ୍କର କାର୍ଯ୍ୟ ଅଲଗା, ହେଲା। ଯେପରିକି ହରିତ ଲବକ ଦ୍ୱାରା କଣ ହେଇଥାଏ ପିଲାମାନେ? ଏଇଟା ଗୋଟେ ମେନ୍ ପଏଣ୍ଟ, ହେଲା, ମନେ ରଖିବ। କାହା ଦ୍ୱାରା କଣ ତିଆରି ହେଇଥାଏ? କାହା ଦ୍ୱାରା କଣ ତିଆରି ହେଇଥାଏ ନା ହରିତ ଲବକ ଦ୍ୱାରା ପିଲାମାନେ କଣ ହେଇଥାଏ ନା ହରିତ ଲବକ ଦ୍ୱାରା ଖାଦ୍ୟ ପ୍ରସ୍ତୁତିକରଣ ହୋଇଥାଏ। ହରିତ ଲବକ ଦ୍ୱାରା କଣ ହେଇଥାଏ? ଖାଦ୍ୟ ତିଆରି ହୋଇଥାଏ। ଆଉ ରାଇବୋଜୋମ ଦ୍ୱାରା କଣ ହେଇଥାଏ? ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପିଲାମାନେ, ଏଟା +2 ଫାର୍ଷ୍ଟ ଇୟର ଅଛି, ହେଲା, +2 ଫାର୍ଷ୍ଟ ଇୟର ଅଛି ଏଟା। ମୁଁ କହିଦଉଛି, ଏଟା ମନେ ରଖ, ହେଲା। କାହା ଦ୍ୱାରା କଣ ତିଆରି? ହରିତ ଲବକ ଦ୍ୱାରା କଣ ତିଆରି ହୋଇଥାଏ, ରାଇବୋଜୋମ ଦ୍ୱାରା କଣ ତିଆରି ହୋଇଥାଏ, ରାଇବୋଜୋମ ଦ୍ୱାରା ପୁଷ୍ଟିସାର ତିଆରି ହୋଇଥାଏ ବା ପ୍ରୋଟିନ ସିନ୍ଥେସିସ୍ ହୋଇଥାଏ, ପ୍ରୋଟିନ ତିଆରି ହୋଇଥାଏ, ହେଲା। ସବୁ ମନେ ରଖିବ। ଆଉ ହରିତ ଲବକ ଦ୍ୱାରା କ୍ଲୋରୋପ୍ଲାଷ୍ଟ ଦ୍ୱାରା କଣ ହେଇଥାଏ ନା ଖାଦ୍ୟ ପ୍ରସ୍ତୁତିକରଣ ହୋଇଥାଏ, ହେଲା, ଫୁଡ ସିନ୍ଥେସିସ୍ କରେ, ହେଲା। ଏହି ସମସ୍ତ ଅଙ୍ଗିକାର ସମାହାରରେ ଗଠିତ ମୌଳିକ ଗୋଟି କୋଷ ନାମରେ ପରିଚିତ। ଏ ସବୁ ଯୋଉ ଏତେ ସବୁ ଆମେ ପଢିବା, ଯୋଉ ହରିତ ଲବକ, ଏଇ ଯୋଉ କଣ ରାଇବୋଜୋମ, ସବୁ କାହା ଭିତରେ ଅଛି? ସବୁ କୋଷ ଭିତରେ ଅଛି, ହେଲା। ସବୁ ମନେ ରଖିଥିବ, ସବୁ କାହା ବିଷୟରେ କଣ ଅଛି ତମେ ଜାଣିପାରିବନି, ହେଲା। ଆଉ କଣ, ଏଣୁ କୋଷ ହିଁ ଜୀବନର ମୂଳ ଆଧାର। ସେଥିପାଇଁ ସେ କଣ କହୁଛି? କୋଷ ହିଁ ଜୀବନର ମୂଳ ଆଧାର। କୋଷ ନହେଲେ ଗୋଟେ ମଣିଷ ତିଆରି ହୋଇପାରିବ ନାହିଁ, ହେଲା। ସମସ୍ତ ପ୍ରକାର ଜୀବନ ମୌଳିକ ଏକକ ହଉଛି କୋଷ। ଗୋଟେ କୋଷ ବି ଯଦି କାହା ପାଖରେ ନଥାଉ, ସେ କଣ ହବ? ମରିଯିବ। ସେ ବଞ୍ଚିବ। ଗୋଟେ କୋଷ ଯାହା ପାଖରେ ଅଛି ସେ ବଞ୍ଚିବ, ଗୋଟେ କୋଷ ଯଦି କାଳେ ନାହିଁ, ସେ କଣ ହବ? ମରିବ। ସେଥିପାଇଁ ସେ କଣ କହୁଛି ନା ଜୀବନର ମୌଳିକ ଏକକ ହଉଛି କଣ ନା କୋଷ। କୋଷ କିଏ ଉଦ୍ଭାବନ କରିଥିଲେ? ରବର୍ଟ ହୁକ୍ କରିଥିଲେ, ହେଲା, 1665 ମସିହାରେ କରିଥିଲେ। ସବୁ ମନେ ରଖିଥ। ଜୈବ ବିବର୍ତ୍ତନଙ୍କ ମତ ଅନୁସାରେ କୋଷକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, କୋଷକୁ ପୁଣି କେତେ ଜୈବ ବିବର୍ତ୍ତନବାଦୀ ଅନୁସାରେ, ହେଲା, କୋଷକୁ କେତେ ବିଭକ୍ତ କରାଯାଇଛି ନା ଦି ଭାଗରେ କରାହେଇଛି। ଗୋଟେ ହଉଛି କଣ ପିଲାମାନେ ନା ପ୍ରାକ୍ନ୍ୟଷ୍ଟୀୟ କୋଷ, ଆଉ ଗୋଟେ ହଉଛି ସୁନଷ୍ଟୀୟ କୋଷ। ମୁଁ ଆକୁ ଆଉ ଡିସ୍କସନ କରିବିନି, ପ୍ରାକ୍ନ୍ୟଷ୍ଟୀୟ କାହାକୁ କୁହାଯାଏ, ସୁନଷ୍ଟୀୟ କାହାକୁ କୁହାଯାଏ। ମୁଁ ଫାର୍ଷ୍ଟ ଚାପ୍ଟର ଖୁବ ଭଲ ଭାବରେ ପଢେଇଛି। ପ୍ରାକ୍ନ୍ୟଷ୍ଟୀୟ, ସୁନଷ୍ଟୀୟ, ନ୍ୟଷ୍ଟି କାହାକୁ କୁହାଯାଏ, ସବୁ ଭଲ ଭାବରେ ପଢା ହେଇଛି। ଆଉ ବ୍ୟାକ୍ଟେରିଆ, ନୀଳ ଶୈବାଳ ଆଦି ମାନଙ୍କର ପ୍ରାକ୍ନ୍ୟଷ୍ଟୀୟ କୋଷ ହୋଇଥିବା ବେଳେ କୋଉ କୋଉ ମାନେ ପ୍ରାକ୍ନ୍ୟଷ୍ଟୀୟ କୋଷ ନା ବ୍ୟାକ୍ଟେରିଆ ଆଉ ନୀଳ ହରିତ ଶୈବାଳ, ଏମାନେ ସବୁ ଏକ କୋଷୀ। ଏମାନେ ସବୁ କୋଉଠି ଯିବେ ନା କଣ ବ୍ୟାକ୍ଟେରିଆ, ନୀଳ ହରିତ ଏମାନେ ସବୁ କଣ ଯିବେ ନା ପ୍ରୋକ୍ୟାରିଓଟିକ ରେ ଯିବେ, ପ୍ରାକ୍ନ୍ୟଷ୍ଟୀୟ କୋଷରେ ଯିବେ। ଆଉ ଯାହା ସବୁ ଏକକୋଷୀ ଆଦି ପ୍ରାଣୀ ରହିବେ, ସେମାନେ ସବୁ କଣ ବହୁକୋଷୀରେ ଯିବେ, ହେଲା। ବହୁକୋଷୀ ମାନେ ସବୁ କଣ ସେମାନେ ଯିବେ? ୟୁକାରିଓଟିକ ରେ ଯିବେ, ହେଲା। ହଉ ଦେଖ, ଏହି ଦୁଇ ପ୍ରକାର କୋଷର ଆକାର, ଗଠନ, କାର୍ଯ୍ୟ ମଧ୍ୟରେ ଅନେକ ପାର୍ଥକ୍ୟ ଥାଏ। ପିଲାମାନେ, ମୁଁ ଜାଣି କହିଥିଲି ନା ପ୍ରୋକାରିଓଟିକ ବିଷୟରେ କଣ କଣ ଡିଫରେନ୍ସ ଅଛି, ଏ ଯୋଉ କଣ ସୁନଷ୍ଟୀୟ କୋଷରେ କଣ କଣ ଅଛି, ପ୍ରାକ୍ନ୍ୟଷ୍ଟୀୟ କୋଷରେ କଣ କଣ ଅଛି, ମୁଁ ସବୁ କହିଥିଲି, ହେଲା। ଆଉ କଣ କୋଷର ସୃଷ୍ଟି ହୋଇପାରେ, ସୁନଷ୍ଟୀୟ କୋଷର ଉତ୍ପତ୍ତି ଘଟିଥିଲା। ଫାର୍ଷ୍ଟ କଣ ହେଇଥିଲା? କୋଷ ସୃଷ୍ଟି ହେଲା ନା କଣ ପ୍ରଥମେ ଜୀବନର ବିବର୍ତ୍ତନ ସମୟରେ ଫାର୍ଷ୍ଟ କଣ ତିଆରି ହେଲା ପିଲାମାନେ ନା ଗୋଟେ ପ୍ରାକ୍ନ୍ୟଷ୍ଟୀୟ କୋଷ ତିଆରି ହେଲା। ତାପରେ କଣ ହେଲା? ପ୍ରାକ୍ନ୍ୟଷ୍ଟୀୟ କୋଷ ସୃଷ୍ଟି ହେଲା, ତାପରେ କଣ ହେଲା? ସୁନଷ୍ଟୀୟ କୋଷ ତିଆରି ହେଲା। ତମକୁ ଯଦି କିଏ କହିବ ପିଲାମାନେ, ଫାର୍ଷ୍ଟ କଣ ତିଆରି ହେଲା, ଫାର୍ଷ୍ଟ ପ୍ରାକ୍ନ୍ୟଷ୍ଟୀୟ କୋଷ ନା ଫାର୍ଷ୍ଟ ସୁନଷ୍ଟୀୟ କୋଷ, ତମେ କଣ କହିବ? ଫାର୍ଷ୍ଟ କଣ ହେଇଥିଲା? ପ୍ରୋକାରିଓଟିକ ହେଇଥିଲା, ପ୍ରାକ୍ନ୍ୟଷ୍ଟୀୟ କୋଷ ହେଇଥିଲା। ତାପରେ ପୁଣି ଧୀରେ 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 କଣ ହେଲା ନା ସୁନଷ୍ଟୀୟ କୋଷ ଆଇଲା, ହେଲା। ସୁନଷ୍ଟୀୟ କୋଷରେ କୋଉମାନେ ଗଲେ ନା ବହୁକୋଷୀ ସବୁ ଗଲେ ସେଠୁ, ହେଲା। ଆଉ ପ୍ରାକ୍ନ୍ୟଷ୍ଟୀୟ କୋଷରେ କୋଉମାନେ ଗଲେ? ଏକକୋଷୀ ମାନେ ବା ମନେରା ମାନେ ଗଲେ, ହେଲା। ହଉ ଦେଖ, ନେକ୍ସଟ ତାପରେ କଣ କହିଛି ନା ଯଦି ଗୋଟିଏ ସୁନଷ୍ଟୀୟ କୋଷକୁ ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯିବ, ଗୋଟିଏ ଗୋଟିଏ ଯଦି ସୁନଷ୍ଟୀୟ କୋଷ ବା ୟୁକାରିଓଟିକ ଯଦି କଣ ଦେଖାଯାଏ ନା ଅଣୁବୀକ୍ଷଣ ସାହାଯ୍ୟରେ ଦେଖାଯାଏ, ହେଲା, ମାଇକ୍ରୋସ୍କୋପ ସାହାଯ୍ୟରେ ଦେଖାଯାଏ।
ହଉ, ତାପରେ କଣ ପଢବା ନା କୋଷ ଝିଲ୍ଲି, ହେଲା। କୋଷ ଝିଲ୍ଲି କହିଲେ କଣ? ତାକୁ ଇଂଲିଶରେ କଣ କୁହାଯାଏ ନା ପ୍ଲାଜମା ମେମ୍ବ୍ରାନ, ହେଲା। କୋଷ ଝିଲ୍ଲି ମାନେ କଣ ଫାଷ୍ଟ ବୁଝ। କୋଷ ଝିଲ୍ଲି କହିଲେ କଣ ନା ଯେ କୋଷଟାକୁ ପ୍ରୋଟେକ୍ଟ କରି ରଖୁଥିବ, ହେଲା। କୋଷଟାକୁ କି କଣ ପ୍ରୋଟେକ୍ଟ କରି ରଖୁଥିବ, ତାକୁ କଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। ମାନେ କୋଷଟାକୁ ଯିଏ ଆବୃତ କରି ରଖୁଥିବ, ତାକୁ କୋଷ ଝିଲ୍ଲି କୁହାଯାଏ। ଦେଖ, ତା ଡେଫିନେସନ ଦେଇଛି। ତା ଡେଫିନେସନ କଣ ଦେଇଛି ନା କୋଷ ଭିତରେ ଥିବା କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଆବରଣଟିକୁ। କୋଷ ଭିତରେ ଯୋଉ ବିଭିନ୍ନ ଉପାଦାନ ଅଛି, ମନେକର କଣ ଇଏ ହେଇଯାଉଛି କଣ, ଇଏ ମନେକର ଗୋଟେ ଇଏ ହେଇଯାଉଛି କଣ ଗୋଟେ କୋଷ, ହେଲା। କୋଷ ଭିତରେ କଣ ଅଛି? ଇଏ ଅଛି କଣ, ମନେକର ନ୍ୟଷ୍ଟି ଅଛି, ହେଲା। ନ୍ୟଷ୍ଟି କଣ ଅଛି, ରସଧାନୀ, ଭ୍ୟାକୁଲ ଫେକୁଲ, ବହୁତ ବହୁତ ଜିନିଷ ଅଛି ଭିତରେ, ହେଲା। ଏଇସବୁ କଣ ଆକୁ କିଏ ପ୍ରୋଟେକ୍ଟ କରିବ? ଏଇଭଳି ଆଉ ଗୋଟେ ପ୍ରୋଟେକ୍ଟ ଥାଏ। ଯୋଉ ପ୍ରୋଟେକ୍ଟଟା ଥାଏ ତାକୁ କଣ କୁହାଯାଏ ନା କୋଷ ଝିଲ୍ଲି କୁହାଯାଏ, ହେଲା। କୋଷ ଝିଲ୍ଲି କୁହାଯାଏ। ଆଉ ତାକୁ ଇଂଲିଶରେ କଣ କୁହାଯାଏ? ତାକୁ କଣ କୁହାଯାଏ ନା ପ୍ଲାଜମା ମେମ୍ବ୍ରାନ କୁହାଯାଏ, ହେଲା। ଇଂଲିଶରେ କଣ କୁହାଯାଏ? ପ୍ଲାଜମା ମେମ୍ବ୍ରାନ କୁହାଯାଏ, ହେଲା।
ତ ମନେ ରଖୁଥିବ, ହେଲା। ତାକୁ ଇଂଲିଶ ୱାର୍ଡଟା ମନେ ରଖୁଥିବ, +2 ରହିବ। ପ୍ଲାଜମା ମେମ୍ବ୍ରାନ୍ କୁହାଯାଏ ନା କୋଷ ଝିଲ୍ଲି କାହାକୁ କୁହାଯାଏ? ଆଉ ଥରେ ମୁଁ ଫାଷ୍ଟ କହୁଛି ନା, କୋଷ ଭିତରେ ଥିବା ଯୋଉ ବିଭିନ୍ନ ଉପାଦାନକୁ, କୋଷ ଭିତରେ ଯୋଉ ବିଭିନ୍ନ ଉପାଦାନ ଅଛି, ତାକୁ ଯିଏ ଆବୃତ କରି ରଖୁଥିବ, ତାକୁ ଯିଏ ପ୍ରୋଟେକ୍ଟ କରିକି ରଖୁଥିବ, ହେଲା। ତମେ ଯେମିତି ତମ ଭଉଣୀକି ଯେମିତି ପ୍ରୋଟେକ୍ଟ କରିକି ରଖ, ହେଲା। ଯେମାନେ କିଏ ଯଦି ତମ ଭଉଣୀ କିଏ କହିଲେ ତମେ କ'ଣ ରାଗି ତାକୁ କ'ଣ ପିଡ଼ି ଦିଅ, ସେଭଳି ଯେମିତି ପ୍ରୋଟେକ୍ଟ କର। କୋଷ ଝିଲ୍ଲି କାହାକୁ ପ୍ରୋଟେକ୍ଟ କରିଥାଏ ନା କୋଷକୁ ପ୍ରୋଟେକ୍ଟ କରିଥାଏ, ହେଲା। ମନେ ରଖିବ ନା, କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥାଏ କିଏ ନା କୋଷ ଝିଲ୍ଲି। ହଉ, ଆଉ କ'ଣ? ଏହା ହେଉଛି ଛିଦ୍ରଯୁକ୍ତ। ଏହାର ଷ୍ଟ୍ରକ୍ଚରଟା କେମିତି ନା ଛିଦ୍ରଯୁକ୍ତ, ମାନେ ଛିଦ୍ର ମାନେ କ'ଣ? ଟିକେ କଣା କଣା ଥାଏ। କାହାର? ଏଇ ଯୋଉ କୋଷ ଝିଲ୍ଲିର ଟିକେ କ'ଣ ଥାଏ? ଟିକେ ଛିଦ୍ର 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 ଟିକେ ଥାଏ, ହେଲା। ଆଉ କ'ଣ ଅଛି? କୋଷ ସହ ଜଡ଼ିତ ବିଭିନ୍ନ ପଦାର୍ଥର ଆଦାନ ପ୍ରଦାନ ପାଇଁ କୋଷ ଝିଲ୍ଲି ଏକ ମାଧ୍ୟମ ଭାବରେ କାର୍ଯ୍ୟ କରେ। ନିହାତି କ'ଣ କୋଷ ଝିଲ୍ଲି କ'ଣ କରେ ନା କୋଷ ଝିଲ୍ଲିର କାମ କ'ଣ ଆଉ ନା କୋଷ ଝିଲ୍ଲି କ'ଣ ନା ବାହାରୁ କିଛି ଜିନିଷ ମାନେ ନେବା ଆଣିବାର ସାହାଯ୍ୟ କରିଥାଏ। ତମେ ଯେମିତି କ'ଣ ନେବା ଆଣିବାର ସାହାଯ୍ୟ କରିଥାଏ ତମ ଭଉଣୀ ପାଇଁ, ସେଇଭଳି ସେ କ'ଣ କରିଥାଏ ନା ସେ କ'ଣ କରିଥାଏ? ନେବା ଆଣିବାର କିଛି ଜିନିଷ ସାହାଯ୍ୟ କରିଥାଏ। କିଛି ଖାଦ୍ୟ ପଦାର୍ଥ ହେଲା, ଯେକୌଣସି ପଦାର୍ଥ କିଏ ନେବା ଆଣିବାର ସାହାଯ୍ୟ କରେ କୋଷ ଭିତରକୁ ନା କୋଷ ଝିଲ୍ଲି ସାହାଯ୍ୟ କରିଥାଏ। ଆଉ ତେଣୁ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ଓ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ସେଥିପାଇଁ କ'ଣ ହୁଏ? କୋଷ ଝିଲ୍ଲି ଦେଇ ଭିତରକୁ କିଛି ପଦାର୍ଥ ସବୁ ଜାଗା ଯାଇପାରେ ନାହିଁ। ମାନେ କ'ଣ ଦେଖ, ମନେକର ତମ ଦେହ ଅଛି, ହେଲା। ତମ ବଡି ଉପରେ କ'ଣ ଅଛି? କୋଷ ଝିଲ୍ଲି ଅଛି। କୋଷ ଝିଲ୍ଲି ଯଦି ତମ ଦେହ ଭିତରକୁ ଯଦି ସବୁ ପଶିଯିବ, ମନେକର ତମ ଦେହ କ'ଣ ପାଣି, ତମେ ଗାଧଉଛ, ଗାଧୋଇଲା ବେଳକୁ ସବୁ ପାଣି ତମ ଦେହ ଭିତରେ ପଶିଯିବ, ବେଶୀ ଜଳୀୟ ଅଂଶ ହେଇଯିବ, ତମେ ମରିଯିବ, ହେଲା। ସେଥିପାଇଁ କିଛି କ'ଣ ଯେତିକି ଦରକାର ସେ ସେତିକି ଅଂଶ କ'ଣ କରିଥାଏ? ନେଇଥାଏ ଭିତରକୁ। ଆଉ ଯେତିକି ଦରକାର ନାହିଁ କ'ଣ ଥାଏ ସେ ବାହାରେ ରଖିଦିଏ, ହେଲା, ବାହାରେ ଛାଡ଼ିଦିଏ, ହେଲା। ଆଉ ଯେତିକି ଦରକାର ସେ ଭିତରକୁ ନେବ, ହେଲା। କିଏ ସେ କାମ କରେ ନା କୋଷ ଝିଲ୍ଲି, ବୁଝିଲ? ଗୋଟେ ଏକ୍ଜାମ୍ପଲ ଦେଲି ନା, ତମେ ଯୋଉ ଗାଧଉଛ, ହେଲା, ତମେ ଯୋଉ ଗାଧଉଛ, ତମେ କ'ଣ ଟିକେ ଗାଧଉନ, ବେଶୀ ବେଶୀ ଗାଧଉଛ। ଯଦି ତମେ ଗାଧେଇବ, ତମ ମୁଣ୍ଡ, ତମ ବ୍ରେନ୍ ଯଦି ପାଣି ପଶିଯିବ, ହେଲା, ତମେ କ'ଣ ହେଇଯିବ? ମରିଯିବ। ସେ କ'ଣ ପାଇଁ ନଉନି? ଯେତିକି ଦରକାର। କୋଷ ଝିଲ୍ଲି କ'ଣ କରେ ନା ଯେତିକି ଜିନିଷ ଦରକାର ସେ ସେତିକି ଜିନିଷ ନବ, ଆଉ ଯାହା ଦରକାର ନାହିଁ ତାକୁ କ'ଣ କର? ବାହାରେ ଛାଡ଼ିଦେବ, ହେଲା। ହଉ, ତାପରେ ଦେଖ ନା, ଆଉ ବାହାରକୁ ସମସ୍ତ ପଦାର୍ଥ ଯାତାୟାତ କରିପାରେ ନାହିଁ। ମୁଁ କହିଦେଲି ନା, ବାହାରକୁ କିଛି ପଦାର୍ଥ ସେ ବି ଛାଡ଼ି ନଥାଏ ସବୁ ପଦାର୍ଥ, କିଛି କିଛି ପଦାର୍ଥ ବାହାର କରି ଦେଇଥାଏ ନା ଝାଳ ଆକାରରେ ଦେଖିଥିବ କିଛି କିଛି ପଦାର୍ଥ ବାହାରି ପଡ଼େ, ହେଲା। ଆଉ କ'ଣ କହିଛି ନା କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ସେ କ'ଣ କହୁଛି ନା କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର, କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ପଦାର୍ଥ, ସବୁ ପଦାର୍ଥ ନାହିଁ, କିଛି କିଛି ପଦାର୍ଥ କ'ଣ ହେଇଥାଏ ନା କୋଷ ଭିତରକୁ ଯାଏ ଆଉ ବାହାରକୁ ଆସିବାକୁ ସମ୍ଭବ ହୋଇଥାଏ। ସବୁ ପଦାର୍ଥ ନାହିଁ, କିଛି କିଛି ପଦାର୍ଥ, ହେଲା। ସବୁ ପଦାର୍ଥ ଭିତରକୁ ଯାଏନି, ବାହାରେନି, କିନ୍ତୁ କିଛି କିଛି ପଦାର୍ଥ ଅଛି ଭିତରକୁ ଯିବ ମଧ୍ୟ ଆଉ ମଧ୍ୟ ବାହାରକୁ ଆସିଥାଏ, ହେଲା। ଆଉ କ'ଣ? ତେଣୁ କୋଷ ଝିଲ୍ଲି ଏକ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି କୁହାଯାଏ। ଆଉ ମନେ ରଖିଥିବ ନା କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ? କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ ନା ଅର୍ଦ୍ଧ ପାରଙ୍ଗମ ଝିଲ୍ଲି। ଗୋଟେ ୱାନ୍ ଟାଇପ୍ କ୍ୱେଶ୍ଚିନ୍, ହେଲା, ତମେ ଏକ ମାର୍କିଆ ଗୋଟେ କ୍ୱେଶ୍ଚିନ୍ ଏଟା ନା କୋଷ ଝିଲ୍ଲିକୁ କ'ଣ କୁହାଯାଏ? କୋଷ ଝିଲ୍ଲିକୁ କୁହାଯାଏ ଅର୍ଦ୍ଧ ପାରଙ୍ଗମ ଝିଲ୍ଲି, ହେଲା। କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ ସାଧାରଣତଃ ବିସରଣ, ପରାସରଣ, ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା ସମ୍ପାଦିତ ହୋଇଥାଏ। ପିଲାମାନେ, କୋଷ ଝିଲ୍ଲି ଦ୍ୱାରା କିଛି କିଛି କାର୍ଯ୍ୟ ହୋଇଥାଏ, ଯାତାୟାତ ହୋଇଥାଏ। ସେ ଯାତାୟାତର ନାଁ କ'ଣ କ'ଣ? ଗୋଟେ ହେଉଛି ପରାସରଣ, ଆଉ ଗୋଟେ ହେଉଛି କ'ଣ? ବିସରଣ, ହେଲା। ଆଉ ଗୋଟେ ହେଉଛି କ'ଣ? ସକ୍ରିୟ ପରିବହନ। ଆଉ ଗୋଟେ କ'ଣ ହେଉଛି? ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା। ହଉ, ସକ୍ରିୟ ପରିବହନ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ସମ୍ପାଦିତ ହୋଇଥାଏ। ପଢିବା ଆକୁ, ହେଲା। କାର ଦ୍ୱାରା କାର୍ଯ୍ୟ କ'ଣ, କିଏ କାର କାର୍ଯ୍ୟ କ'ଣ, ତାକୁ ପଢିବା, ହେଲା। ନା ବିସରଣ କାର୍ଯ୍ୟ କ'ଣ, ଆଉ କ'ଣ କାରଣ ପରାସରଣ କାମ କାର୍ଯ୍ୟ କ'ଣ, ତାକୁ ଦେଖ ସେ କ'ଣ କ'ଣ କହିଛି। ପରାସରଣ କାର୍ଯ୍ୟ କ'ଣ, ବିସରଣ କାର୍ଯ୍ୟ କ'ଣ, ହେଲା। ହଁ, ଦେଖ ସେ କ'ଣ କହିଛି ନା ଉଦାହରଣ ସ୍ୱରୂପ କୋଷୀୟ ବିପାକ ପ୍ରକ୍ରିୟା ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ। ସେ କ'ଣ କହୁଛି? କୋଷୀୟ ବିପାକ ଦ୍ୱାରା କ'ଣ ହେଇଥାଏ ନା କୋଷୀୟ ବିପାକ ଗୋଟେ ପ୍ରକ୍ରିୟା, ସେଇ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ କ'ଣ ହେଇଥାଏ ନା ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ। କାହା ପାଇଁ ମିଳିଥାଏ ନା କୋଷ ବିପାକ ପାଇଁ ବୋଲି କୋଷ ଭିତରେ ଅଙ୍ଗାରକାମ୍ଳର ଗ୍ୟାସର ପରିମାଣ ଅଧିକ ଥାଏ। କାହା ପାଇଁ ନା କୋଷ ବିପାକ ପାଇଁ, ହେଲା। କୋଷୀୟ ବିପାକ ପାଇଁ କାହା ଭିତରେ ନା କୋଷ ଭିତରେ ଅଙ୍ଗାରକାମ୍ଳର ଗ୍ୟାସ ଅଧିକ ପରିମାଣରେ ଥାଏ, ହେଲା। ମନେ ରଖୁଥ, କାହା ପାଇଁ ଥାଏ ନା କୋଷୀୟ ବିପାକ ପାଇଁ, ହେଲା। କ'ଣ ହେଇଥାଏ? ନିର୍ଗତ ହୋଇଥାଏ ଅଙ୍ଗାରକାମ୍ଳ ବା ବାହାରିଥାଏ କାହାଠୁ ନା ଗ୍ୟାସର ସାନ୍ଦ୍ରତା କୋଷ ଭିତରେ ଅଧିକ ଥାଏ, ହେଲା। କିନ୍ତୁ କୋଷ ବାହାରେ ଏଇ ଗ୍ୟାସର ମାତ୍ରା କମ ଥାଏ। କିନ୍ତୁ ସେ କ'ଣ କୋଷ ଭିତରେ ମାତ୍ରା ଅଧିକ ଥାଏ ଅଙ୍ଗାରକାମ୍ଳର, କିନ୍ତୁ ସେ ଯେତେବେଳକୁ ବାହାରକୁ ଆସେ ଭାରି, ତାର କ'ଣ ହୁଏ? ସେ ଅଙ୍ଗାରକାମ୍ଳର ମାତ୍ରା କ'ଣ ହେଇଯାଏ? ଧୀରେ ଧୀରେ କ'ଣ ହେଇଯାଏ? କମିବାକୁ ଲାଗିଯାଏ, ହେଲା। ଆଉ କୋଷ ବାହାରେ ଓ କୋଷ ଭିତରେ ଥିବା ଏଇ ଗ୍ୟାସ ସାନ୍ଦ୍ରତାର ପାର୍ଥକ୍ୟ ହେତୁ ବିସରଣ ପ୍ରକ୍ରିୟା ଦ୍ୱାରା କୋଷର ଅଙ୍ଗାରକାମ୍ଳ ଆସିଗଲା। ମେନ୍ ପଏଣ୍ଟ, ହେଲା। ଆଉ ସବୁ ନୋଟ୍ ବନେଇବ ନା ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ? କୋଷ ବାହାରେ ଓ କୋଷ ଭିତରେ ଥିବା ଏହି ଗ୍ୟାସ ସାନ୍ଦ୍ରତା, କୋଉ ଗ୍ୟାସ ସାନ୍ଦ୍ରତା? ଏଇ ଯୋଉ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ ସାନ୍ଦ୍ରତା ହେତୁ ଯୋଉ ଗ୍ୟାସ ଥାଏ ଯୋଉ କୋଷ ଭିତରେ, ହେଲା। ତେଣୁ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା କୋଷରୁ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୋଇ ବାହାରକୁ ଆସେ, ହେଲା। ଗୋଟେ ମେନ୍ ପଏଣ୍ଟ ହେଲା ନା ଯୋଉ କାର୍ବନ ଡାଇଅକ୍ସାଇଡଟା ଥାଏ କୋଷ ଭିତରେ ବା ଅଙ୍ଗାରକାମ୍ଳଟା ଯେତେବେଳେ ଥାଏ କୋଷ ଭିତରେ, ହେଲା, ସେ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ? ସେ ବାହାରକୁ ଆସିଥାଏ, ହେଲା।
ମନେ ରଖ ନା, ବିସରଣ ପ୍ରକ୍ରିୟାର କାର୍ଯ୍ୟ କ'ଣ ନା କାର୍ବନ ଡାଇଅକ୍ସାଇଡକୁ ସେ କ'ଣ କରିବ? ବାହାରେ ନିର୍ଗତ କରିବ, ବାହାରେ ଛାଡ଼ିବ। ହେଲା, ବୁଝିପାରୁ ସମସ୍ତେ? ହଉ। ସେହିପରି ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତରେ ଅପେକ୍ଷା କୋଷର ବାହାରେ ପଟେ ଅଧିକ ଥିବ। ନିହାତି, କାରଣ କୋଷ ଭିତରେ ବେଶୀ ଅମ୍ଳଜାନ ହିଁ କୋଷ ବାହାରେ ଥିବ, କୋଷ ବାହାରେ ବେଶୀ ଅମ୍ଳଜାନ। ସେଥିପାଇଁ କ'ଣ, କୋଷ ବାହାରେ ଯୋଉ ଅମ୍ଳଜାନ ବେଶୀ ଥାଏ, ହେଲା, କୋଷ ଭିତରକୁ କଣ କହିଛି ନା କୋଷ ଭିତରକୁ ବିସରଣ ପ୍ରକ୍ରିୟା ଆସିଥାଏ। ହେଲା, କୋଷ ବାହାରେ ପୁଣି ଯୋଉ ଅମ୍ଳଜାନ ଥାଏ, କୋଷ ବାହାରେ ଅମ୍ଳଜାନ ଥାଏ, କୋଷ ଭିତରକୁ ପୁଣି ସେ ଗଲେ ତାକୁ କଣ କୁହାଯାଏ? ସେ ପ୍ରକାର ବିସରଣ ପ୍ରକ୍ରିୟା କୁହାଯାଏ। ଆଉ ଅଙ୍ଗାରକାମ୍ଳ ଯେତେବେଳେ କଣ ଥାଏ, ବାହାରକୁ ସେ ଛାଡେ, ତାକୁ କଣ କୁହାଯାଏ? ସେଟା ବିସରଣ ପ୍ରକ୍ରିୟା, ପରାସରଣ ପ୍ରକ୍ରିୟା କୁହାଯାଏ। ବିସରଣ ବୋଧେ କଣ ଯେତେବେଳେ ହେଟାକୁ ମଧ୍ୟ କଣ ବିସରଣ ପ୍ରକ୍ରିୟା କୁହାଯାଇଥାଏ। ହେଲା, ମନେ ରଖୁଥିବ ନା, ଯେତେବେଳେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳକୁ ସେ ବାହାରେ ଛାଡୁଛି, ହେଲା, ନିର୍ଗତ କରୁଛି, ତାକୁ ବିସରଣ ପ୍ରକ୍ରିୟା କୁହାଯାଇଥାଏ। ଆଉ ଯେତେବେଳେ କଣ ନା ଅମ୍ଳଜାନ ଗ୍ୟାସର ପରିମାଣ କୋଷ ଭିତରେ ବେଶୀ ହେଇଗଲା, ସେ ବାହାରକୁ ଛାଡ଼ିବ। ତମ ଯଦି ବେଶୀ କଣ, ତମେ ଯଦି ବେଶୀ ଖାଇଦେଲ, ବେଶୀ ଖାଇଦେଲେ କଣ ହବ? ତମକୁ ଲାଟ୍ରିନ୍ ବଢେଇବ ବେଶୀ ଖାଇଦେଲେ। ସେଇଭଳି ଯଦି ବେଶୀ ସେ କଣ ଅମ୍ଳଜାନ ଗ୍ୟାସ ଯଦି ବେଶୀ ହେଇଗଲା, ହେଲା, ସେ କଣ କରିବ? ସେ ତାକୁ କଣ ବିସରଣ ପ୍ରକ୍ରିୟାରେ ଫେଣ ସେ କଣ କରିବ? ଅମ୍ଳଜାନ ଗ୍ୟାସକୁ ସେ ବାହାରେ ଛାଡ଼ିଦେବ। ହେଲା, ହଉ। ତାପରେ ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନର ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ନା, ଏଇ ହେଉଛି କଣ, ଏଇ ଅତଏବ କୋଷର ଯେତେ ସବୁ ମୁଖ୍ୟତଃ ମାନେ କୋଷର ନେବା ଆଣିବା ସବୁ ସାହାଯ୍ୟ ସବୁ କିଏ କରୁଛି? ଏଇ ବିସରଣ ପ୍ରକ୍ରିୟା ଦ୍ୱାରା ହଉଛି। ହେଲା, ବହୁତ ବଡ଼ ହେଲ୍ପ କରୁଛି କୋଷକୁ କିଏ ନା ଏଇ ବିସରଣ ପ୍ରକ୍ରିୟା। ହେଲା, ସେ କଣ କାହା ଦ୍ୱାରା? କୋଷ ଝିଲ୍ଲିରେ ଅଛି। ହେଲା, ହଉ। ଅତଏବ କୋଷର ଏହି ଗ୍ୟାସୀୟ ଆଦାନ ପ୍ରଦାନ ବିସରଣ ପ୍ରକ୍ରିୟା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। କଣ ଜଳ ମଗଳ ଗ୍ୟାସୀୟ ଅବସ୍ଥାରେ ଯୋଉ ଥାଏ, ଗ୍ୟାସୀୟ ଅବସ୍ଥା ଦ୍ୱାରା କଣ ହେଇଥାଏ? ଜଳକୁ ମଧ୍ୟ ସେ କଣ କରିଥାଏ? ନିଷ୍କାସିତ କରିଥାଏ ବା ବାହାର କରିଥାଏ। ହେଲା, କୋଉ ପ୍ରକ୍ରିୟା ଦ୍ୱାରା ନା ବିସରଣ ପ୍ରକ୍ରିୟା ଦ୍ୱାରା। ତେବେ ମାନେ ତମେ ଏତିକି ମନେ ରଖ ନା, ବିସରଣ ପ୍ରକ୍ରିୟା ଦ୍ୱାରା କଣ ହଉଛି ନା ଯେତେ ସବୁ ଗ୍ୟାସ ଅଛି, ସବୁ ଗ୍ୟାସକୁ ସେ କଣ କରୁଛି? ବାହାରକୁ ନିର୍ଗତ କରୁଛି ବା ବାହାରକୁ ସେ ଛାଡୁଛି। ହେଲା, ମେନ୍ ପଏଣ୍ଟ ଏତିକି ମନେ ରଖ ନା, ବିସରଣ ପ୍ରକ୍ରିୟା ଦ୍ୱାରା କଣ ହଉଛି ନା କୋଷର ବିସରଣ ପ୍ରକ୍ରିୟା ଦ୍ୱାରା ଯେତେ ସବୁ ଗ୍ୟାସ ଅଛି କଣ ହଉଛି? ନିର୍ଗତ ହଉଛି। ହେଲା, ଯେତିକି ଗ୍ୟାସ ଦରକାର ସେ ରଖୁଛି, ଆଉ ଯାହା ଗ୍ୟାସ ଦରକାର ନାହିଁ ସେ ସବୁ ବାହାରେ ସବୁ ତା କଣ କରୁଛି? ଛାଡି ଦଉଛି। କେଉଁ ପ୍ରକ୍ରିୟା ଦ୍ୱାରା ନା ବିସରଣ ପ୍ରକ୍ରିୟା ଦ୍ୱାରା। ହଉ, ହେଲା। ଗ୍ୟାସୀୟ ପଦାର୍ଥ ଭଳି ଜଳ ମଧ୍ୟ ଏହି ବିସରଣ ନିୟମକୁ ମାନିଥାଏ। ଗ୍ୟାସୀୟ ପଦାର୍ଥ ଭଳି ଆଉ କିଏ ମାନିଥାଏ ସେଇ ନିୟମକୁ ନା ଜଳ। ହେଲା, ଜଳ ମଧ୍ୟ ସେ ନିୟମକୁ ମାନିଥାଏ, ମାନେ ଜଳକୁ ବି ମଧ୍ୟ ସେ ନେବା ଆଣିବାରେ ସାହାଯ୍ୟ କରିଥାଏ କିଏ? ଏଇ ବିସରଣ ପ୍ରକ୍ରିୟା। ହେଲା, ଆଉ କଣ କହିଛି ନା ଏଥିରେ ଜଳ ଅଣୁର ଗତି ଅଧିକ ଗାଢ଼ ଅଞ୍ଚଳରୁ କମ ଗାଢ଼ ଥିବା ଜଳ ଦିଗକୁ ଅର୍ଦ୍ଧପାରଙ୍ଗମ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ସେ କଣ କହୁଛି? ଆଉ କିଛି ଛାଡ଼ିଲି କି? ଛାଡ଼ିନି ତ ବୋଧେ। ହେଲା, ସେ କଣ କହୁଛି? ତେବେ କୋଷ ଝିଲ୍ଲି ଦେଇ ଅଣୁ ଯାତାୟାତ ପ୍ରକ୍ରିୟା ଦ୍ୱାରା ପରାସରଣ ପଦ୍ଧତି ସମାହିତ। ଦେଖ, ପରାସରଣ ପ୍ରକ୍ରିୟା କାହାକୁ କୁହାଯାଏ? ହେଲା, ବିସରଣ ତ ଆମେ ପଢିଦେଲେ ନା, ଗ୍ୟାସଟା ହଉଛି ସେ ନେବା ଆଣିବା କରିଥାଏ। ମାନେ କଣ, ଝିଲ୍ଲି ଦେଇ ଜଳ ଅଣୁ ଯାତାୟାତ କରିବା ପରାସରଣ ପଦ୍ଧତି ସମାହିତ ହୋଇଥାଏ। କଣ ହେଇଥାଏ? ଏଇ ଯୋଉ ଜଳ ଅଣୁ, ହେଲା, ଗ୍ୟାସ ନେବା ଆଣିବାର ସାହାଯ୍ୟ କିଏ କରୁଛି? ବିସରଣ ପ୍ରକ୍ରିୟା। ଆଉ ଜଳ ଅଣୁ ନେବା ଆଣିବାର ସାହାଯ୍ୟ କିଏ କରୁଛି? ପରାସରଣ ପ୍ରକ୍ରିୟା। ହେଲା, ମନେ ରଖୁଥ ସମସ୍ତେ କୋଉ ପ୍ରକ୍ରିୟା କଣ କରିବି। ମୁଁ ପଚାରିବି କ୍ୱେଶ୍ଚିନ୍ ନା ବିସରଣ ପ୍ରକ୍ରିୟାର କାମ କଣ ଆଉ ପରାସରଣ ପ୍ରକ୍ରିୟାର କାମ କଣ? ତମେ ବିସରଣ ପ୍ରକ୍ରିୟା କଣ କହିବ? ଏତିକି କହିଲେ ମୁଁ ବୁଝିପାରିବି ନା କଣ ଯେତେ ସବୁ ଅଙ୍ଗାରକାମ୍ଳ କଣ ନେଉଛି ସେ ବାହାରକୁ ଛାଡୁଛି, ଅମ୍ଳଜାନକୁ କଣ କରୁଛି ଯେତିକି ଦରକାର ସେତିକି ରଖୁଛି, ଆଉ ଯେତିକି ନାହିଁ ସେ କଣ ତାକୁ ବାହାରେ ଛାଡ଼ି ଦଉଛି। ତା ସେ କିଏ କରୁଛି ନା ବିସରଣ ପ୍ରକ୍ରିୟା କରୁଛି। ହେଲା, ଆଉ ପରାସରଣ ପ୍ରକ୍ରିୟା କଣ କରୁଛି ନା ଜଳ ଅଣୁକୁ ସେ ଯେତିକି ଦରକାର ସେ ରଖୁଛି, ଆଉ ଯାହା ଅଛି କଣ ତାକୁ ପରାସରଣ ପ୍ରକ୍ରିୟା ସେ ତାକୁ ନିଷ୍କାସିତ କରିଦଉଛି ବା ବହିଷ୍କାର କରିଦଉଛି। ହେଲା, ଏଥିରେ ଜଳ ଅଣୁ ଗତି ଅଧିକ ଗାଢ଼ ଅଞ୍ଚଳରୁ କମ ଗାଢ଼ ଥିବା ଜଳ ଦିଗକୁ ଏକ ଅର୍ଦ୍ଧପାରଙ୍ଗମ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ଏଇ ଯୋଉ ଜଳ ଅଣୁ କୋଉଠି କାହା ଦ୍ୱାରା ହେଇଥାଏ? ଜଳ ଅଣୁ ସବୁ ନେବା ଆଣିବା ପରାସରଣ ପ୍ରକ୍ରିୟା ଦ୍ୱାରା। ସେ ଯୋଉ ଜଳ ଅଣୁଟା କଣ ହେଇଥାଏ? ଅଧିକ ଗାଢ଼, ଯୋଉଟା ବେଶୀ ଗାଢ଼ ଥିବ ନିହାତି। ପିଲାମାନେ ଦେଖ, ଗୋଟେ ମନେକର ପାଣିଟା କୋଉ ଭଳି ଦେଖ, ଏକ୍ଜାମ୍ପଲ ଦେବା। ହେଲା, ହଉ ଦେଖ, ହେଲା ହେଲା ମନେକର କଣ ହେଲା, ଗୋଟେ ପାଣିଟା ଇଏ ଆଉଛି। ହେଲା, ଏଇଟା କଣ ହେଲା? ଗୋଟେ ନଦୀଟା ବହି ଆଉଛି। ତମେ ଭାବିନିଅ ତମ ଗାଁ ନଦୀ ହେଲା, ଗୋଟେ ନଦୀଟା ବହି ଆଇଲା। ହେଲା, ଏଇଟା କଣ ଅଛି? ଗୋଟେ ବଡ ଗାଡ଼ଟେ ଅଛି। ହେଲା, ଇଏ ଅଛି କଣ? ଗୋଟେ ବଡ ଗାଡ଼ଟେ ଅଛି। ହେଲା, ଆଉ ଗୋଟେ ଏଇ ସାଇଡରେ କଣ ଗୋଟେ ଅଛି? ଗୋଟେ ଛୋଟ ଗାଡ଼ଟେ ଅଛି। ନା, ଟିକେ ତଳ ସେ କଣ ଅଛି? ଆଉ ଥରେ ଦେଖିଦବା, ଆଉ ଥରେ ମୁଁ ଟିକେ ଇରେଜ କରିଦିଏ। ହଉ, ହେଲା, ସେ କଣ କରିଥାଏ ନା ଯେତେ ମନେକର ଗୋଟେ ନଦୀଟା ହେଲା, କଣ ହେଲା, ସେତେବେଳେ ପାଣିଟା ଯୋଉ ବହି ବହି ଆସିଲା, କଣ ହେଲା? ସେ ଫାଷ୍ଟ କଣ ହେଲା? ଅଧିକ ଗାଡ଼ ଭିତରକୁ ଗଲା। ହେଲା, କଣ ହେଲା? ଅଧିକ ଗାଡ଼ ଭିତରକୁ ଗଲା। ସେ ବାହାରିକି ପୁଣି ଏ ତଳ ଆଡ଼େ ଗୋଟେ ଛୋଟିଆ ଗାଡ଼ଟେ ଅଛି, ଛୋଟିଆ ଗାଡ଼କୁ ଆଇକିରି ପୁଣି ମିଶିଲା। ହେଲା, ତାହେଲେ ତମେ ଏଠୁ କଣ ବୁଝିଲ ନା ଯେତେବେଳେ ସେ କଣ କରୁଛି, ଯୋଉ ଜଳଟା ଯୋଉ କଣ ହେଇଥାଏ ନା ଜଳ ଅଣୁଟା କଣ ହେଇଥାଏ, ଯେତେବେଳେ ସେ ଆସେ ସେ ଅଧିକ ଗାଡ଼କୁ ଫାଷ୍ଟ ଯାଏ, ଅଧିକ ଗାଡ଼ରେ ପୁଣି କଣ ହେଇଯାଏ, ଯୋଉଟା କମ ଗାଡ଼ ଥାଏ ସେଇ କମ ଗାଡ଼କୁ ସେ ଯାଏ ଭାରି। ହେଲା, ବୁଝିପାରିଲ? କାରଣ ମୁଁ ଚିତ୍ରଟା ବତେଇଲି ତ ମନେ ରଖିପାରିବ, ଚିତ୍ରଟା ମନେ ପଡ଼ିଯିବ ତମ ଆଖିରେ ଯେମିତି। ହେଲା, ତମ ଆଖି ଆଗରେ ଯେମିତି ଚିତ୍ରଟା ଆସୁଥିବ ଭାରି ନା କଣ ନା ଚିତ୍ରଟା କଣ ଝରଣାଟା ବହି ବହି ଆସୁଥିବ, ଗୋଟେ କଣ ଗୋଟେ ବଡ଼ ଗାଡ଼ଟା ଥିଲା, ଗୋଟେ ବଡ଼ ପୋଖରୀଟା ଥିଲା, ସେ ପୋଖରୀରେ ପାଣି ଫୁଲ ହେଇଗଲା, ପାଣି ଫୁଲ ହେଇକି ପୁଣି ଉଥଲିକିନା ଆଇଲେ ଗୋଟେ ଛୋଟ ପୋଖରୀରେ ପାଣିଟା ରହିଲା। ହେଲା, ତାର ଗୋଟେ ଏକ୍ଜାମ୍ପଲ ତମ ମନରେ ଏମିତି ଚିନ୍ତା ଆସୁଥିବ ଭାରି। ହେଲା, ହଉ ଦେଖ, ଆଉ କ'ଣ କହିଛି ନା କ'ଣ କଥା ସେ ଆଉ ଇଂଲିଶ ଆଉ କ'ଣ କୁହାଯାଏ? ହାୟର କନସେନ୍ଟ୍ରେସନରୁ ସେ କୁଆଡ଼େ ଯାଇଥାଏ? ଲୋୟର କନସେନ୍ଟ୍ରେସନ ଆଡ଼େ ଯାଇଥାଏ, ହେଲା। ହେଲେ ଅର୍ଦ୍ଧପାରଙ୍ଗମ ଝିଲ୍ଲି ମଧ୍ୟ ଦେଇ ଘଟିଥାଏ। ଅର୍ଦ୍ଧପାରଙ୍ଗମ ଝିଲ୍ଲି ମାନେ କ'ଣ? ସେ କୋଷ ଝିଲ୍ଲି ଦେଇ ଘଟିଥାଏ, ହେଲା। ଆଉ କ'ଣ? ଏହି ପ୍ରକ୍ରିୟା ଦ୍ୱାରା କୋଷର ଆବଶ୍ୟକ ଧାତବ ଲବଣ ଓ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ମଧ୍ୟ କୋଷ ଝିଲ୍ଲି ଦେଇ ଯାତାୟାତ ହୁଏ। ଏହି ପ୍ରକ୍ରିୟା ଦ୍ୱାରା, କୋଉ ପ୍ରକ୍ରିୟା ଦ୍ୱାରା ପିଲାମାନେ ଦେଖ, ଏଇଠୁ ଆଉ ଗୋଟେ ତମେ ବୁଝିପାରିବ। ଦେଖ, ଚିତ୍ରରୁ ଆହୁରି କିଛି ବୁଝିପାରିବ, ଟିକେ କିଛି ନାହିଁ, ହେଲା, ବହୁତ ଅଛି ଏଇ ଚିତ୍ର, ହେଲା। ଆଉ କ'ଣ ବୁଝିବ ନା ଏଇଟା ଯୋଉ ଯାଉଛି ପିଲାମାନେ, ଖାଲି ପାଣିଟା ଆସେ କି ପାଣି ସାଥେ ଯୋଉ କିଛି ନା କୁଟା କୁଟି ସେ ଗୋଟେ ଭାସି ଆସେ, ଦେଖିଥିବ, ଖାଲି ପାଣିଟା କ'ଣ, ଖାଲି ପାଣିଟା ଆସେ, ଗୋଟେ ପୁକଟେ ଭାସି ଆସେ। ସେଇ ଯୋଉ ପୁକରା ଭାସି ଆସେ, ମାନେ ତମକୁ ଏଇଟା ବୁଝିବା ପାଇଁ ମୁଁ କହୁଛି, ସେଇ ଯୋଉ ପୁକରା ମଧ୍ୟ ତା ସାଙ୍ଗେ ଭାସି ଆସେ, ସେ ସବୁ କ'ଣ ନା ଗୋଟେ ଧାତବ ଲବଣ ଆଉ ଅନ୍ୟାନ୍ୟ ପଦାର୍ଥ। ମନେ ରଖିଦିଅ ମନରେ, ହେଲା। ଗୋଟେ ଏକ୍ଜାମ୍ପଲ ମୁଁ ତମେ ଭଲସେ ବୁଝେଇଲି, ମାନେ ତମେ କ'ଣ ମନେ ରଖିବା ପାଇଁ ବୁଝେଇଲି, ଆଉ କିଛି ନାହିଁ, ହେଲା। ଫାଷ୍ଟ ଆଉ ଥରେ ବୁଝାଉଛି ନା, ଯେତେବେଳେ କ'ଣ ଆସେ, ଗୋଟେ ନଦୀଟା ବହି ଆସିଲା, କ'ଣ କଲା ସେ କମ୍ ଆଡୁ ସେ ବେଶୀ ଆଡ଼େ ଥାଏ। କମ୍ ମାନେ କ'ଣ ବୁଝିବ? ଜଳ ଅଣୁ, ହେଲା। ମାନେ କ'ଣ ବୁଝିବ? ଜଳ ଅଣୁଟା ଯେତେବେଳେ ଆସିଥାଏ, ସେ କ'ଣ କମ୍ ଗାଢ଼, ମାନେ କ'ଣ ବେଶୀ ଗାଢ଼ ଆଡୁ କମ୍ ଗାଢ଼ ଆଡ଼େ ଆସିଥାଏ, ହେଲା। ଏଠୁ ବୁଝିଲ? ଆଉ କ'ଣ ବୁଝିଲ ନା ଯେତେବେଳେ ସେ ଯୋଉ ପାଣିଟା ଆସିଥାଏ, ଝରଣାଟା ଯେତେବେଳେ ବହିଥାଏ, ଖାଲି ଝରଣାରେ କ'ଣ ଖାଲି ପାଣିରେ ଆସେ କି? ସେଟା ପୋକ ଯାହାହେଲେ ବି କିଛି ଆସିଥାଏ। ସେ ପୋକଟା କ'ଣ ଗୋଟେ ପଦାର୍ଥ ନେଇଯାଅ, ଆଉ ତା ସାଙ୍ଗେ ଯୋଉ କୁଟା କାଠି ଯାହା ବି ଆସିଲା, ତାକୁ କ'ଣ ଗୋଟେ ଧାତବ ଲବଣ ନେଇଯିବ, ହେଲା। ବୁଝିପାରିଲ? ଆରାମସେ ବୁଝିପାରୁଥିବ, ମୁଁ ଏକ୍ଜାମ୍ପଲ ଦେଇଛି ଭଲସେ, ହେଲା। ହଉ, ତାପରେ ଦେଖ କ'ଣ କହିଛି ନା କୋଷ ଭିତ୍ତି। ନା ବର୍ତ୍ତମାନ କ'ଣ ନା କୋଷ ଭିତ୍ତି, ହେଲା। କୋଷ ଝିଲ୍ଲି ବିଷୟରେ ପଢିଲେ, କୋଷ ଝିଲ୍ଲିକୁ ଆଉ ଥରେ ମୁଁ ଫାଷ୍ଟ ଡିସ୍କସନ କରିଦଉଛି, ହେଲା। କୋଷ ଝିଲ୍ଲି ବିଷୟରେ କ'ଣ କ'ଣ ପଢିଲେ? କୋଷ ଝିଲ୍ଲି କାହାକୁ କୁହାଯାଏ ନା କୋଷକୁ ଯିଏ ପ୍ରୋଟେକ୍ଟ କରିକି ରଖେ ବା କୋଷ ଭିତରେ ଥିବା ବିଭିନ୍ନ ଉପାଦାନକୁ ଯିଏ ପ୍ରୋଟେକ୍ଟ କରିକି ରଖେ, ହେଲା, ବା ଆବରଣ କରିକି ରଖେ, ତାକୁ କ'ଣ କୁହାଯାଏ? କୋଷ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ ନା ଅର୍ଦ୍ଧପାରଙ୍ଗମ ଝିଲ୍ଲି କୁହାଯାଏ। କୋଷ ଝିଲ୍ଲିରେ ତିନି ଆହୁରି ବହୁତ ଗୁଡ଼େ କାର୍ଯ୍ୟ ହୋଇଥାଏ ନା ବିସରଣ ପ୍ରକ୍ରିୟା, ପରାସରଣ ପ୍ରକ୍ରିୟା ହେଇଥାଏ, ହେଲା। ବିସରଣ ପ୍ରକ୍ରିୟା କହିଲେ କ'ଣ ପିଲାମାନେ? ଯେତେ ସବୁ ଗ୍ୟାସକୁ ସେ ସବୁ ନିର୍ଗତ କରିବା, ବାହାରକୁ ଛାଡ଼େ, ତାକୁ ବିସରଣ ପ୍ରକ୍ରିୟା କୁହାଯାଏ। ପରାସରଣ ପ୍ରକ୍ରିୟା କହିଲେ ଜଳ ଅଣୁ, ହେଲା। ଜଳ ଅଣୁ ସବୁ ବାହାରକୁ ଆସିଥାଏ ଆଉ କମ୍ ଗାଢ଼ ଆଡ଼ୁ ବେଶୀ ଗାଢ଼ ଆଡ଼ୁ, ବେଶୀ ଗାଢ଼ ଆଡ଼ୁ କମ୍ ଆଡ଼କୁ ଆସିଥାଏ। ସେ ଆସିବା ସମୟରେ କ'ଣ ଆସେ? ଧାତବ ଲବଣ ଆସିଥାଏ ଆଉ ପଦାର୍ଥ ଆସିଥାଏ। ଏତିକି ଆମେ ତମର ପଢିଲେ, ହେଲା। ବୁଝିପାରିଲ ସମସ୍ତେ ଭଲ ଭାବରେ? ଆଉ କିଛି ପଢା ହେଇନି, ହେଲା। ହଉ ଦେଖ, ବର୍ତ୍ତମାନ କ'ଣ ପଢିବା ନା କ'ଣ ହେଲା କୋଷ ଭିତ୍ତି, ହେଲା। ଛୋଟା ପଏଣ୍ଟ ଦେଇଛି କୋଷ ଭିତ୍ତି, ହେଲା। କୋଷ ଭିତ୍ତି କ'ଣ ପିଲାମାନେ? କୋଷ ଭିତ୍ତି ଆମ ପାଖରେ ନାହିଁ। କୋଷ ଭିତ୍ତି କାହା ପାଖରେ ଥାଏ ନା ଗଛ ପାଖରେ ଥାଏ। କ'ଣ ପାଇଁ ନା ଗଛକୁ ଯେତେ ପିଲାମାନେ ଗଛକୁ ଯିବ ତମେ ହାଣିଦେବ, ଗଛକୁ କ'ଣ ହାଣିଦେଲେ ତାକୁ କାଟେ? କାଟେନି, ହେଲା। କିନ୍ତୁ ତମକି ବର୍ତ୍ତମାନ ମୁଁ ଯଦି ଗୋଟେ ବାଡ଼ି ଟିକେ ପିଟି ଦେଲି, କ'ଣ ପାଇଁ କାଟୁଛି? କାରଣ ତମ ପାଖରେ କୋଷ ଝିଲ୍ଲି ଅଛି। ବର୍ତ୍ତମାନ ଯୋଉ ପଢିଲେ ଆମେ କ'ଣ ନା ଅର୍ଦ୍ଧ ପାରଙ୍ଗମ ଝିଲ୍ଲି, ତମ ପାଖରେ କ'ଣ ଅଛି? ଅର୍ଦ୍ଧ ପାରଙ୍ଗମ ଝିଲ୍ଲି ଅଛି ବା କୋଷ ଝିଲ୍ଲି ଅଛି, ହେଲା। କିନ୍ତୁ ଗଛ ପାଖରେ କ'ଣ ଅଛି? କୋଷ ଭିତ୍ତି ଅଛି। ସେଥିପାଇଁ ତାକୁ କ'ଣ କଲେ? ହାଣିଦେଲେ ବି କାଟୁନି, ହେଲା। ଯଦି ତମ ପାଖରେ ବି କୋଷ ଭିତ୍ତି ଥାଇତା, ତମମାନଙ୍କୁ ଯେତେ ପିଲେ ବି ତମମାନଙ୍କୁ କ'ଣ ହେଇତା? କିଛି ଟିକେ ବି କାଟି ନ ହେଇତା। ହାଣି ଦେଇଥିଲେ ବି ତମମାନଙ୍କୁ କାଟି ନ ହେଇତା। ଯେତେବେଳେ ଦେଖିଥିବ ଗୋଟେ କାଲୁଆ ଜିନିଷଟା ମାରିଦେଲେ, ହେଲା, ଯେତେବେଳେ କ'ଣ କାଲୁଆ ଜିନିଷଟା ମାରି ତମକୁ କାଟିଦେଲେ କିଛି ଜଣା ପଡ଼େନି, ସେଇଭଳି ତମକୁ ଲାଗିଥାନ୍ତା, ହେଲା। କୋଷ ଯଦି ଭିତ୍ତି ଥାଇତା। କିନ୍ତୁ ତମ ପାଖରେ ନାହିଁ, କୋଷ ଝିଲ୍ଲି ଅଛି, ଟିକେ ଛୁଇଁ ଦେଲେ କ'ଣ କରିବ? କିରେ ବୁଲିବ, ହେଲା। ହଉ, ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ ଏକ ଅତିରିକ୍ତ ଗଠନ ଆବରଣ ରହିଥାଏ ନା ଉଦ୍ଭିଦ କୋଷର କୋଷ ଝିଲ୍ଲିର ବାହାର ପଟେ, ଏତିକି ମନେ ରଖ ନା ଉଦ୍ଭିଦ କୋଷରେ, ପ୍ରାଣୀ କୋଷରେ ନାହିଁ, ହେଲା। ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ। ଆଉ ଥରେ ତମକୁ ବତେଇ ଦଉଛି, ହେଲା। ଉଦ୍ଭିଦ କୋଷରେ କ'ଣ କ'ଣ ଥାଏ ଦେଖ ନା, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଥାଏ, କୋଷ ଭିତ୍ତି ଥାଏ। ବାକି ପ୍ରାଣୀ କୋଷରେ କ'ଣ ଥାଏ? ଖାଲି କୋଷ ଝିଲ୍ଲି ଥାଏ, ହେଲା। ହଉ, ଉଦ୍ଭିଦ କୋଷରେ ଯୋଉ କୋଷ ଝିଲ୍ଲି ଥାଏ, ସେଇ ଯୋଉ କୋଷ ଝିଲ୍ଲିକୁ ଯିଏ ପ୍ରୋଟେକ୍ଟ କରେ ତାକୁ କ'ଣ କୁହାଯାଏ? କୋଷ ଭିତ୍ତି କୁହାଯାଏ, ହେଲା। ଆରାମସେ ବୁଝ, ମୁଁ ଯାହା କହୁଛି ଭଲସେ ବୁଝ, ହେଲା। କୋଷ ଝିଲ୍ଲି କହିଲେ କ'ଣ ନା କୋଷରେ ଥିବା ଭିତର ଉପାଦାନକୁ ଯିଏ ପ୍ରୋଟେକ୍ଟ କରେ ତାକୁ କୋଷ ଝିଲ୍ଲି କୁହାଯାଏ। ଆଉ ଯିଏ ସବୁ ଉଦ୍ଭିଦ କୋଷରେ ଥିବା କୋଷ ଝିଲ୍ଲିକୁ ଯିଏ ପ୍ରୋଟେକ୍ଟ କରେ ତାକୁ କ'ଣ କୁହାଯାଏ? କୋଷ ଭିତ୍ତି କୁହାଯାଏ। ଏଇଠୁ ଗୋଟେ ଆଉ ଗୋଟେ ତମେ ପରୀକ୍ଷାରେ ପଡିବ ନା ଏଇଭଳି ଗୋଟେ ମତେ କୁହ ନା ଯୋଉଟା କ'ଣ ପ୍ରେଜେଣ୍ଟ ଥିବ ନା ପ୍ରାଣୀ କୋଷ ପାଖରେ ଆବସେଣ୍ଟ ଥିବ, ବାକି ସେଇଟା ଉଦ୍ଭିଦ କୋଷ ପାଖରେ ପ୍ରେଜେଣ୍ଟ ଥିବ। ଏଇଟା ହଉଛି ଗୋଟେ ମୋଷ୍ଟ ଏକ୍ସାମ୍ପଲ, ହେଲା। ନା ସେ କ'ଣ ନା କୋଷ ଭିତ୍ତି, ବୁଝିଲ? ଆଉ କିଛି ନାହିଁ। ଯୋଉଟା ପ୍ରାଣୀ କୋଷ ପାଖରେ ତାଟା ଉଦ୍ଭିଦ କୋଷ ପାଖରେ ନିହାତି ଏଇଟା ଅଛି। ଭାଇ, ଗୋଟେ ଜିନିଷ ନଥାଏ, ସେଟା ହଉଛି କ'ଣ ନା କୋଷ ଭିତ୍ତି। ମନେ ରଖିବ ସବୁବେଳେ, ସେ ଗୋଟେ ଜିନିଷ ନା ହଉଛି କ'ଣ? କୋଷ ଭିତ୍ତି। କୋଷ ଭିତ୍ତି ପ୍ରାଣୀ କୋଷ ପାଖରେ ନଥାଏ, ଭାଇ କ'ଣ ଥାଏ? ଉଦ୍ଭିଦ କୋଷ ପାଖରେ ସେ ପ୍ରେଜେଣ୍ଟ ଥାଏ। ଆଉ ଉଦ୍ଭିଦ କୋଷ ପାଖରେ ଯୋଉ କୋଷ ଭିତ୍ତି, ସେ କାହାକୁ ପ୍ରୋଟେକ୍ଟ କରିଥାଏ ନା କୋଷ ଝିଲ୍ଲିକୁ ଯିଏ ଆବରଣ କରି ରଖିଥାଏ, କୋଷ ଝିଲ୍ଲିକୁ ଯିଏ ପ୍ରୋଟେକ୍ଟ କରିଥାଏ ଉଦ୍ଭିଦ କୋଷରେ, ତାକୁ କ'ଣ କୁହାଯାଏ? କୋଷ ଭିତ୍ତି କୁହାଯାଏ। ବୁଝିପାରିଲ? ଚିତ୍ର ଦେଖେଇ ଦଉଛି, ଦେଖ, ଚିତ୍ର ଦେଖ, ହେଲା। ଉଦ୍ଭିଦ କୋଷ କୁଆଡ଼େ ଗଲା ଆମର? ଆସିଗଲା ଉଦ୍ଭିଦ କୋଷ। ସେ ଚିତ୍ରଟା ଭଲସେ ବନେଇନି ମୁଁ, ଟିକେ ସାଇଡରେ ବନେଇ ଦଉଛି, ଦେଖିଦିଅ, ହେଲା। ଚିତ୍ରଟା ସେ କ'ଣ କଳି ସେ ତମେ ନିଜେ କରିବ, ହେଲା। ଚିତ୍ରଟା ଭଲସେ କର, ମୁଁ ଖାଲି ତମକୁ ଟିକେ ବତେଇ ଦଉଛି, ହେଲା। ଇଏ ହେଇଗଲା କ'ଣ? ମନେ କର ଇଏ ଗୋଟେ ଉଦ୍ଭିଦ କୋଷର ଚିତ୍ର, ହେଲା। ମନେ କର, ଭାବନି ଇଏ ଉଦ୍ଭିଦ କୋଷ ହେଲା, ମୁଁ ଟିକେ ଭୁଲ କରିଦେଇଛି, ହେଲା। ମନେ କର ଇଏ ହେଲା ଉଦ୍ଭିଦ କୋଷ ଚିତ୍ର, ହେଲା। ଏଇ ଯୋଉ ବାହାରେ ଯୋଉଟା ଥାଏ, ଏଇ ଯୋଉ ବାହାରେ ଯୋଉଟା ଥାଏ, ସେଟା ତାକୁ କ'ଣ କୁହାଯାଏ? କୋଷ ଭିତ୍ତି, ହେଲା। କ'ଣ କୁହାଯାଏ? କୋଷ ଭିତ୍ତି। ଆଉ ଗୋଟେ ଯୋଉ ଭିତରେ ଗୋଟେ ଆବରଣ ଅଛି, ତାକୁ କ'ଣ କୁହାଯାଏ? କୋଷ ଝିଲ୍ଲି, ଯୋଉଟା କି ଆମ ପାଖରେ ପ୍ରେଜେଣ୍ଟ ଥାଏ, ବୁଝିଲ?
କୋଷ ଝିଲ୍ଲି ଯୋଉଟାକି ଆମ ପାଖରେ ପ୍ରେଜେଣ୍ଟ ଥାଏ। ବୁଝିପାରିଲ ସମସ୍ତେ? ବୁଝିପାରିଲ କୋଉ ଭଳି ଚିତ୍ରଟା ରହିଲା? ବାହାର ଆବରଣଟାକୁ କୋଷ ଝିଲ୍ଲି, କୋଷ ଝିଲ୍ଲି ପଟେ ସେ କଣ କରୁଛି? ବାହାରେ ଆଉ ଗୋଟେ ପ୍ରୋଟେକ୍ସନ ଦଉଛି। କିଏ? କୋଷ ଭିତ୍ତି ହେଲା। କିନ୍ତୁ ମଣିଷ ଯୋଉ ପ୍ରାଣୀ କୋଷରେ ଦେଖେଇଦେବା। ପ୍ରାଣୀ କୋଷରେ ପୁଣି ଦେଖ, ପ୍ରାଣୀ କୋଷରେ ଦିଟା ଗାର ଅଛି, କେବଳ ଗୋଟିଏ ଗାର, କେବଳ କୋଷ ଝିଲ୍ଲି ହିଁ ବାହାରେ ଅଛି, କୋଷ ଭିତ୍ତି କିଛି ନାହିଁ। ସେଥିପାଇଁ ତମେ କଣ ଟିକେ ପିଟି ଦେଲେ କାଟି ମରୁଛି ହେଲା। ହଉ ଦେଖ, ହଉ ବୁଝିପାରୁଛ? ମୁଁ ଆଶା କରୁଛି ବୁଝିପାରୁଥିବ ଭଲସେ ହେଲା। ଧୀରେ ଧୀରେ ପଢା ହଉଛି। ଏହା ମୁଖ୍ୟତଃ ସେଲୁଲୋଜ ଓ କେକ ଶ୍ୱେତସାର ଦ୍ୱାରା ଗଠିତ। ଏଇ ପିଲାମାନେ ମନେ ରଖ, ଇଏ ଗୋଟେ ମଷ୍ଟ ଦରକାର, ଏଟା +2ରେ ବି ଅଛି, ସବୁଆଡେ ଅଛି ହେଲା। ନା ଯୋଉ କୋଷ ଭିତ୍ତି, ଯୋଉ ସେଲୱାଲଟାକୁ ଫେଣ କାହିଁକି ତିଆରି ହେଇଥାଏ? ଯେମିତି ତମେ ତିଆରି ହେବା ପାଇଁ ରକ୍ତ, ମାଂସ, ଶିର, ହାଡ଼, ଗୋଡ଼ ଯାହା ଦରକାର, ସେଇଭଳି ଏଇ ଯୋଉ କୋଷ ଭିତ୍ତିଟା ତିଆରି ହେବା ପାଇଁ କଣ ଦରକାର? ମନେ ରଖ ନା, କୋଷ ଭିତ୍ତିଟା ତିଆରି ହେବା ପାଇଁ ନା ସେଲୁଲୋଜ ନାମକ ଗୋଟେ ଶ୍ୱେତସାର ଦ୍ୱାରା ସେ ତିଆରି ହୋଇଥାଏ। ମନେ ରଖ, କାହା ଦ୍ୱାରା ନା ସେଲୁଲୋଜ ନାମକ ଗୋଟେ ଶ୍ୱେତସାର ହେଲା, ଶ୍ୱେତସାର ଦ୍ୱାରା ସିଏ ତିଆରି ହୋଇଥାଏ ବା ଫର୍ମେସନ ହୋଇଥାଏ। ବୁଝିପାରିଲ? ସବୁ ବୁଝିପାରିଲ? ହଉ, ତାପରେ ଦେଖ ନେକ୍ସଟ ନା ଉଦ୍ଭିଦ କୋଷକୁ ଆକୃତି ଓ ଦୃଢତା ଦିଏ। କିଏ ଆକୃତି ଓ ଦୃଢତା ଦିଏ ନା ଏଇ ଯୋଉ କିଏ ଆମ ଯୋଉ କୋଷ ଭିତ୍ତି। କୋଷ ଭିତ୍ତି କଣ କଥା? ଉଦ୍ଭିଦ କୋଷ ଦୃଢତା ଦେବ ନିହାତି ପିଲାମାନେ, ଷ୍ଟ୍ରଙ୍ଗ କରେଇବ। ଯଦି କୋଷ ଭିତରେ କାମ କଣ, ସେ କଣ ସମସ୍ତଙ୍କୁ ପ୍ରୋଟେକ୍ସନ କରିବ, ଷ୍ଟ୍ରଙ୍ଗ କରେଇବ। ସେଇଭଳି ତମ ଯୋଉ କୋଷ ଝିଲ୍ଲି ଅଛି ବୋଲି ତମେ କାଟୁଛି, ତମକୁ ସେ 100%ରୁ 50% ତ ପ୍ରୋଟେକ୍ଟ କରୁଛି ନା। ନହେଲେ କଣ ତମକୁ ଏମିତି ଖାଲି ଛୁଇଁ ଦେଲେ କଣ ତମେ ସାଙ୍ଗେ ସାଙ୍ଗେ ମରି ଢେଣିକି ପଡୁଛ? ଢେଣିକି ପଡୁନ। କାରଣ ତମକୁ ବେଶୀ କଣ ପୁରା ବହୁତ ଜୋରରେ କାଟୁଛି? କାଟୁନି। କାରଣ କଣ କୋଷ ଝିଲ୍ଲି ଅଛି ବୋଲି ବେଶୀ କାଟୁନି। ନହେଲେ ଯଦି ତମ କୋଷ ଝିଲ୍ଲି ମଧ୍ୟ କିଛି ନଥାନ୍ତା, ତମେ ଯଦି ଛୁଇଁ ଦେଲେ କଣ ହବ? ବହୁତ ଜୋରରେ କାଟିବ ହେଲା। କୋଷ ଝିଲ୍ଲି ଅଛି ମଧ୍ୟ ବୋଲି ତମେ 50% କାଟୁଛି, 50%। ବାକି ତା ପାଖରେ କଣ ଅଛି ନା କୋଷ ଭିତ୍ତି ପ୍ରେଜେଣ୍ଟ ଅଛି। କାହା ପାଖରେ ନା ଉଦ୍ଭିଦ କୋଷ ପାଖରେ। ସେଥିପାଇଁ ତାକୁ 100% 100 କିଛି କାଟେନି ହେଲା। ହଉ, ଆଉ ସେ କାହାକୁ ନେଲା? ସେ କଣ କରିଥାଏ? ଉଦ୍ଭିଦ କୋଷକୁ ସେ କଣ କରିଥାଏ? ଆକୃତି ଦେଇଥାଏ, ମାନେ ଗୋଟେ ଭଲ ଚିତ୍ର ତିଆରି କରିଥାଏ ବାହାରେ। ଆକୃତିଟା ସବୁ କିଏ ତିଆରି କରେ? ତମ ଆକୃତିଟା କୋଉଠି ହେଇଛି ନା ଏଇ ଯୋଉ ବାହାର ଚମଡ଼ାଟା ପାଇଁ ତମ ଆକୃତିଟା ଏଇଭଳି ହେଇଛି ହେଲା। ତମ ମୁହଁଟା ଯୋଉ ହେଇଛି, ତମ ମୁହଁଟା କଣ ନା ତମ ହାଡ଼ ଉପରେ ଚମଡ଼ା, ହାଡ଼ ଉପରେ କଣ ଚମଡ଼ାଟା ମେଲ୍ଟ ହେଇକି ମାନେ ଲାଗିକିରି ଅଛି ବୋଲି ତମେ ଜାଣିପାର ତମ ଆକୃତିଟା ଏଇଭଳି ଅଛି। ସେଇଭଳି ଯେତେବେଳେ ଗୋଟେ ଉଦ୍ଭିଦ କୋଷର ଯୋଉ ଚିତ୍ରଟା, ଆକୃତିଟା କୋଉ ଭଳି ହେବ, କାହା ଉପରେ ଡିପେଣ୍ଡ କରେ? ସେଟା କୋଷ ଭିତ୍ତି ଉପରେ ଡିପେଣ୍ଡ କରେ ହେଲା। ନା କୋଷ ଭିତ୍ତିଟା ଯଦି ଚେପ୍ଟା ହେଲା, ତା ଆକୃତିଟା ବି ଚେପ୍ଟା ହେବ। ଆଉ କୋଷ ଭିତ୍ତିଟା ଯଦି କଣ ଲମ୍ବା ହେଲା, ତା ଆକୃତିଟା ବି ଲମ୍ବା ହେବ। ସେଇଭଳିଆ କଣ ଦୃଢତା ଦିଏ। ଦୃଢତା ମାନେ କଣ? ଷ୍ଟ୍ରଙ୍ଗ କରେ ହେଲା। ଷ୍ଟ୍ରଙ୍ଗ ମାନେ ତାକୁ ପ୍ରୋଟେକ୍ସନ କରେ ହେଲା। ମୁଁ କହିଦେବି ବାରମ୍ବାର ହେଲା। ବ୍ୟାକ୍ଟେରିଆ କୋଷରେ ମଧ୍ୟ କୋଷ ଭିତ୍ତି ରହିଥାଏ, ବୁଝିଲ? ବ୍ୟାକ୍ଟେରିଆ ପାଖରେ କୋଷ ଭିତ୍ତି ଥାଏ। ତାକୁ ପକେଇଦେଲେ ବ୍ୟାକ୍ଟେରିଆ କଣ ହବ? କାଟିବନି, ବୁଝିଲ? ତାକୁ ଯଦି ନେଇକି ତମେ ଆକାଶ ଉପରୁ ପକେଇଦେବ ବ୍ୟାକ୍ଟେରିଆକୁ ବି, ତାକୁ କିଛି କାଟିବନି। ତମେ ଦେଖିପାରିବନି ବ୍ୟାକ୍ଟେରିଆ କୁଆଡ଼େ ପକେଇବ ହେଲା। ହଉ ଦେଖ, କୋଷ ଜୀବକ ମୁଁ କହିବ ତ କମେଣ୍ଟ ମଧ୍ୟ କହିବ, କୋଷ ଯୋଉ ବ୍ୟାକ୍ଟେରିଆର କେତେ, ବ୍ୟାକ୍ଟେରିଆ ମାନେ ତା ବ୍ୟାକ୍ଟେରିଆ ଦୈର୍ଘ୍ୟ କେତେ ଦେଖି ମତେ କହିବ ତ। ମୁଁ ତମକୁ କହିଦେଇଥିଲି ବ୍ୟାକ୍ଟେରିଆ ଦୈର୍ଘ୍ୟ କେତେ ହେଲା, 10 to the power -6 micrometer ହେଲା। ମାଇକ୍ରୋମିଟର ନି କି 10 to the power -6। ହଉ, ତାପରେ ଆଉ କଣ? ନା, 1 ମାଇକ୍ରୋମିଟର କେତେ ଥିଲା? ହଁ, 1 ମାଇକ୍ରୋମିଟର ଥିଲା ହେଲା। 1 ମାଇକ୍ରୋମିଟର ଯେ କେତେ? 10 to the power -6 meter ହେଲା। ମନେ ରଖିବ, 1 ମାଇକ୍ରୋମିଟର ଯେ କେତେ ନା 10 to the power -6 meter ହେଲା। ହଉ, ଏଥିରେ ଜୀବକ ଅଜୈବିକ ଉଭୟ କୋଷ ଜୀବକ, ହଁ, କୋଷ ଜୀବକ ପଢ ହେଲା। କୋଷ ଜୀବକ କହିଲେ କଣ ନା କୋଷ ଜୀବକ ଇଂଲିଶରେ କଣ କୁହାଯାଏ? ସାଇଟୋପ୍ଲାଜମ ହେଲା। ମନେ ରଖ, ସବୁବେଳେ ଇଂଲିଶ ୱାର୍ଡଟା ମନେ ରଖୁଥିବ। କୋଷ ଭିତ୍ତିକୁ ଇଂଲିଶରେ କଣ କୁହାଯାଏ? ସେଲୱାଲ କୁହାଯାଏ। କୋଷ ଝିଲ୍ଲିକୁ କଣ କୁହାଯାଏ? ପ୍ଲାଜମା ମେମ୍ବ୍ରାନ କୁହାଯାଏ। କୋଷ ଜୀବକ କଣ କୁହାଯାଏ? ସାଇଟୋପ୍ଲାଜମ କୁହାଯାଏ ହେଲା। ଇଂଲିଶ ୱାର୍ଡଟା ମନେ ରଖ, +2ରେ ଆସିବ ହେଲା। ବାରମ୍ବାର ମୁଁ କହୁଛି ହେଲା। ନବମ ପାଠରେ ଆଉ କିଛି ନାହିଁ, ଇଂଲିଶ ୱାର୍ଡ ମନେ ରଖ ହବ ହେଲା। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଯୋଉ କୋଷ ଜୀବକଟା କୋଉଠି ଥାଏ ନା ସାଇଟୋପ୍ଲାଜମ କୋଷ ଝିଲ୍ଲି ଓ ନ୍ୟଷ୍ଟି। କୋଷ ଜୀବକ ବା ସାଇଟୋପ୍ଲାଜମ କୋଷ ଝିଲ୍ଲି ମଧ୍ୟରେ ଓ ନ୍ୟଷ୍ଟି ମଧ୍ୟରେ ଥାଏ। କୋଉଠି ଥାଏ ପିଲାମାନେ? କୋଷ ଜୀବକ ଆଉ କଣ କୁହାଯାଏ? ଆଉ ଗୋଟେ ପଏଣ୍ଟ ଆସିଗଲା, ସବୁବେଳେ ମନେ ରଖୁଥିବ, ସବୁବେଳେ ଦିଟା ଯାକ ନାଁ ମନେ ରଖିଥିବ ହେଲେ ତମକୁ ସୁବିଧା ହବ ହେଲା। ପରୀକ୍ଷାରେ ତମେ ସବୁବେଳେ ଖାଲି କହିବନି ଯେ କୋଷ ଜୀବକ, କେତେବେଳେ କହିଦେବ ସାଇଟୋପ୍ଲାଜମ। ସାଇଟୋପ୍ଲାଜମ କହିଲେ ତମେ ଜାଣିନଥିବ ନା କହିବ କୋଷ ଜୀବକ ଖାଲି ତମେ ଜାଣିଥିବ। ସାଇଟୋପ୍ଲାଜମ କହିଲେ କଣ ସେଇ ସମାନ, କୋଷ ଜୀବକ କହିବା ଯାହା, ସାଇଟୋପ୍ଲାଜମ କହିବା ତାହା ହେଲା। କୋଷ ଜୀବକ ସାଇଟୋପ୍ଲାଜମ କୋଉଠି ଥାଏ ରେ ନା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ ହେଲା। କୋଉଠି ଥାଏ? କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ, ନ୍ୟଷ୍ଟି ଭିତରେ ଥାଏ। ବୁଝିପାରୁଛ? ମାନେ କୋଷ ଝିଲ୍ଲି ନ୍ୟଷ୍ଟି ମଧ୍ୟରେ ସିଏ ଥାଏ। କିଏ? କୋଷ ଜୀବକଟା ବା ସାଇଟୋପ୍ଲାଜମଟା। ଦେଖିଦେବି ଚିତ୍ରଟା, ଆହୁରି ବୁଝିପାରିବ। କଣ କଲା ସାଇଟୋପ୍ଲାଜମ? ଏଇ ଯେ ଆସିଗଲା ସାଇଟୋପ୍ଲାଜମ ଏବେ। ହଉ ଦେଖ ସାଇଟୋପ୍ଲାଜମକୁ ହେଲା, ଦେଖିପାରୁଛ? ସାଇଟୋପ୍ଲାଜମ ହେଲା କୋଉଠି ଅଛି ନା କୋଷ ଝିଲ୍ଲି, ଆ ଭିତରେ କଣ ଅଛି? ନ୍ୟଷ୍ଟି ହେଲା। ନ୍ୟଷ୍ଟି ଭିତରେ କଣ ଅଛି? ସେ ଅଛି। ନ୍ୟଷ୍ଟି ମାନେ କଣ ଦେଖ, ଏଇ ଯୋଉ ପାଣିଆ ପାଣିଆ ଟିକେ ଦେଖା, ମାନେ ଏଇଠି ଦେଖିପାରୁଥିବ ଏମିତି ଟିକେ ଅଛି, ମାନେ ସବୁଆଡେ ହେଟା ଥାଏ, ଖାଲି ହେଇଟା ନଥାଏ ହେଲା। ଏଇ ପାଖ ସବୁ ପୁରା ସବୁଆଡେ ଥାଏ। ସେ କାହା ଭିତରେ ଥାଏ ନା ସାଇଟୋପ୍ଲାଜମ କୋଉଠି ଥାଏ? ନ୍ୟଷ୍ଟି। ଆଉ ଏଇଟା କଣ ଅଛି? କୋଷ ଝିଲ୍ଲି। ଏ ଦିଟାକ ଭିତରେ କିଏ ଥାଏ ନା ଏଇ ଯୋଉ ସାଇଟୋପ୍ଲାଜମଟା ଥାଏ। ହଉ, ଦେଖ ଆଉ କଣ ଦେଇଛି ନା କୋଷ ଜୀବକ ବିଷୟରେ ନା ଏହା ଆପେ ଅର୍ଥ ସ୍ୱଚ୍ଛ, ତରଳ ବା ଅର୍ଦ୍ଧ ତରଳ ଏବଂ ଗତିଶୀଳ। ଇଏ ହଉଛି କ'ଣ ଟିକେ ମାନେ ସ୍ୱଚ୍ଛ, ଅର୍ଦ୍ଧ ତରଳ, ମାନେ ପୁରା ପାଣିଆ ନାହିଁ। ଏଠି କ'ଣ ଟିକେ ଦେଖିଥିବ, ଜେଲି ଟାଇପର ଟିକେ ଟିକେ ଥିବ ହେଲା। ବହୁତ ପାଣିଆ ନାହିଁ କି ବେଶୀ ମୁଣ୍ଡୁଆ ନାହିଁ ହେଲା। ପୁରା ଟିକେ କ'ଣ ଥିବ, ଟିକେ ଜେଲି ନାହିଁ, ଜେଲି ଟିକେ ଟିକେ ତରଳ ପଦାର୍ଥ ଟିକେ ଥାଏ ହେଲା। କିଏ ନା ଏଇ ଯୋଉ କୋଷ ଜୀବକଟା, ଇଏ ହଉଛି କ'ଣ ସ୍ୱଚ୍ଛ, ମାନେ ବହୁତ ପରିଷ୍କାର ହେଲା। ଇଏ ହଉଛି କ'ଣ ପୁରା ପରିଷ୍କାର ହେଲା ଏବଂ ତରଳ ଆଉ ଅର୍ଦ୍ଧ ତରଳ। ତରଳ ମାନେ ବହୁତ ତରଳ ନା, ଅର୍ଦ୍ଧ ତରଳ ହେଲା, ମିଡିୟମର ଥାଏ, ବେଶୀ ବେଶୀ ପାଣିଆ ନାହିଁ ହେଲା। ତମେ ଜାଣିଥିବ ବେଶୀ ପାଣିଆ ନାହିଁ ମାନେ କ'ଣ। ଏଥିରେ ଜୈବିକ ଅଜୈବିକ ଉଭୟ ପ୍ରକାର ଉପାଦାନ ଥାଏ। ଏଇଟା କ'ଣ? ଜୈବିକ ଅଜୈବିକ, କୋଷ ଜୀବକ ମଧ୍ୟରେ ବିଭିନ୍ନ କୋଷ ସଂଖ୍ୟା। ଜୈବିକ ଅଜୈବିକ ମାନେ କ'ଣ? ସେଟା କିଛି ଜୈବିକ ମାନେ କଡ଼ା କିଛି ଜୈବିକ ମାନେ କ'ଣ ମାନେ ବୁଝ। ଜୈବିକ ମାନେ ହଉ, ଜୈବିକ ମାନେ କ'ଣ ହେଇଥାଏ? ମାନେ ସେ ଟିକେ କିଛି କ'ଣ କାର୍ଯ୍ୟ କରିବା ତା କ'ଣ ଟିକେ ତାକୁ ସକ୍ଷମ ହବ। ଜୈବିକ ପଦାର୍ଥ ମାନେ ଟିକେ କ'ଣ ବୁଝିପାରୁଥିବ ତମେ ଟିକେ ହେଲା। ମୁଁ ଟିକେ ବୁଝେଇବି ଏଇଟା ଭଲସେ ଦେଖ। ଜୈବିକ ମାନେ କ'ଣ? ଜୈବିକ ଅଜୈବିକ ଉଭୟ ପ୍ରକାର ଉପାଦାନ ରହିଥାଏ। ମାନେ ଏତିକି ବୁଝିଦିଅ ନା, ଜୈବିକ ପଦାର୍ଥ ମାନେ କ'ଣ? ଜୈବିକ ପଦାର୍ଥ ମାନେ କିଛି କାର୍ଯ୍ୟ କରିବା ସାହାଯ୍ୟ କରୁଥିବ। ଅଜୈବିକ ମାନେ କ'ଣ ନା ସେ କିଛି କାର୍ଯ୍ୟ କରିବା ପାଇଁ ତାକୁ ସାହାଯ୍ୟ କରୁନଥିବ ହେଲା। ଏତିକି ମନେ ବୁଝିଦିଅ। ଆଉ ଜୈବିକ ପଦାର୍ଥ ମାନେ କ'ଣ ନା କୋଷ ଜୀବକର ବିଭିନ୍ନ କୋଷ ସଂଖ୍ୟା ଯଥା ଥାଏ। କ'ଣ କୋଷ ଜୀବକ କିଛି କିଛି କୋଷ ସଂଖ୍ୟା ଥାଏ। ତା କୋଷ ସଂଖ୍ୟାର ନାଁ କ'ଣ? ଗୋଟେ ହେଉଛି ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଉଛି ରାଇବୋଜୋମ, ଆଉ ଗୋଟେ ହେଉଛି ଗଲଗି ବଡି। ଏସବୁ ବିଷୟରେ ଆଗକୁ ପଢବା ହେଲା। ଗୋଟେ ହେଉଛି ଗଲଗି ବଡି, ଆଉ ଗୋଟେ ହେଉଛି ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହେଉଛି ପ୍ଲାଷ୍ଟିଡ। ପ୍ଲାଷ୍ଟିଡକୁ ଓଡ଼ିଆରେ କ'ଣ କୁହାଯାଏ? ଲବକ। ଆଉ ଗୋଟେ ହେଉଛି ଭ୍ୟାକ୍ୟୁଲ ହେଲା। ଭ୍ୟାକ୍ୟୁଲକୁ କ'ଣ କୁହାଯାଏ? ରସଧାନୀ ହେଲା। କ'ଣ କ'ଣ ଥାଏ ମୁଁ ଆଉ ଥରେ ଫାଷ୍ଟ କହିଦେଉଛି ନା। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି କୋଷ ଜୀବକ ମଧ୍ୟରେ କେତେ ଗୁଡ଼ିଏ କୋଷ ସଂଖ୍ୟା ଥାଏ। ଗୋଟେ ହେଉଛି ମାଇଟୋକଣ୍ଡ୍ରିଆ, ଆଉ ଗୋଟେ ହେଉଛି ରାଇବୋଜୋମ, ଆଉ ଗୋଟେ ହେଉଛି ଗଲଗି ବଡି, ଆଉ ଗୋଟେ ହେଉଛି କ'ଣ ଏଣ୍ଡୋପ୍ଲାଜମିକ ରେଟିକୁଲମ, ଆଉ ଗୋଟେ ହେଉଛି ଲବକ, ଆଉ ଗୋଟେ ହେଉଛି ରସଧାନୀ ହେଲା। ଏସବୁ କ'ଣ ଥାଏ ନା କୋଷ ଜୀବକ ମଧ୍ୟରେ, କୋଷ ଜୀବକରେ ଥାଏ। ମନେ ରଖ କ'ଣ କ'ଣ ଦରକାର। ୟା ବିଷୟରେ ଆମେ ପଢିବା ଆଗକୁ। ଖାଲି ଏତିକି ଏତିକି ନାହିଁ, ଏତିକି ଖାଲି କହିଦେଲେ ସରିଗଲା। ଏଣ୍ଡୋପ୍ଲାଜମିକ ରେଟିକୁଲମ କହିଲେ କ'ଣ? ଏଣ୍ଡୋପ୍ଲାଜମିକ ରେଟିକୁଲମର କାମ କ'ଣ? ରାଇବୋଜୋମର କାମ କ'ଣ? ରାଇବୋଜୋମର କାମ କ'ଣ ନା ପ୍ରୋଟିନ୍ ସିନ୍ଥେସିସ୍ କରିବ। ଏଇ ଯେଟା ସେ ଗୋଟେ ଦେଇଥିବ ଦେଖ, କ'ଣ ମାଇଟୋକଣ୍ଡ୍ରିଆ ଦେଇନି ବୋଧେ, ପଢିଥିଲେ ଆଗରୁ ପଢିଥିଲେ ବୋଧେ। ହଁ, ରାଇବୋଜୋମର କାର୍ଯ୍ୟ କ'ଣ ନା ପ୍ରୋଟିନ୍ ସିନ୍ଥେସିସ୍ କର। ତା ବିଷୟରେ ପଢିବା ହେଲା। ସବୁ ପଢିବା ସମସ୍ତ। ଲବକ କହିଲେ କ'ଣ? ଲବକ ବିଷୟରେ ପଢିବା। ରସଧାନୀ କହିଲେ କ'ଣ? ରସଧାନୀ ବିଷୟରେ ପଢିବା ହେଲା। ଏହା ବ୍ୟତୀତ ଅନେକ ଏନଜାଇମ୍, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ ଥାଏ ହେଲା। ଏକ୍ଟିନ୍ ଓ ମାଇକ୍ରୋଟ୍ୟୁବୁଲ ଏପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟରେ ରହିଥାଏ ହେଲା। ଫିଲାମେଣ୍ଟ ମାନେ ଫିଲାମେଣ୍ଟ। ହଉ, ବ୍ୟାକ୍ଟେରିଆରେ ଯୋଉ ଫିଲାମେଣ୍ଟଟା ଥାଏ କ'ଣ କରେ ପିଲାମାନେ କହିଲ? ବ୍ୟାକ୍ଟେରିଆରେ ଯୋଉ ଫିଲାମେଣ୍ଟଟା ଥାଏ କ'ଣ କରେ? ତମେ ଜାଣିନ, ତମକୁ କହିନଥିଲି ବୋଧେ। କହିଥିଲି ଫାର୍ଷ୍ଟ ଚାପ୍ଟର କହିଥିଲି, କହିନଥିଲି? ହଉ ଛାଡ଼ ହେଲା। ଏହା ବ୍ୟତୀତ ଅନେକ ଏନଜାଇମ୍ ଆଉ ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଆହୁରି କିଛି କିଛି ଥାଏ ସେଇ ଭିତରେ। କାହା ଭିତରେ ନା କୋଷ ଜୀବକ ଭିତରେ। ମନେ ରଖ, ଆଜି ରାତିରେ ଆଇଲେ ପଚାରିବି ହେଲା। ନା ଏହା ବ୍ୟତୀତ ଅନେକ ଏନଜାଇମ୍ ଥାଏ, ପୁଷ୍ଟିସାର, ଏମିନୋ ଅମ୍ଳ, ଧାତବ ଲବଣ, ଅନ୍ୟାନ୍ୟ କେତେକ ପଦାର୍ଥ, ଏକ୍ଟିନ୍ ମଧ୍ୟ ଥାଏ ଆଉ ମାଇକ୍ରୋଟ୍ୟୁବୁଲ ମଧ୍ୟ ଥାଏ ହେଲା। ପରି ପୁଷ୍ଟିସାର ଫିଲାମେଣ୍ଟ ମଧ୍ୟ ଏଥିରେ ଥାଏ। କ'ଣ ଥାଏ? ଫିଲାମେଣ୍ଟ ମଧ୍ୟ ଏଥିରେ ଥାଏ ହେଲା। କ'ଣ କ'ଣ ଥାଏ ସେ କହିଛି, ମନେ ଟିକେ ଟିକେ ମନେ ରଖିଦେଇଥିବ ହେଲା। ବେଶୀ ମନେ ରଖିବା ଦରକାର ନାହିଁ, ଯାହା ଯାହା ମେନ୍ ପଏଣ୍ଟ ଟିକେ ବେଶୀ ମନେ ରଖିବ। ଖାଲି କ'ଣ କ'ଣ ଥାଏ ଟିକେ ମନେ ରଖିଥିବ। ପୁଷ୍ଟିସାର, ଏମିନୋ ଅମ୍ଳ କ'ଣ ଦରକାର ହେଲା। ଏକ୍ଟିନ୍ ଫେକ୍ଟିନ୍ ଯାହା ଅଛି ସବୁ ତ ଟିକେ ଟିକେ ମନେ ପକେଇଦେବ ହେଲା। ଧାତବ ଲବଣ। ହଉ, ଆଉ କ'ଣ କରିଥାଏ ନା ପୃଷ୍ଠ ଫିଲାମେଣ୍ଟ ମଧ୍ୟ ରହିଥାଏ। ସାଇଟୋପ୍ଲାଜମ, ଏଇ ଯୋଉ ଏଇ ସବୁ ଏଇ ଯୋଉ ତମେ କ'ଣ କହିଲ ଏକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ, ଏଇସବୁ ପରି ପୁଷ୍ଟିସାର, ଏମାନେ ସବୁ କ'ଣ ନା ଏଇ ଯୋଉ ଏକ୍ଟିନ୍ ଆଉ ଏଇ ଯୋଉ ମାଇକ୍ରୋଟ୍ୟୁବୁଲ, ଏ ହେଉଛି କ'ଣ ଗୋଟେ ପୁଷ୍ଟିସାର। ଏ କାହା ମଧ୍ୟରେ ଥାଏ ନା ଫିଲାମେଣ୍ଟ ମାନଙ୍କ ମଧ୍ୟରେ ଥାଏ। ମୁଁ ଯଦି ତମକୁ ପଚାରିବି ନା ପିଲାମାନେ, ଏକ୍ଟିନ୍ ଆଉ ମାଇକ୍ରୋଟ୍ୟୁବୁଲ ପୁଷ୍ଟିସାରଟା କାହା ମଧ୍ୟରେ ଥାଏ? କୋଷ ଜୀବକ ଭିତରେ ଥାଏ। କୋଷ ଜୀବକ ଭିତରେ ତାକୁ ଆଉ ଜଣେ ରଖିଥାଏ। କିଏ ରଖିଥାଏ ନା ଫିଲାମେଣ୍ଟ। ବୁଝିଲ? ସେଇଭଳି ତମେ ଯଦି ପଢିବ ହେଲା, ଜୀବ ବିଜ୍ଞାନ ପଢିବ, ତା ଭିତରେ ବହୁତ ବହୁତ ପାଠ ଅଛି। ଜୀବ ବିଜ୍ଞାନ ବହୁତ ପାଠ ଅଛି ହେଲା। କୋଉ ଜୀବମାନଙ୍କ ବିଷୟରେ, ଜୀବମାନଙ୍କ ଟିକି ନିକି ତମେ ପଢିଲେ ପଢିପାରିବନି, ମନେ ରଖିପାରିବନି ବି, ଏତେ ବହୁତ ଅଛି ହେଲା। ଯିଏ କ'ଣ ଡକ୍ଟର ହେବା ପାଇଁ ଚାହିଁବ ସେ ତା ବିଷୟରେ ପଢିବ, ଆହୁରି ଟିକେ ଡିଟେଲରେ ପଢିବ। +2ରେ ପଢିବ, +2ରେ ବି ତମେ +2ରୁ ଆହୁରି ଅଛି ହାର୍ଡ ହେଲା। ଡକ୍ଟର ହେବାକୁ ହେଲେ ଖାଲି +2 ପାଠ ପଢିଦେଲେ ହେଇଯିବନି ହେଲା। ଆହୁରି ଅଛି ବାୟୋ, ଆହୁରି ବହୁତ ବାୟୋ ଅଛି ହେଲା। ଖାଲି ଟିକେ ଭାବନି, ତା ଭିତରେ ଭିତରେ ବହୁତ ଅଛି। ଗୋଟେ ଛୋଟିଆ ଗୋଟେ ଏଇଠି ତମେ ଦେଖୁଛ, ତମେ ଖାଲି ଏତିକି ନାଁ ନାମକରଣ କରିଦେଇଛି, ୟା ଭିତରେ ପୁଣି କାଟିବ, ୟା ଭିତରେ କାଟିକି ପୁଣି ଗୋଟେ ପ୍ରସ୍ତ ବସ୍ତ ବସ୍ତ ଥିବ, ତା ଭିତରେ ତା ନାଁଟା ପୁଣି ଥିବ। ତା ନାଁଟା ମିନିମମ୍ ଥିବ, ମିନିମମ୍ କେତେ ମିନିମମ୍ ଥିବ? ମିନିମମ୍ 20ଟା ପାଖାପାଖି ୱାର୍ଡ। ଗୋଟେ ଛୋଟ ଏଡ଼ିକି ଟିକେ ନାଁ 20ଟା ୱାର୍ଡ ଥିବ, କିନ୍ତୁ ମନେ ରଖ ଭାବ ହେଲା। ସେଇଭଳିଆ ଥାଏ। ଡକ୍ଟରଟା ହେବାଟା ସହଜ ନାହିଁ ହେଲା। ହଉ ଦେଖ, ତାପରେ ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ମାନ ଗଠନ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ। କ'ଣ କହୁଛି? ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ସଂଖ୍ୟା, ଯୋଉ ସାଇଟୋପ୍ଲାଜମ ପିଲାମାନେ ନିହାତି ଏ ତମ ଏ ବାରମ୍ବାର କହୁଛି ପିଲାମାନେ ଦେଖ, ଯେତେବେଳେ ତମ ଦେହରେ ସବୁବେଳେ ଅଙ୍ଗିକା ଅଛି, ଯେତେବେଳେ ତମ ଦେହରେ ଗୋଟେ ଅଙ୍ଗ ଅଛି, ଗୋଡ଼ କ'ଣ ପାଇଁ ଅଛି ମତେ କହିଲ? ଗୋଡ଼ କ'ଣ ପାଇଁ? ଚାଲିବା ପାଇଁ ଅଛି। ନାକ କିରା ପାଇଁ ଅଛି ମତେ କୁହ? ଶୁଙ୍ଘିବା ପାଇଁ ଅଛି ହେଲା। ଆଉ କାନ କିଆ ପାଇଁ ଅଛି? ଶୁଣିବା ପାଇଁ ଅଛି। ସମସ୍ତଙ୍କ ଯେତେ ସବୁ କୋଷ ଅଙ୍ଗିକା, ଯୋଉ ସାଇଟୋପ୍ଲାଜମ ଭିତରେ ଯେତେ ସବୁ କୋଷ ଅଙ୍ଗିକା ଥାଏ, ସମସ୍ତ କ'ଣ ଭିନ୍ନ ଭିନ୍ନ କାର୍ଯ୍ୟ ଥାଏ।
ହେଲା। ଭଲ ଖୁବ୍ ଭଲ ଭାବରେ ବୁଝାଉଛି, ଏକ୍ଜାମ୍ପଲ ନେଇକି ବୁଝାଉଛି ମୁଁ। କାରଣ କ'ଣ ପାଇଁ ବୁଝାଉଛି ନା ପିଲାମାନେ କେହି ସବୁ କ'ଣ ଅଷ୍ଟମ କିଛି ପଢ଼ିନଥିବେ, ଏକ୍ଜାମ୍ପଲ ନେଲେ ଆଉ ଟିକେ ଭଲସେ ବୁଝିପାରିବେ ବୋଲି, ହେଲା। ଠିକ ଅଛି, ହଉ। ତାପରେ କ'ଣ ଅଛି ନା ସାଇଟୋପ୍ଲାଜମ ମଧ୍ୟରେ ଥିବା ବିଭିନ୍ନ କୋଷ ଅଙ୍ଗିକା ମାନ ଗଠନ କାର୍ଯ୍ୟଧାରା ଭିନ୍ନ ଭିନ୍ନ ହୋଇଥାଏ, ତେଣୁ ସେଗୁଡ଼ିକୁ ପୃଥକ ଭାବେ ଆଲୋଚନା କରାଯାଇଛି। ସାଧାରଣତଃ କୋଷ ଅଙ୍ଗିକା ମାନଙ୍କୁ ଦେଖିବା ପାଇଁ ଇଲେକ୍ଟ୍ରନ ଅନୁବୀକ୍ଷଣ ମେନ୍ ପଏଣ୍ଟ ହେଲା। କୋଷ ଅଙ୍ଗିକାକୁ ଦେଖିବା ପାଇଁ କ'ଣ ଦରକାର ପିଲାମାନେ? ନା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଦରକାର, ହେଲା, ବା ଇଲେକ୍ଟ୍ରନ ଅଣୁବୀକ୍ଷଣ ଦରକାର। ବ୍ୟାକ୍ଟେରିଆକୁ ଦେଖିବା ପାଇଁ କ'ଣ ଦରକାର? ଖାଲି ସାଧାରଣ ମାଇକ୍ରୋସ୍କୋପ ଦରକାର, ହେଲା। ମନେ ରଖ ତ, କାହାକୁ କାହାର ଦେଖାଯାଏ, ହେଲା। ଯେତେବେଳେ କୋଷ ଜୀବକ ବା ସାଇଟୋପ୍ଲାଜମକୁ ଦେଖିବା ପାଇଁ କ'ଣ ଦରକାର ପିଲାମାନେ? ନା ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଦରକାର ଦେଖିବା ପାଇଁ, ନହେଲେ ତମେ କ'ଣ ଖାଲି ଆଖିରେ ସିଏ ଦେଖାଯିବ ନାହିଁ। ତମେ ତ କୋଷଟା ଖାଲି ଆଖିରେ ଦେଖାଯାଉନି, ଭାବ କୋଷ ଭିତରେ ଆହୁରି ସିଏ ଏତେ ଅଛି, ମାନେ ତମକୁ କ'ଣ ଦେଖାଯିବ? କିଛି ନାହିଁ। ମାନେ ତମକୁ କ'ଣ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ଦରକାର, ପୁରା ହାଇ ମାଇକ୍ରୋସ୍କୋପ ଦରକାର, ମାନେ ନହେଲେ ତମେ ତାକୁ ଦେଖିପାରିବ ନାହିଁ। ତମ ସ୍କୁଲରେ ଦେଖେଇବ, ନହେଲେ କଲେଜରେ ଗଲେ ତମେ ଦେଖିଦେବ, ହେଲା। ହଉ, ଆଉ କ'ଣ ଅଛି? ମାଇଟୋକଣ୍ଡ୍ରିଆ। କେତେ ମିନିଟ୍ ଭିଡ଼ିଓଟା ହେଲା ନା? 40 45 ହେଇଗଲାଣି ପାଖାପାଖି, ନାଇଁ? ହଉ ଛାଡ଼। ମାଇଟୋକଣ୍ଡ୍ରିଆ ହେଲା। ମାଇଟୋକଣ୍ଡ୍ରିଆ ପରେ ଆମେ ହାତୀରେ ରଖିଦେବା। ତାପରେ ପଢ଼ବା କୋଉଠୁ ନା ରସଧାନୀ। ନେକ୍ସଟ ଭିଡ଼ିଓ ତମେ ଦୁଇଟା ପାର୍ଟ ସାରିବା, ହେଲା। ଲଙ୍ଗ ହେଇଯାଉଛି ଭିଡ଼ିଓ ବହୁତ, 45 ମିନିଟ୍ ହେଇଗଲାଣି। ହଉ, ମାଇଟୋକଣ୍ଡ୍ରିଆ ହେଲା। ମାଇଟୋକଣ୍ଡ୍ରିଆ କହିଲେ କ'ଣ ନା ଭଲସେ ବୁଝା ହଉଛି ନା? ତମେ ଅଷ୍ଟମ ଶ୍ରେଣୀରେ ପଢି ନ ହେଇତାହେଲେ ତମକୁ ଆଉ ଟିକେ ଭଲସେ ବୁଝା ହଉଛି। ମାଇଟୋକଣ୍ଡ୍ରିଆ କହିଲେ କ'ଣ, କୋଷ କହିଲେ କ'ଣ, କୋଷ ଝିଲ୍ଲି କହିଲେ କ'ଣ? କ'ଣ? ହଁ। ସମସ୍ତ ସୁନଷ୍ଟିୟ କୋଷର ମାଇଟୋକଣ୍ଡ୍ରିଆର ଦେଖାଯାଏ। କ'ଣ କହିଛି? ସମସ୍ତ ସୁନଷ୍ଟିୟ କୋଷରେ ହିଁ ମାଇଟୋକଣ୍ଡ୍ରିଆ ଦେଖାଯାଏ। ସୁନଷ୍ଟିୟ କୋଷ କହିଲେ କ'ଣ? ପୁଣି ଆଉଥରେ କହୁଛି, ହେଲା, ବାରମ୍ବାର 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 କହୁଛି, କାରଣ କ'ଣ ପାଇଁ ତମେ ବୁଝିପାରିବ ବୋଲି, ହେଲା। ସୁନଷ୍ଟିୟ କୋଷ କହିଲେ କ'ଣ ପିଲାମାନେ? ଯେ ସୁନଷ୍ଟିୟ କୋଷ କହିଲେ ଯୋଉଠି ନ୍ୟଷ୍ଟି ପ୍ରେଜେଣ୍ଟ ଥାଏ। ବାରମ୍ବାର ପଚାରିବି ହେଇପାରିବି, ଯଦି ମେହନତ କରି ଯଦି ପଚାରିବି, ହେଲା। ସୁନଷ୍ଟିୟ କୋଷ କହିଲେ କ'ଣ? ଯାଡ଼େ ନ୍ୟଷ୍ଟି ପ୍ରେଜେଣ୍ଟ ଥାଏ, ଯାଡ଼େ ନ୍ୟୁକ୍ଲିୟସ୍ ଥାଏ, ତାକୁ କ'ଣ କୁହାଯାଏ? ସୁନଷ୍ଟିୟ କୋଷ କୁହାଯାଏ। ବୁଝିପାରିଲ? ଆଉ ସୁନଷ୍ଟିୟ କୋଷରେ କୋଉମାନେ ଯାଉଛନ୍ତି? ବହୁକୋଷୀ ମାନେ ଯାଉଛନ୍ତି, ହେଲା। ବହୁକୋଷୀ ମାନେ କ'ଣ? ଯାଡ଼େ ବହୁତ ଏକରୁ ଅଧିକ କୋଷ ଥିବ, ଏକ ନଥିବ, ହେଲା, ଏକରୁ ଅଧିକ କୋଷ ଯାଡ଼େ ପାଖରେ ପ୍ରେଜେଣ୍ଟ ଥାଏ, ତାକୁ ବହୁକୋଷୀ କୁହାଯାଏ। ବାରମ୍ବାର ବି କହୁଛି, ଏକ କୋଷର ଏକ୍ଜାମ୍ପଲ ଦଉଛି ଏମିବା, ବ୍ୟାକ୍ଟେରିଆ, ହେଲା। ହଉ ଦେଖ, ତାପରେ ସୁନଷ୍ଟ କୋଷ କହିଲେ କ'ଣ ବୁଝିପାରିଲ? ସୁନଷ୍ଟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। କୋଉଠି ଥାଏ ରେ ପିଲାମାନେ? ଯଦି ପଚାରିବି ମାଇଟୋକଣ୍ଡ୍ରିଆ ପିଲାମାନେ କୋଉଠି ଦେଖାଯାଏ ନା ସୁନଷ୍ଟିୟ କୋଷରେ ଦେଖାଯାଏ। ବୁଝିପାରିଲ ନା? ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର। ପିଲାମାନେ ଦେଖେଇଦେଉଛି ଚିତ୍ରଟା, ତମେ ବୁଝିପାରିବ। ଏହାର ଆକାରଟା କୋଉ ଭଳି ଦେଖାଯାଉଛି ତ? କାକୁଡ଼ି ପରି, ହେଲା। କାକୁଡ଼ିଟା କ'ଣ ପୁରା ସିଧା ନଥାଏ, ଗୋରେ ଗୋଟେ ଟିକେ ବଙ୍କା ଥାଏ ନା ଖାଇବୁ, ହେଲା। କ'ଣ ଥାଏ? ବଙ୍କା ଥାଏ ଟିକେ, ହେଲା। ଆଉ କ'ଣ? ସିଲିଣ୍ଡରଟା ଗୋଟେ ଥାଏ, କାକୁଡ଼ି ଆକୃତି ଥାଏ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। କ'ଣ କହୁଛି? ମାଇଟୋକଣ୍ଡ୍ରିଆର ଆବରଣଟା ଯୋଉ ଥାଏ କ'ଣ ଦ୍ୱିସ୍ତରୀୟ ଥାଏ, ହେଲା। କ'ଣ ଦିଟା ସ୍ତରରେ ଥାଏ, କ'ଣ ତାକୁ ଦିଟା ସ୍ତର କ'ଣ ପ୍ରୋଟେକ୍ଟ କରିଥାଏ। ହଉ, ବହିସ୍ତରର ଝିଲ୍ଲିଟି ଛିଦ୍ରଯୁକ୍ତ। ବାହାରେ ଯୋଉ ଝିଲ୍ଲିଟା ଥାଏ ତାକୁ କ'ଣ ସେ ଥାଏ? ଛିଦ୍ର, ହେଲା, ଛିଦ୍ର ଛିଦ୍ର ଥାଏ ଓ ଚିକଣ ଥାଏ, ହେଲା, ଅନମନୀୟ। କ'ଣ ଥାଏ? ବାହାରେ ଯୋଉ ଝିଲ୍ଲିଟା ଥାଏ କ'ଣ ଥାଏ? ଛିଦ୍ରଯୁକ୍ତ ଥାଏ ଆଉ ଚିକଣ ଥାଏ, ପୁରା ଚିକଣ ଥାଏ। ମାନେ କ'ଣ? ପୁରା ମାନେ ହାତ ମାନେ କ'ଣ ସେଣ୍ଡି ଆଉ ଚିକଣ ଥିବ। ଆଉ କ'ଣ ଥିବ? ନମନୀୟ ଥିବ। ନମନୀୟ ମାନେ କ'ଣ ରେ କହିଲେ ମତେ? ନମନୀୟ ମାନେ କ'ଣ କିଏ କହିପାରିବ? ନମନୀୟ ମାନେ କ'ଣ? ନମନୀୟ ମାନେ କ'ଣ ନା ତାକୁ କ'ଣ ତମେ ଯଦି ଘିଞ୍ଚି ଦେବ ଟିକେ କ'ଣ ହବ? ଲମ୍ବି ଯିବ। 100% ନାଇଁ ଲମ୍ବ। ଆଉ କ'ଣ ମାଂସଟା ସେ କ'ଣ ତମେ ପିଟି ପିଟି ତାକୁ ଲମ୍ବେଇ ଦେବ କି? ଲମ୍ବେଇ ପାରିବନି, ହେଲା। କ'ଣ ଟିକେ ନମନୀୟ ଗୁଣ ଅଛି, ହେଲା, ତାର ନମନୀୟ ଟିକେ ଗୁଣ ଅଛି। ଆଉ ଭଙ୍ଗୁରତା ମାନେ କ'ଣ ଦେଖି ମତେ କହିଲ? ଥରଟେ ପିଟି ଦେଲେ ଭାଙ୍ଗି ଯାଉଥିବ, ହେଲା। ମାନେ ମନେକର ଗୋଟେ ଏକ୍ଜାମ୍ପଲ ନେଲି, ପେନ୍, ପେନସିଲ୍ ଯାହା ବି ନେଉଛ ନିଅ, ହେଲା। ସ୍ମାର୍ଟ ବୋର୍ଡ ବି ହଉ, ସ୍ମାର୍ଟ ବୋର୍ଡ ଥରଟେ ପିଟି ଦେଲେ ଭାଙ୍ଗି ଯିବନି? ତାର ନମନୀୟ ଗୁଣ ଅଛି ନାହିଁ? ତ ଲୁହା ସବୁ ଯାହା ନମନୀୟ ଗୁଣ ଅଛି ତମେ ପଢିଛ, ହେଲା। ହଉ, ତାପରେ ଆଉ ଦେଖ ନା ଅନ୍ତଃସ୍ତରୀୟ ଝିଲ୍ଲି, ଆଉ ଭିତରେ ଗୋଟେ ଝିଲ୍ଲି ଥାଏ। ମୁଁ କହିଲି ଦିଟା ଆବରଣ ଥାଏ, ଦିଟା ଝିଲ୍ଲି ଥାଏ, ବହିସ୍ତର ଆଉ ଗୋଟେ ଅନ୍ତଃସ୍ତର। ବହି ମାନେ କ'ଣ? ବାହାର, ଅନ୍ତ କହିଲେ ଭିତର, ହେଲା। ବହିସ୍ତର ଝିଲ୍ଲିଟି କୋଉ ଭଳି ଥାଏ? ଛିଦ୍ରଯୁକ୍ତ ଥାଏ, ଚିକଣ ଥାଏ, ନମନୀୟ ଥାଏ, ହେଲା। ଆଉ ଭିତରଟା ଦେଖ, ଭିତରଟା କୋଉ ଭଳି ଥାଏ ନା ଭିତର ଅନ୍ତଃସ୍ତର ଝିଲ୍ଲି ଭିତର ଗୋଟେ ଭାଙ୍ଗି ହୋଇ ଆଙ୍ଗୁଳି ଭଳି ଲମ୍ବିଥାଏ। ଭିତରଟା ଯୋଉ ଥାଏ ସେ କୋଉ ଭଳି ଥାଏ ନା ଭାଙ୍ଗି ହୋଇ ଏଇଭଳି ଆଙ୍ଗୁଳି ଭଳି ଥାଏ, ହେଲା। କୋଉ ଭଳି ଥାଏ? ଭଙ୍ଗା ଆଙ୍ଗୁଳି ଭଳି ସେ ଥାଏ, ହେଲା। ମନେ ରଖିଥିବ। ଦେଖେଇଦେଉଛି ଚିତ୍ର, ଆଉ ଦେଖେଇଦେଉଛି, ଭଲସେ ବୁଝ। ଦେଖାଅ, ଦେଖ ଦେଖ, ଏଟା ଅନ୍ତଃସ୍ତରୀୟ ଝିଲ୍ଲିଟା ଦେଖ, ଏଇଟା ଟିକେ ଆଙ୍ଗୁଳି ଭଳି ଟିକେ ଦେଖାଉନି? ଆଙ୍ଗୁଳିଟା ମନେ ଦେଖ, ଏଇ ଦେଖ, ଏମିତି ଟିକେ ଆଙ୍ଗୁଳି ଭଳି ଦେଖାଉନି? ବଙ୍କା ଟିକେ ଆଙ୍ଗୁଳିଟା ଏମିତି ନା, ହେଲା। ସେ କ'ଣ ଦେଖାଯାଉଛି? ଆଙ୍ଗୁଳି ଭଳି ଦେଖାଯାଏ, ଭଙ୍ଗା ଆଙ୍ଗୁଳି ଭଳି, ହେଲା। ଏଗୁଡ଼ିକୁ କ୍ରିଷ୍ଟା କୁହାଯାଏ। ସେଇ ଯୋଉ ଅନ୍ତଃସ୍ତରୀୟ ଝିଲ୍ଲି ଭିତରେ ଥିବା ଯୋଉ ଭଙ୍ଗା ଆଙ୍ଗୁଳି ବା ଯୋଉ ଷ୍ଟ୍ରକ୍ଚରଟା, ସେ ଯୋଉ ତିଆରିଟା, ଏଇଟାକୁ କ'ଣ କୁହାଯାଏ? କ୍ରିଷ୍ଟା କୁହାଯାଏ, ହେଲା। ମନେ ରଖ, ବାରମ୍ବାର ବାରମ୍ବାର କହୁଛି, ହେଲା। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? ପୁଣି ମାଇଟୋକଣ୍ଡ୍ରିଆ ଆସିଲା। ମାଇଟୋକଣ୍ଡ୍ରିଆ ଯୋଉ ମଝିରେ ଥିବ, କ'ଣ ତ ବଡିର କ'ଣ ମଝି ତ ବଡି ଗଲେ ତ କ'ଣ ଗୋଟେ ମନେକର ଗୋଟେ ବୃତ୍ତ ହେଲା, ବୃତ୍ତ ମଝିରେ କ'ଣ ଥାଏ? ମଝିରେ ଏଇନା ଗୋଟେ ବିନ୍ଦୁଟେ ଥାଏ, ଡଟଟେ ଥାଏ। ତମେ ବୃତ୍ତଟେ ତିଆରି କର। ମନେକର ଏଇଟା ଗୋଟେ କ'ଣ ଥିବ, ଗୋଟେ ସେପ୍ ଅଛି, ଏଇଟା ନେବା।
ଦେଖାଯିବ ନାହିଁ? ହଁ, ଦେଖାଯାଉଛି ନାଇଁ? ଦେଖାଯାଉଛି। ହଉ ଦେଖ, ମନେକର ଏଇ ଦେଖ, ବୃତ୍ତ ମଝିରେ ଯେମିତି ଏଇଠି ଗୋଟେ ଥାଏ, ମନେକର ବୃତ୍ତ ମଝିରେ ଗୋଟେ ଥାଏ, ଦେଖିଥିବ। ଏଇଠି ଭଳିଆ କୁହାଯାଏ ରେ, ଏଇଟା କ'ଣ କୁହାଯାଏ? ସାର୍ କହିବ କ'ଣ ଜୀବ ବିଜ୍ଞାନ ତ ମ୍ୟାଥ ପଢ଼େଇଛ ହେଲା। ଏଇଠି କ'ଣ କୁହାଯାଏ? ଏଟାକୁ ବ୍ୟାସାର୍ଦ୍ଧ କୁହାଯାଏ, ହେଲା। ଆଉ ଏଇ ଯୋଉ ଟୋଟାଲଟା କ'ଣ କୁହାଯାଏ? ଟୋଟାଲଟା କ'ଣ କୁହାଯାଏ? ବ୍ୟାସ କୁହାଯାଏ, ହେଲା। ହଉ, ମୁଁ କହିଦେଲି, ହେଲା। ମୁଁ ମ୍ୟାଥ ପଢ଼ୁନି ଦିଆ, ଭାବ ମ୍ୟାଥ ପଢ଼େଇ ଦେଉଛି ତ ଲିଭବନି ବୋ, ଆଉ କେମିତି କରିବା ଜଣା ପଡ଼ୁନି ବି। ହଉ ଛାଡ଼। ହଉ, ତାପରେ କ'ଣ ଥାଏ? ମାଇଟ ଏଇ ଯୋଉ ଭିତରେ ଥାଏ, ତାକୁ କ'ଣ କୁହାଯାଏ କହିଲି? ମ୍ୟାଟ୍ରିକ୍ସ କୁହାଯାଏ, ହେଲା। ମ୍ୟାଟ୍ରିକ୍ସ ବା ଆଧାର କୁହାଯାଏ, ହେଲା। ଆଉ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହୋଇଥାଏ। କ'ଣ ହେଇଥାଏ? ରାସାୟନିକ ପ୍ରକ୍ରିୟା ଦ୍ୱାରା ଏଇ ଯୋଉ କ୍ରିଷ୍ଟାରେ, ଏଇ ଯୋଉ କ୍ରିଷ୍ଟା ମାନେ କ'ଣ ବୋଲେ ବୁଝିପାରିଲ? କ୍ରିଷ୍ଟା ମାନେ କ'ଣ? ଏଇ କ୍ରିଷ୍ଟା ମାନେ କ'ଣ? ଯୋଉ ଭିତରେ ଯୋଉ ଆଙ୍ଗୁଳି ଭରି ଥାଏ, ଏଇଭଳି ଯୋଉ ଆଙ୍ଗୁଳି ଭରି ଥାଏ, ତାକୁ କ'ଣ କୁହାଯାଏ? କ୍ରିଷ୍ଟା କୁହାଯାଏ, ହେଲା। ସେ କ୍ରିଷ୍ଟାରେ କ'ଣ ଥାଏ ନା ସେ କ୍ରିଷ୍ଟା ଠାରେ ଶକ୍ତି ଉତ୍ପନ୍ନ ହୋଇଥାଏ। କ'ଣ ଉତ୍ପନ୍ନ ହୋଇଥାଏ? ଶକ୍ତି, ଶକ୍ତି, ହେଲା। କ'ଣ ଉତ୍ପନ୍ନ ନା ଶକ୍ତି ଉତ୍ପନ୍ନ ହୋଇଥାଏ। କୋଉଠି ନା ସେ କ୍ରିଷ୍ଟାରେ, ହେଲା। ଓ ଦେଖ, ମାଇଟୋକଣ୍ଡ୍ରିଆର ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକ ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୋଇଥାଏ। ମନେ ରଖ, ମେନ୍ ପଏଣ୍ଟ, ମେନ୍ ପଏଣ୍ଟ, ପୁରା ମୋଷ୍ଟଲି ମେନ୍ ପଏଣ୍ଟ, ହେଲା। ପୁରା ଦରକାର ଇଏ, ହେଲା। ରାସାୟନିକ ପ୍ରକ୍ରିୟା ଦ୍ୱାରା, କୋଉ ପ୍ରକ୍ରିୟା ଦ୍ୱାରା? ରାସାୟନିକ ପ୍ରକ୍ରିୟା ଦ୍ୱାରା ଯୋଉ ସବୁ କ୍ରିଷ୍ଟା, ଯୋଉ ଆଙ୍ଗୁଳି ଭଳି ଯୋଉ ବଙ୍କା ହେଇଥାଏ, ସେଠି ଶକ୍ତି ଉତ୍ପନ୍ନ ହୋଇଥାଏ। ଆଉ ମାଇଟୋକଣ୍ଡ୍ରିଆ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକ ଜାରଣ ଘଟେ। ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା, କାହା ଦ୍ୱାରା? ଅମ୍ଳଜାନ ଦ୍ୱାରା, ଅକ୍ସିଜେନ ଦ୍ୱାରା କ'ଣ ହେଇଥାଏ ନା ଖାଦ୍ୟ ପଦାର୍ଥ ଯୋଉ ଥାଏ, କ'ଣ ହେଇଥାଏ ସେ ନା ଜାରଣ କରିଥାଏ, ଭାଙ୍ଗିଥାଏ ବା ଭାଙ୍ଗିଥାଏ, ହେଲା। ମନେକର ମୁଁ ଆଉ ଥରେ ବୁଝିଦଉଛି, ହେଲା। ନା କ'ଣ ନା ମାଇଟୋକଣ୍ଡ୍ରିଆରେ ଥିବା ଯୋଉ ଖାଦ୍ୟ ପଦାର୍ଥ ଗୁଡ଼ିକ କାହା ଦ୍ୱାରା ଭାଙ୍ଗିଥାଏ ରେ ପିଲାମାନେ? ଅମ୍ଳଜାନ ଗ୍ୟାସ ଦ୍ୱାରା, ହେଲା, ଅକ୍ସିଜେନ ଦ୍ୱାରା। ମାଇଟୋକଣ୍ଡ୍ରିଆରେ ଥିବା ଖାଦ୍ୟ ପଦାର୍ଥ ଯାହା ବି ଅଛି, ସେ କ'ଣ ହେଇଥାଏ? ଜାରଣ ଘଟିଥାଏ, ହେଲା। କାହା ଦ୍ୱାରା ଘଟିଥାଏ ଜାରଣ? କାହା ଦ୍ୱାରା ଜାରଣ ଘଟିଥାଏ? ନା ସେ ଅକ୍ସିଜେନ ଦ୍ୱାରା ଘଟିଥାଏ। କାହା ଭିତରେ ଘଟିଥାଏ? ମାଇଟୋକଣ୍ଡ୍ରିଆ ଭିତରେ ଘଟିଥାଏ, ହେଲା। ହଉ, ଆଉ ଥରେ ଭଲସେ ବୁଝେଇଦେଲି। ହଉ, ତାପରେ କ'ଣ ସେ ଯୋଉ ଜାରଣ ଘଟି ତାହା କ'ଣ ତିଆରି ହୋଇଥାଏ? ଏଇଟା ମେନ୍ ପଏଣ୍ଟ, ହେଲା। ଯାହା କହିଲି ଏତିକି ମନେ ରଖ, ଏଇଟା ହଉଛି ମେନ୍ ପଏଣ୍ଟ। ତା କ'ଣ କୁହାଯାଏ ନା ଏଟିପି କୁହାଯାଏ, ହେଲା। ଏଟିପି ର ଫୁଲ ଫର୍ମ କ'ଣ ମୁଁ ଲେଖିଦେବି, ଆଡେନୋସାଇନ୍ ଟ୍ରାଇଫସଫେଟ୍। ଏଟିପି ର ଫୁଲ ଫର୍ମ କ'ଣ? ଆଡେନୋସାଇନ୍ ଟ୍ରାଇଫସଫେଟ୍, ହେଲା। ହଉ ଦେଖ, ତାପରେ ବା ଜୈବିକ ଶକ୍ତି ସେ ଲେଖିଦେଇଛି, ହେଲା, ଲେଖାକୁ ପଡିବନି। ଆଡେନୋସାଇନ୍ ଟ୍ରାଇଫସଫେଟ୍, ହେଲା। ଆଉ ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ, ତାକୁ ଆଉ କ'ଣ କୁହାଯାଏ? ଏଟିପି କୁ ଆଉ କ'ଣ କୁହାଯାଏ ଇଂଲିଶ ଓଡ଼ିଆରେ? ଜୈବିକ ଶକ୍ତି। ତମେ ଜୈବିକ ଶକ୍ତି କହିପାରିବ, ଏଟିପି ମଧ୍ୟ କହିପାରିବ, ହେଲା। ହଉ, ଏଟିପି କୁ ଆଉ ଗୋଟେ କ'ଣ କୁହାଯାଏ ମେନ୍, ହେଲା, ଇଏ ବି ଅଛି ପ୍ଲସ୍ ଟୁରେ। ଏଟିପି କୁ ଆଉ କ'ଣ କୁହାଯାଏ? ଏଟିପି କୁ କୋଷର ଶକ୍ତି ମୁଦ୍ରା କୁହାଯାଏ। କୋଷର ଶକ୍ତି ମୁଦ୍ରା କିଏ? ଏଟିପି ବା ଜୈବିକ ଶକ୍ତି ବା ଆଡେନୋସାଇନ୍ ଟ୍ରାଇଫସଫେଟ୍, ହେଲା। ଏଟିପି ହଉଛି କ'ଣ? କୋଷର ଗୋଟେ ଶକ୍ତି ମୁଦ୍ରା। ଏଟିପି ନହେଲେ ଶକ୍ତି ମୁଦ୍ରା, ହେଲା। ତମେ ଯେମିତି ଚଳିବା ପାଇଁ ତମ ପାଇଁ ପଇସା ଦରକାର, ଟଙ୍କା, ସେଇଭଳି ତାର ଗୋଟେ ଶକ୍ତି ମୁଦ୍ରା କିଏ ନା ଏଟିପି ର। ଏଟିପି ହଉଛି କୋଷର ଗୋଟେ ଶକ୍ତି। କୋଷ ପାଇଁ ସେଥିପାଇଁ କ'ଣ ଦରକାର? ଏଟିପି ମଧ୍ୟ ଦରକାର, ଶକ୍ତି, ହେଲା, ଶକ୍ତି ମୁଦ୍ରା। ଆଉ ଇଂଲିଶ ତାକୁ କ'ଣ କୁହାଯାଏ? Energy currency. ତ ସେଲ୍ର ଏନର୍ଜି କରେନ୍ସି କିଏ ନା ହଉଛି ଏଟିପି। ସେଲ୍ର ଏନର୍ଜି କରେନ୍ସି କିଏ ନା ଏଟିପି, ବା ସେଲ୍ର ବା କୋଷର ଶକ୍ତି ମୁଦ୍ରା କିଏ ନା ଏଟିପି ବା ଆଡେନୋସାଇନ୍ ଟ୍ରାଇଫସଫେଟ୍ ବା ଜୈବିକ ଶକ୍ତି, ହେଲା। ହଉ ଦେଖ, ଆର ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି। ଆଉ ଜଣେ ଫେର ଆସିଲା, ଇଏ ଗୋଟେ ମେନ୍ ପଏଣ୍ଟ। ମୁଁ ଯାହା ଯାହା କହୁଛି ମେନ୍ ପଏଣ୍ଟ ସବୁ ବସୁଛ, ହେଲା, ପଛେ ଆଉ ମତେ କହିବନି ପିଲେ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର କୁହାଯାଏ। ମାଇଟୋକଣ୍ଡ୍ରିଆକୁ କ'ଣ କୁହାଯାଏ? କୋଷର ଶକ୍ତି କେନ୍ଦ୍ର କୁହାଯାଏ, ହେଲା। ମନେ ରଖ ନା, କାହାକୁ ଶକ୍ତି ମୁଦ୍ରା କୁହାଯାଏ? ଏଟିପି କୁ କୋଷର ଶକ୍ତି ମୁଦ୍ରା ଆଉ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର, ହେଲା। ହଉ, ତାପରେ ଆଉ କ'ଣ ଅଛି ଦେଖ। ଆଉ ଶକ୍ତି କେନ୍ଦ୍ରକୁ କ'ଣ କୁହାଯାଏ? Power house of the cell, ହେଲା। ପାୱାର ତମକୁ ପଚାରବ, who is the power house of the cell? କିଏ ରେ? ମାଇଟୋକଣ୍ଡ୍ରିଆ, ହେଲା। ମନେ ରଖିବ, who is the power house of the cell ନା ମାଇଟୋକଣ୍ଡ୍ରିଆ, ହେଲା। ମାଇଟୋକଣ୍ଡ୍ରିଆ ନିଜସ୍ୱ ଡିଏନଏ ଅଣୁ ରାଇବୋଜୋମ ଥାଏ। ମାଇଟୋକଣ୍ଡ୍ରିଆର କ'ଣ ତା ନିଜେ ସେ ଗୋଟେ ଡିଏନଏ ରଖିଥାଏ। ତମ ଦେହରେ ତମ ବାପା ମା ଡିଏନଏ ଆଣିଥାଏ, କିନ୍ତୁ ସେ ତାର କ'ଣ କରିଥାଏ? ତା ନିଜେ ନିଜେ ଡିଏନଏ ତିଆରି କରିଥାଏ। କିନ୍ତୁ ତମମାନଙ୍କର କ'ଣ, ତମ ବାପା ମା ପାଖରେ ଯୋଉ ଡିଏନଏ ଥାଏ ପ୍ରେଜେଣ୍ଟ, ସେଟା ତମ ଏଠି କ'ଣ ଟ୍ରାନ୍ସପୋର୍ଟ ହେଇଥାଏ, ହେଲା। କିନ୍ତୁ ତାଙ୍କ ପାଖରେ କ'ଣ, ସେମାନେ ନିଜସ୍ୱ ତାଙ୍କର ଗୋଟେ ଡିଏନଏ ଅଛି, ହେଲା। ତାଙ୍କ ପାଖରେ ନିଜସ୍ୱ, ସେ ନିଜେ ଏକଲା ଗୋଟେ ଡିଏନଏ ତିଆରି କରିଥାନ୍ତି, ହେଲା, ଭାବ। ଆଉ ଅଣୁ ଓ ରାଇବୋଜୋମ ରହିଥାଏ। ରାଇବୋଜୋମ ମଧ୍ୟ ଥାଏ। ରାଇବୋଜୋମ କ'ଣ ପାଇଁ ଥାଏ ମୁଁ କହିଦେଇଛି, ପ୍ରୋଟିନ୍ ସିନ୍ଥେସିସ୍ କରେ, ପୁଷ୍ଟିସାର ତିଆରି କରେ। ପୁଷ୍ଟିସାର କହିଲେ ପ୍ରୋଟିନ୍, ପୁଷ୍ଟିସାର କହିଲେ ପ୍ରୋଟିନ୍, ହେଲା। ପ୍ରୋଟିନ୍ ସିନ୍ଥେସିସ୍ କରିଥାଏ। କିଏ କରିଥାଏ ନା ମାଇଟୋ କିଏ? ରାଇବୋଜୋମ କରିଥାଏ, ହେଲା। ବୁଝିପାରୁଛ? ଏଣୁ ମାଇଟୋକଣ୍ଡ୍ରିଆ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ମନେ ରଖିଦିଅ। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା, ମୁଁ ଆଉଥରେ ଫାଷ୍ଟ ବୁଝି ଦଉଛି। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିଲେ କ'ଣ ବୁଝ, ହେଲା। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କହିଲେ କ'ଣ? ଅଧା କାମ ବୁଝୁଥିବ। ମାନେ ଗୋଟିଏ ଯୋଉ ଆମର କ'ଣ ଅଛି, କୋଷଟାକୁ ଅଧା କାମ ଯୋଉ ବୁଝୁଛି କିଏ ନା ମାଇଟୋକଣ୍ଡ୍ରିଆ ହେଉଛି କ'ଣ ଗୋଟେ ଅର୍ଦ୍ଧ ସ୍ୱୟଂଚାଳିତ। କୋଷରେ ଅଧା କାମ କିଏ ବୁଝୁଛି ନା ଏଇ ମାଇଟୋକଣ୍ଡ୍ରିଆ ବୁଝୁଛି। କାରଣ ମାଇଟୋକଣ୍ଡ୍ରିଆ ଭିତରେ ସବୁ ଅଛି, ରାଇବୋଜୋମ ଅଛି। ରାଇବୋଜୋମ କ'ଣ କରେ? ପ୍ରୋଟିନ୍ ସିନ୍ଥେସିସ୍ କରେ, ହେଲା। ଆଉ କ'ଣ କରେ ସେ? କ'ଣ କହୁଛି? ଡିଏନଏ ଅଛି ନିଜସ୍ୱ, ସେ ଗୋଟେ ଡିଏନଏ ତିଆରି କରିଛି, ହେଲା। ସେ ଗୋଟେ ଡିଏନଏ ତିଆରି କରିପାରେ ଆଉ ଅଣୁ ମଧ୍ୟ ତିଆରି କରିପାରୁଛି। ଭାବ, ସେଥିପାଇଁ ତାକୁ କ'ଣ କୁହାଯାଏ ପିଲାମାନେ? ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ହେଲା। ମନେ ରଖ, ଇଏ ହେଉଛି ମେନ୍ ପଏଣ୍ଟ ଗୋଟେ ହେଲା ନା। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହାକୁ କୁହାଯାଏ ନା ଏଇ ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଆଉ power house of the cell କାହାକୁ କୁହାଯାଏ ନା ସେଇ ମାଇଟୋକଣ୍ଡ୍ରିଆକୁ କୁହାଯାଏ। ଆଉ ଏଟିପି କ'ଣ କୁହାଯାଏ? ଶକ୍ତି ମୁଦ୍ରା କୁହାଯାଏ, ବା ଆଡେନୋସାଇନ୍ ଟ୍ରାଇଫସଫେଟକୁ ଶକ୍ତି ମୁଦ୍ରା କୁହାଯାଏ, ବା ଜୈବିକ ଶକ୍ତିକୁ ଶକ୍ତି ମୁଦ୍ରା କୁହାଯାଏ ହେଲା। ହଉ ପିଲାମାନେ, ମୁଁ ଭିଡ଼ିଓଟି ଏଠି ଏଣ୍ଡ କରୁଛି ହେଲା। ନେକ୍ସଟ ପାର୍ଟ ତମ କ'ଣ ପୁରା ଚାପ୍ଟର the end ହବ ବା ସରିଯିବ। ହଉ ହେଲା, thanks for watching.